ଆସିବା ସାର୍ କ୍ଲାସ୍ ଉପରକୁ। ଆଜି ହେଉଛି ଆମର କ'ଣ ନା ସାର୍ କ୍ଲାସ୍ ନମ୍ବର 5 ହେଇଛି। ଆଜି ହେଉଛି କ୍ଲାସ୍ ନମ୍ବର 5। ଆମେ ୟାର ପୂର୍ବରୁ ଫୋର୍ଟା କ୍ଲାସ୍ ସାରି ସାରିଲେଣି। ଇଏ ହେଉଛି କ୍ଲାସ୍ ନମ୍ବର 5 ହେଇଛି। ଆଚ୍ଛା, ହଁ, କ୍ଲାସ୍ ନମ୍ବର ଆଜି 5। ତେବେ ଆଜି କ୍ଲାସ୍ ନମ୍ବର 5ରେ ଆମେ ସାର୍ ଆସିକି ପହଞ୍ଚି ଗଲେଣି କେଉଁଠି ନା ୟା ପୂର୍ବରୁ ଆମେ 80 ଖଣ୍ଡ କ୍ୱେଶ୍ଚନ୍ ସାରି ସାରିଛନ୍ତି ହେଇଛି। 80 ଖଣ୍ଡ କ୍ୱେଶ୍ଚନ୍ ସାରି ସାରିଛନ୍ତି। ସାରି ସାରିଲା ପରେ ଆଜି ହେଉଛି ସାର୍ 81 ପାଖରୁ ଆମେ ଆରମ୍ଭ କରିଦେବା। ଆଚ୍ଛା, ଠିକ୍ ଅଛି। ତ 81 ପାଖକୁ ଯିବା। ଏବେ ଚାଲ, ଆଜି ହେଉଛି କ୍ଲାସ୍ 5 ବା ଡେ 5 ହେଇଛି। ଏବାର ଆସିଲେ ଇଏ ହେଉଛି ତମ ସ୍କ୍ରିନ୍ ଉପରେ ଆଜି ଡେ 5ର ଇଏ ହେଉଛି ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍। କ'ଣ କହିକି ରଖିଲା ମୋତେ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ନା କହିକି ରଖୁଛି ଯେ man took a loan of ₹1200 and paid 432 as a simple interest। ତା ମାନେ 432 ଟଙ୍କା କ'ଣ ସେ ଦେଇ ରଖିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇ ରଖିଛି। ହଉ, ଠିକ୍ ଅଛି। ତାହେଲେ ଯଦି ସାର୍ ଏଇ କଥା, ତାହେଲେ ଇଏ ଯେଉଁ ଆମାଉଣ୍ଟ ମୋତେ କହିକି ରଖିଛି, ଇଏ କିଏ ନା ଇଏ ତମ ପାଇଁ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଠିକ୍ ଅଛି। ଆଉ ଇଏ କ'ଣ କହି ରଖିଲା ନା ସାର୍ ଇଏ ତ ଦେଇକି ରଖିଛି ସିମ୍ପଲ୍ ଇଣ୍ଟରେଷ୍ଟ ବୋଲିକି। ଆଉ ହେଇଛି। ତେବେ ଇଏ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଆଚ୍ଛା, ଇଏ 3 ବର୍ଷ ତାହେଲେ ଟାଇମ୍ ଦେଇକି ରଖିଛି। ହଁ, ଟାଇମ୍ ଦେଇକି ରଖିଛି। ତାହେଲେ ମୋତେ ପଚାରିଛି କ'ଣ ନା what is the rate of interest? ମୋତେ ତାହେଲେ ଆର୍ ପଚାରିକି ରଖିଛି ହେଇଛି। ତେବେ ଆର୍ ଯେତେବେଳେ ପଚାରିକି ରଖିଛି, ତାହେଲେ ଆର୍ ପାଇଁ ଆମର ଫର୍ମୁଲା ଖଣ୍ଡିକ କ'ଣ ମୁଣ୍ଡ ଭିତରେ ଅଛି ଟି? ନା ସାର୍, ଆର୍ ପାଇଁ ଆମର ଫର୍ମୁଲା ହେଉଛି, ଆର୍ ପାଇଁ ଆମର ଫର୍ମୁଲା, ଆର୍ ପାଇଁ ଫର୍ମୁଲା ହେଉଛି କ'ଣ ନା ସାର୍ ଆମେ ଜାଣିକି ରଖିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ ନୁହେଁ କି? ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି କ'ଣ ନା ସାର୍ PTR by 100। ଆଉ କେହି କେହି ଏକୁ PRT by 100 ଲେଖନ୍ତି। ଯାହା ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତେବେ ଆମେ କ'ଣ କରିବା ନା ଆର୍ ପାଇଁ ଆମର ସ୍ୱତନ୍ତ୍ର ଭାବରେ ଫର୍ମୁଲା କ'ଣ ନା ଆର୍ ପାଇଁ ଫର୍ମୁଲା ହେଉଛି ଏତକ ଯେ ଆମକୁ କ'ଣ କରିବାକୁ ଅଛି ନା ଏଇ ଆର୍କୁ ଏଇଠି ରଖିଦେଇକି ଆଉ ସବୁକୁ ଉଠେଇ ନେଇକି ପଳେଇବା ସେପଟକୁ। ଆଚ୍ଛା, ଯାହା ତକ ସବୁ ଉଠେଇ ନେଇ ପଳେଇବା, ସେଠୁ ମୋର କ'ଣ ହେଇଯିବ ନା ସାର୍ ତମର ଇଏ ହେଇଯିବ ସିମ୍ପଲ୍ ଇଣ୍ଟରେଷ୍ଟରେ ମଲ୍ଟିପ୍ଲାଏ ହେଇଯିବ 100, ଡିଭାଇଡ୍ ହେଇଯିବ କିଏ ନା ସାର୍ ଆର୍ ଆଉ ଟି ମୋର ଡିଭାଇଡ୍ ହେଇଯିବ ହେଇଛି। ଇଏ ସବୁଟା ହେଇଗଲେ ଇଏ ତମର ବାହାରି ପଡ଼ିବ। ଇଏ ହେଉଛି କ'ଣ ନା ସାର୍ ଆର୍ ର ଫର୍ମୁଲା ହେଲା। ହଁ, ଇଏ ହେଉଛି ଆର୍ ର ଫର୍ମୁଲା। କିନ୍ତୁ କଥା ହେଉଛି କ'ଣ ନା ଯେତେବେଳେ ମୁଁ ଲେଖିବାକୁ ବସିବି ତମମାନଙ୍କ ପାଇଁ ଆର୍ ର ଫର୍ମୁଲା ମୁଁ ଏଇଭଳି ଭାବରେ ଲେଖି ରଖିବି। କ'ଣ ସାର୍ ଆର୍ ର ଫର୍ମୁଲା ଲେଖି ରଖିବି ନା ଯେତେବେଳେ ଆମେ ଦେଖି ରଖିବା। ଆଚ୍ଛା, ଏଠି ଆର୍ ଲେଖିଦେଇଛି, ଏଇଟା ହେଉଛି ପି ଆଉ ଟି। ଆଚ୍ଛା, ଠିକ୍ ଅଛି। ଯେତେବେଳେ ମୁଁ ଆର୍ ର ଫର୍ମୁଲା ଲେଖିବାକୁ ବସିବି, ସେତେବେଳେ ମୁଁ କ'ଣ କରି ରଖିବି ନା ସାର୍ କ'ଣ ନା ଆର୍ ର ଫର୍ମୁଲା ଲେଖିଲା ବେଳେ ମୁଁ ଏଇଆ ଲେଖି ରଖିବି। କ'ଣ ନା ଇଏ simple interest upon P multiply with 100 upon T। ଦେଖୁନା, ଏଇ କଥା ଏଠି ଲେଖା ହେଇଛି ନାହିଁ କି? Simple interest upon T multiply 100 upon T, ଏ କଥା ଲେଖା ହେଇକି ଅଛି। ହଁ, ବେଳେ ବେଳେ କ'ଣ ହବ ନା ସାର୍ ମୁଁ ଏକୁ ଲେଖି ରଖିବି କେତେବେଳେ ଆଉ କେତେବେଳେ ଏକୁ ଲେଖି ରଖିବି। ଯାହା ବି ଲେଖି ରଖିବୁ, ସେତେବେଳେ ତମ ମୁଣ୍ଡ ଭିତରେ ଆଉ ଯେମିତି କନଫ୍ୟୁଜନ କ୍ରିଏଟ୍ ନ ହୁଏ ହେଇଛି। ହଁ, ଏବାର ଆସ ଆମେ ଯିବା କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ ଉପରକୁ ଯିବା ସାର୍। ଇଏ ହେଲା ଆମର କ୍ୱେଶ୍ଚନ ତମ ସାମ୍ନାରେ ଥୁଆ ହେଇକି ଅଛି, ଯୋଉଥିରେ ଆମକୁ ପଚାରି ରଖିଛି ଆର୍। ଆର୍ ପାଇଁ ଆମର କ'ଣ କ'ଣ ଆବଶ୍ୟକତା ଅଛି ନା ସାର୍ ଆର୍ ପାଇଁ ତମକୁ ଦରକାର ହେଉଛି ସିମ୍ପଲ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଟାଇମ୍। ଆଉ ଦେଖ, ତିନି ଜଣ ଯାକେ ଅଛନ୍ତି ନା? ହଁ ସାର୍, ଆମ ପାଖରେ ତିନି ଜଣ ଯାକେ ଆଭେଲେବୁଲ ଅଛନ୍ତି। ଅଛନ୍ତି ଆଭେଲେବୁଲ ତିନି ଜଣ ଯାକେ? ହଁ, ତିନି ଜଣ ଯାକେ ଆଭେଲେବୁଲ ଅଛନ୍ତି। ତାହେଲେ ବସେଇ ଦିଅ ଆର୍ ର ଫର୍ମୁଲା। ଆର୍ ର ଫର୍ମୁଲା ସାର୍ କ'ଣ ବସେଇବାକୁ ଅଛି ନା ସାର୍ ଆର୍ ର ଫର୍ମୁଲା ତମେ ଅବିକା କହିକି ଆସିଲ ସିମ୍ପଲ ଇଣ୍ଟରେଷ୍ଟ। କ'ଣ ସାର୍ କହିକି ରଖିଲ ନା କହିକି ରଖିଲ ହେଉଛି simple interest upon P multiply with 100 upon T। ଏଇଆ ହେଉଛି ଆମର ଆର୍ ର ଫର୍ମୁଲା ନୁହେଁ କି? ହଁ, ତାହେଲେ ଯଦି ଇଏ ହେଉଛି ମୋର ଆର୍ ର ଫର୍ମୁଲା, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ମୋର କେତେ ହେଲା ନା ସାର୍ ତମର ହେଉଛି 432 ଟଙ୍କା। ଇଏ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ତମର 1200 ଟଙ୍କା, ମଲ୍ଟିପ୍ଲାଏ ୱିଥ୍ 100କୁ 100 ଥାଉ। ଆଉ ଇଏ ଟାଇମ୍ ଖଣ୍ଡିକ ହେଉଛି ତମର 3 ବର୍ଷ। କେତେ ସାର୍ ଟାଇମ୍ ଖଣ୍ଡିକ? 3 ବର୍ଷ। ତାହେଲେ ତମେ ଗୋଟେ କାମ କରି ରଖ, ୟାର ଦିଟାକୁ ୟାର ଦିଟା ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାରେ ଚାଲ କାହା ପାଖକୁ ନା ୟା ପାଖକୁ। ୟା ପାଖକୁ ଯେତେବେଳେ ଆସି ପହଞ୍ଚିବ, ସେଠୁ ଇଏ ତମର ହେଇଯିବ କେତେ ନା ସାର୍ ଏକୁ 12ରେ କାଟିବା ପୂର୍ବରୁ ଗୋଟେ କାମ କରି ରଖ। କ'ଣ ନା ସାର୍ ଆଗ ଏକୁ 3ରେ କାଟିଦିଅ। 3ରେ କାଟିଦେବା କ୍ଷଣିକି ଇଏ ହବ କେତେ ନା 3 କେ 3, 1 13, 3 ଚଉ 12, 1 12, 3 ଚଉ 12, ଅର୍ଥାତ 144। ତେବେ 12କୁ ଯେତେବେଳେ 12 144 ସାଙ୍ଗରେ ହଟେଇବାକୁ ବସ, ସେଠୁ ତମର ବାହାରିବ 12% ହେଉଛି ଉତ୍ତର। କ'ଣ ସାର୍ ହବ? 12% ଉତ୍ତର, ଅର୍ଥାତ ଅପସନ୍ ନମ୍ବର ବି ହେଉଛି ତମର କରେକ୍ଟ ଆନ୍ସର ହେଇଛି। ଆଚ୍ଛା, ତେବେ ଇଏ ହେଲା କ'ଣ ନା ସାର୍ ଇଏ ହେଉଛି ତମର କ୍ୱେଶ୍ଚନ ନମ୍ବର 81। ତେବେ ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 82 ପାଖକୁ ଯିବା। ସିଏ କ'ଣ କହୁଛି ଆମକୁ ଟିକେ ଦେଖିବା। ଇଏ ହେଉଛି ତମର କ୍ୱେଶ୍ଚନ ନମ୍ବର 82। ଇଏ ମୋତେ କ'ଣ ବତେଇ ରଖିଲା ନା ସାର୍ ଇଏ ତମକୁ ବତଉଛି ଏଇଆ ଯେ କ'ଣ ନା the simple interest on a sum for 6 year is 3/5 of the sum। ଆଚ୍ଛା, କ'ଣ କହିକି ରଖିଲା କହିଲା, ଇଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ହଉଛି, ଇଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ହଉଛି, ଇଏ ସିମ୍ପଲ ଇଣ୍ଟରେଷ୍ଟ ହଉଛି କେତେ ନା ସାର୍, ପୁଣି କହିକି ରଖିଲା, ଏଇ ସିମ୍ପଲ ଇଣ୍ଟରେଷ୍ଟ ହଉଛି 6 ବର୍ଷରେ। କେତେ ସାର୍? 6 ବର୍ଷରେ। 6 ବର୍ଷରେ ହଉଛି 3/5 ଅଫ୍ the sum. କ'ଣ ସାର୍ କହିକି ରଖିଲା ନା 3/5 ଅଫ୍ the sum. ତାହେଲେ ତ rate of interest per annum is କେତେ, ତାଙ୍କୁ ଟିକେ ବତେଇକି ରଖ। ଏ କଥା କହି ରଖିନି। ହଁ, ତାହେଲେ ମତେ କ'ଣ କହି ରଖିଲା? କହିଲା, ତମକୁ ଏଇ କଥା କହିକି ରଖୁଛି ଯେ ସିଏ ତମକୁ କ'ଣ କହୁଛି ନା ସାର୍, ଆମକୁ ଏଇ କଥା କହିକି ରଖୁଛି, କହୁଛି ଇଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ, ଇଏ ସିମ୍ପଲ ଇଣ୍ଟରେଷ୍ଟ ହଉଛି କେତେ ନା ସାର୍, ଇଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ କଥା କହିକି ରଖୁଛି, ସେ ସିମ୍ପଲ ଇଣ୍ଟରେଷ୍ଟ ହଉଛି କେତେ ନା ସାର୍, କହିକି ରଖିଲା ହଉଛି 3/5। ଆଚ୍ଛା, 3/5 କାହାର ନା 3/5 ଅଫ୍ the ସମ୍। ତାମାନେ 3/5 ହଉଛି ସମର, ନୁହେଁ କି? ଆଚ୍ଛା, ସମର ମାନେ ଏଠି କ'ଣ ନା ସାର୍, ସମର ମାନେ ହଉଛି ପ୍ରିନ୍ସିପାଲ ଆମାଉଣ୍ଟ। ତାହେଲେ ଆମେ କ'ଣ କରି ରଖିବା ନା ସାର୍, ତମେ ଏଇ ସମକୁ ହଟେଇ ଦିଅ, ହଟେଇ ଦେଇକି ବସେଇ ଦିଅ ପ୍ରିନ୍ସିପାଲ ଆମାଉଣ୍ଟ। ଲେଖିଦେଲେ ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ଆମକୁ କ'ଣ ଦେଇଛି କି ଏଠି? ନା ଦେଇନି। ଯଦି ସାର୍ ନ ଦେଇଛି, ତାହେଲେ ଆମେ କ'ଣ କରିପାରିବା ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ 100 ବୋଲିକି କାଉଣ୍ଟ କରିଦେବା। ଆଚ୍ଛା, ଯଦି ସାର୍ 100 ବୋଲି କାଉଣ୍ଟ କରିଦେଲେ, ତାହେଲେ ତମେ ଏଠି ପି ହଟେଇ ଦେଇକି କ'ଣ ବସେଇଦେବ ନା ସାର୍, ପି ହଟେଇ ଦେଇକି 100 ବସେଇଦେବି। ହେଇଛି? ଯାହା ତକ 100 ବସେଇଦେଲି, ସେଠୁ ମୋର ହବ କେତେ ନା ସାର୍, 60 ହବ। କେମିତି ନା ସାର୍, ଇଏ 5କୁ ଡିଭାଇଡ୍ କରିଦିଅନି, ଇଏ ହେଲା ନା 20, 20 ତିରି 60, ଅର୍ଥାତ ମୋର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 60, ନୁହେଁ କି? ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 60। ତେବେ ତମେମାନେ ଯଦି ମୋର ପଛରୁ କ୍ଲାସ୍ ଦେଖି ରଖିଥିବ, ମୁଁ ତମକୁ ସବୁବେଳେ କ'ଣ କହି ରଖେ ନା ସାର୍, ସବୁବେଳେ ଆମକୁ ଏଇ କଥା କହି ରଖ, ଇଏ ସିମ୍ପଲ ଇଣ୍ଟରେଷ୍ଟ 60 ଆଉ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି କ'ଣ ସାର୍? ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ମୋର ଟି ଇଣ୍ଟୁ ଆର୍। କ'ଣ ସାର୍ ମୋର? ଟି ଇଣ୍ଟୁ ଆର୍। ତାମାନେ ଇଏ ଯଦି ମୋର 60 ହୁଏ, ତାହେଲେ ଇଏ ଟି ଖଣ୍ଡିକ ମୋତେ ଦେଇକି ରଖିଛି 6 ବର୍ଷ, ତାହେଲେ ଆର୍ ଖଣ୍ଡିକ କେତେ ହବ ନା ସାର୍, ଆର୍ ଖଣ୍ଡିକ ମୋର ହବ ଏଠି 10%। ବାସ୍, ଇଏ ହେଉଛି ତମର ଆନ୍ସର। ଇଏ ହେଉଛି ସାର୍ ଆମର ଆନ୍ସର। ହେଇଛି? ହଁ, ଇଏ ହେଲା କଥା। ଏବାର ଇଏ କେତେ ନମ୍ବର ନା ସାର୍, ଇଏ ହେଉଛି କ୍ୱେଶ୍ଚନ ନମ୍ବର 82ର କଥା। ଏବାର ଚାଲ ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 83 ପାଖକୁ ଯିବା। ଇଏ ଆସିଗଲେ ଆମେ କ୍ୱେଶ୍ଚନ ନମ୍ବର 83। କ୍ୱେଶ୍ଚନ ନମ୍ବର 83 ମୋତେ କ'ଣ ବତାଉଛି, ତାକୁ ଟିକେ ଶୁଣିବା। ଆଚ୍ଛା, କ୍ୱେଶ୍ଚନ ନମ୍ବର 83 ଇଏ ହେଉଛି ସିଜିଏଲ୍ କ୍ୱେଶ୍ଚନ। ହଉ, ତେବେ କଥା ଦେଖ, କହିକି ରଖିଲା, the simple interest on a sum for 8 years is 3/5 of the sum. କେତେ ନା sir, 3/5 of the sum. ତାହେଲେ the rate of interest per annum is କେତେ? Rate of interest per annum is କେତେ, ଏଇ କଥା ମୋତେ ପଚାରି ରଖିଛି। ହଉ, ଠିକ ଅଛି। ତେବେ ଆମକୁ ଏଠି ବତେଇଲା କ'ଣ ନା ସାର୍, ତମକୁ ଏଠି ପୁଣି କହିକି ରଖିଛି କ'ଣ ନା କହିକି ରଖୁଛି ଏଇଆ ଯେ କ'ଣ ନା କହିକି ରଖିଲା ତ ସିମ୍ପଲ ଇଣ୍ଟରେଷ୍ଟ, ପୁଣି ସେମ୍ କେସ୍, କ୍ୱେଶ୍ଚନ ସେମ୍। ତାହେଲେ ସାର୍, ଯଦି ସାର୍ ଆମେ କ'ଣ କରି ରଖିବା ନା ସାର୍, ମୋର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ଅଛି। ହଁ ସାର୍, ବାହାର କରିବାକୁ ଅଛି। ତ ସିମ୍ପଲ ଇଣ୍ଟରେଷ୍ଟ କ'ଣ କେତେ କହିକି ରଖିଛି ନା ସାର୍, କହିକି ରଖିଛି 3/5। ଆଚ୍ଛା, ଇଏ 3/5 କାହାର ନା ସାର୍, 3/5 ହେଉଛି 100ର। 100 କୋଉଠୁ ଆଣିଲେ ନା ସାର୍, 3/5 ଅଫ୍ the ସମ୍ ଦେଇକି ରଖିଛି, ଦେଇକି ରଖିଛି ସମ୍। ତେବେ ସମଟାକୁ ଆମେ କ'ଣ ନା ସମଟା ହେଉଛି ସାର୍ ଆମ ପାଇଁ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ତେବେ ପ୍ରିନ୍ସିପାଲ ଆମାଉଣ୍ଟ ଜାଗାରେ ଆମେ କ'ଣ ବସେଇଦେଲେ ନା ସାର୍, 100 ବସେଇକି ରଖିଦେଲେ। ଆଚ୍ଛା, ଠିକ ଅଛି। ତାହେଲେ ଇଏ ମୋର କେତେ ହବ ନା ସାର୍, ଇଏ ବି ତମର ହେଇକି ରଖିବ କେତେ ନା ସାର୍, 60 ଟଙ୍କା ହେଇକି ରଖିବ। କେତେ ହବ ସାର୍? 60 ଟଙ୍କା ହବ। ତେବେ 60 ଟଙ୍କା ହେବ ଯେତେବେଳେ, ତା ମାନେ ସାର୍ ଆମେ ପୁଣି କ'ଣ ନା ସାର୍, 60 ଟଙ୍କା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ ଆର୍ ଇଣ୍ଟୁ ଟି ହେଉଛି 60 ଟଙ୍କା। ତାହେଲେ ମୋର ଆର୍ କେତେ ନା ସାର୍, ଆର୍ ହେଉଛି ତମର 60 ଅପନ କେତେ ନା ସାର୍, 8 ଦେଖିଛି ନା ଟି। ହଁ, ଏବାର କଥା ହେଇଛି। ତେବେ ଏକୁ ଯେତେବେଳେ ଡିଭାଇଡ୍ କରିବାକୁ ବସିବା, ଇଏ ସବୁଠୁ କେତେ ହବ ନା ସାର୍, 8 ହରଣ କରିଦଉନା, 8 ସତା 56 ହେଲେ 4 40, 8 ପଞ୍ଚା 40, ଅର୍ଥାତ 7.5। 7.5 କୋଉଠି ଦେଇଛି ଦେଖନ୍ତୁ। ଇଏ ହେଲା ମୋର ଅପସନ୍ ନମ୍ବର ସି। 7.5 ତ ଦେଇକି ରଖିନି ସାର୍, 7 ଆଉ 1/2 ଦେଇକି ରଖିଛି, ନୁହେଁ କି? ହଁ, ତେବେ 7 ହୋଲ୍ ନମ୍ବର ଦେଇକି ରଖିଛି ଆଉ 1/2 ହେଉଛି ମୋର ଫ୍ରାକ୍ସନ୍। ତା ମାନେ 7.5 ହେଉଛି ଏଇ ମୋର ହେଉଛି ଆନ୍ସର ହେଲା। ଇଏ ହେଲା ଆମର କେତେ ନମ୍ବର କ୍ୱେଶ୍ଚନ ନା କ୍ୱେଶ୍ଚନ ନମ୍ବର 83 ହେଉଛି ଇଏ। ଏବାର ଯିବା ଆମେ କ୍ୱେଶ୍ଚନ ନମ୍ବର 84 ପାଖକୁ। ତେବେ କ୍ୱେଶ୍ଚନ ନମ୍ବର 84 ପାଖକୁ ଆସିଲା ବେଳକୁ ଇଏ ହେଉଛି କ୍ୱେଶ୍ଚନ ନମ୍ବର 84 ହେଇଛି। କ୍ୱେଶ୍ଚନ ନମ୍ବର 84 ମୋତେ କ'ଣ କହିକି ରଖିଲା, ଟିକେ ଦେଖିବା। କ୍ୱେଶ୍ଚନ ନମ୍ବର 84 ମୋତେ ବତେଇ ରଖୁଛି, the simple interest on a sum for 8 year is 4/5 of the sum. ତାହେଲେ the rate of interest per annum is କେତେ, ଏକଥା ହିଁ ବତେଇ ରଖ। ଇଏ ବି ତ ସେମ୍ କ୍ୱେଶ୍ଚନ, ଆ ଦେହରେ କିଛି କଥା ନାହିଁ। ତାହେଲେ ମୋତେ କ'ଣ କରିବାକୁ ହବ ସାର୍ ନା ତମକୁ ଖାଲି ଏଇ କଥା କରିବାକୁ ହବ ଯେ ତମେ ଏବାର ଭାବିବା ଦରକାର। ଆଉ କ'ଣ ନା ଆଉ ସାର୍ ଆମେ ଏ କଥା କରିବୁ ନାହିଁ ଯେ ତାକୁ ଲେଖିବାର ଆଉ ଦରକାର ନାହିଁ। ଆଉ ମୁଣ୍ଡ ଭିତରେ ଏ କଥା ଚିନ୍ତା କର। ଦୁଇଟା କ୍ୱେଶ୍ଚନ ସେଇ ହିସାବରେ କରିକି ଆଇଲେନି ନା, ଦୁଇଟା ତିନିଟା କ୍ୱେଶ୍ଚନ କରିକି ଆସିଲେନି। ଏବାର ଏ କ୍ୱେଶ୍ଚନ ବେଳକୁ ତମେ ଏଇ କଥା ଚିନ୍ତା କରିବା ଦରକାର। ଯଦି ମୋର ପ୍ରିନ୍ସିପାଲ ଆମାଉଣ୍ଟ 100 ହୁଏନି କି? ହଁ, ତାହେଲେ 5ରେ କାଟିଦେଲେ ମୋର 20, 5ରେ କାଟିଦେଲେ 20, 20 ହେଇଗଲେ ସାର୍ ମୋର କେତେ ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର ସାର୍ ହେଉଛି ସାର୍ 80, ନୁହେଁ କି? 80 ହେଇଗଲା ମାନେ ଯେହେତୁ ମୋର ଟାଇମ୍ ଦେଇଛି 8 ବର୍ଷ, ତାହେଲେ ଆନ୍ସର ମୋର 10% ହବ। କ'ଣ ବୁଝିହେଲା ନା ବୁଝି ହଉନି? ତାହେଲେ ଶୁଣ। ତାହେଲେ ଯଦି ନ ବୁଝିପାରୁଛ, ତାହେଲେ ଦେଖ କ'ଣ କହିକି ରଖିଥିଲେ ସାର୍ ଫଟାଫଟ। ନା ଏଇ କଥା କହିକି ରଖିଥିଲେ ଯେ ଯଦି ତମମାନଙ୍କୁ ସବୁବେଳେ କ'ଣ କରୁଛି ନା ସାର୍, ସବୁବେଳେ ଆମକୁ ପ୍ରିନ୍ସିପାଲ ଆମାଉଣ୍ଟ ଆମକୁ 100 ନେଉଛନ୍ତି। ସିଏ କହିକି ରଖିଛି 4/50 of the sum। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ମୋର କେତେ ହେବ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ମୋର ଇଆ ହେବ 4/50 of the sum, ଅର୍ଥାତ 100। ମୁଁ ଏଇ କଥା କହୁଥିଲି, ଇଏକୁ 5 ଯେତେବେଳେ ହରିବାକୁ ବସିବ 20, 100କୁ ଏଇ ଯେଉଁ 20, ତେବେ ଇଏ ହେଲା ମୋର 80। ମୁଁ ଏଇ କଥା କହିକି ରଖିଥିଲି। କେମିତି ନା ସାର୍, 5 ହେଇଗଲେ ଇଏ 4 ଦେଇକି ରଖିଛି, ତାମାନେ ତମକୁ 20 ଚଉ 80 କରିବାକୁ ଅଛି। ତାହେଲେ ଇଏ 80 ହେଲା ନା 8 ବର୍ଷକୁ, 8 ବର୍ଷକୁ 80। ତାହେଲେ ରେଟ୍ ଆମେ କେମିତି ବାହାର କରନ୍ତି ସିମ୍ପଲ ଇଣ୍ଟରେଷ୍ଟ ନା ସିମ୍ପଲ ଇଣ୍ଟରେଷ୍ଟ ପାଇଁ ହେଉଛି ଆର୍ ଇଣ୍ଟୁ ଟି ହେଉଛି ମୋର ସାର୍ 80। ତାହେଲେ ସାର୍, ଆର୍ କେତେ ହେଉଛି ନା ସାର୍, ଆର୍ ହେଉଛି ମୋର 80/8, ଅର୍ଥାତ 10% ହେଉଛି ମୋର ଆନ୍ସର ହେଇଛି। 10% ହେଉଛି ଆନ୍ସର, ଅର୍ଥାତ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର। ଇଏ ହେଲା କଥା ହେଇଛି। ଏଭଳିଆ ଆମକୁ କରେଇବାକୁ ଅଛି। ଆଚ୍ଛା, ଏଠି ଅପସନ୍ ଟିକେ ଓଲଟେଇ ପାଲଟେଇ ଦେଇଛି, ଅର୍ଥାତ ଏ ଏଠି ଦେଇକି ବି ଦେବା କଥା, ନ ଦେଇକି ଏଠି ବି, ଏଠି ସି ଦେଇଦେଇଛି। ହଉ, ଠିକ୍ ଅଛି, ଯାହା ବି ହଉ, ଆମକୁ ଖୋଜିବାକୁ ଅଛି ତ 10 10 ଅପସନ୍ ଯାହା ଦଉଛି। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 84। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 85 ପାଖକୁ। କ୍ୱେଶ୍ଚନ୍ ନମ୍ବର 85 କ'ଣ କହିକି ରଖୁଛି ଟିକେ ଦେଖିବା। କ୍ୱେଶ୍ଚନ୍ ନମ୍ବର 85 ପାଖକୁ ଆସିଲା ବେଳକୁ ଇଏ ହେଉଛି ତମ ସ୍କ୍ରିନ୍ ସାମ୍ନାରେ କ୍ୱେଶ୍ଚନ୍ ନମ୍ବର 85। କ୍ୱେଶ୍ଚନ୍ ନମ୍ବର 85 ମୋତେ କ'ଣ ବତେଇ ରଖୁଛି? If the ratio of principal and simple interest for 5 year is 10:7, ଆଚ୍ଛା, then the rate of interest per annum is କେତେ? କ'ଣ କହିକି ରଖିଲା ଟିକେ ଆଗେ ଭଲ ଭାବରେ ଶୁଣିକି ରଖ। ନା ସାର୍, ଯେତେବେଳେ ଆମକୁ କ'ଣ ଦେଇକି ରଖିଛି, କହୁଛି if the ratio of principal and simple interest, ତାମାନେ ସିଏ ମୋତେ ବତେଇ ରଖୁଛି କ'ଣ ନା କହୁଛି ଇଏ ଯେଉଁ ଦେଇକି ରଖିଛି 10:7 ଦେଇକି ରଖିଛି, ଅର୍ଥାତ 10:7 ଦେଇକି ରଖିଛି। ଇଏ ଯେଉଁ 10:7 ଦେଇକି ରଖିଛି, ଏ 10:7କୁ ଯେତେବେଳେ ନଜର କରୁଛନ୍ତି, ଇଏ 10:7 ହେଉଛି କ'ଣ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ସାର୍ ସିମ୍ପଲ ଇଣ୍ଟରେଷ୍ଟର ଇଏ ହେଉଛି ଅନୁପାତ, ନୁହେଁ କି? ତାମାନେ ଇଏ ପ୍ରିନ୍ସିପାଲ ଆମାଉଣ୍ଟର ଅନୁପାତ ହେଉଛି 10 ଆଉ ସିମ୍ପଲ ଇଣ୍ଟରେଷ୍ଟର ଅନୁପାତ ହେଉଛି 7। ଏଇ କଥା ସାର୍ ଆମକୁ ଦେଇକି ରଖିଛି। ହେଲା, ଯଦି ଦେଇକି ରଖିଛି, ତାହେଲେ then the rate of the interest per annum is କେତେ? ତମେ ତାହେଲେ ତାର ଆର୍ ବାହାର କରିକି ଦେଖାଅ କେତେ ଦେଇକି ରଖିଛି। ତେବେ ଆର୍ ଖଣ୍ଡିକ ପାଖକୁ ମୁଁ ଆସିଲା ବେଳକୁ ସିଏ ମୋତେ କ'ଣ କହିକି ରଖୁଛି ନା ସାର୍, ଆର୍ ଖଣ୍ଡିକ ତମକୁ ଏଇ କଥା କହିକି ରଖୁଛି ଯେ ଇଏ ରଖିଦିଅ କ୍ୱେଶ୍ଚନକୁ ଏଠି। ଆଚ୍ଛା, ମତେ ସାର୍ କ'ଣ ପଚାର ରଖିଛି ନା ସାର୍, ତମକୁ ପଚାର ରଖିଛି ଆର୍। ହଉ, ଠିକ ଅଛି, ଚାଲ ତାହେଲେ ଆର୍ ହେଇକି ରଖିଲେ ତମେ ଏଇ କଥା କର ଏବାର ଯେ କ'ଣ ନା 7 7 ହେଲେ ଆର୍ ୟାର 14% ହବ ଉତ୍ତର ହେଇଛି। ଆଚ୍ଛା, କେମିତି ହବ ସାର୍ ଦେଖିବା। ତେବେ କଥା ହଉଛି କ'ଣ ନା ସାର୍, ମତେ ଦେଇକି ରଖିଲା କ'ଣ ନା ସାର୍, ତମକୁ ଦେଇକି ରଖିଲା ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ସାର୍ 10 ଆଉ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର କେତେ ନା ସାର୍, ତମର ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ତମର କେତେ ନା ସାର୍ 7 ହେଇଛି। ହଁ, ଆଚ୍ଛା, ଆମକୁ ଆଉ କ'ଣ ଦରକାର ନା ଆମକୁ ଆଉ ଏତେ କଥା କରିବାର ଆବଶ୍ୟକତା ନାହିଁ, ଆମକୁ ୟାର କିଛି ଆବଶ୍ୟକତା ନାହିଁ। ଆଚ୍ଛା, କାହିଁକି ସାର୍ ଆବଶ୍ୟକତା ନାହିଁ ନା ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଥୁଆ ହେଇଛି ତ ୟାର ଆଉ କିଛି ଆବଶ୍ୟକତା ନାହିଁ। ଆଉ ଆମକୁ କ'ଣ ଦରକାର ନା ସାର୍, ତମେ କହିକି ରଖ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ଆର୍ ଇଣ୍ଟୁ ଟି, ତ ସରିଲା କଥା। ଏତିକିର ତ ଆମେ କାମ ସାରିଦେବା ଯେ ସିମ୍ପଲ ଇଣ୍ଟରେଷ୍ଟ ଯଦି ସାର୍ ମୋର ଆର୍ ଇଣ୍ଟୁ ଟି ହୁଏ, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ଯଦି ମୋର ଆର୍ ଇଣ୍ଟୁ ଟି ହୁଏ, ତାହେଲେ ମୋତେ ସାର୍ ସିମ୍ପଲ ଇଣ୍ଟରେଷ୍ଟ ଯଦି 7 ଟଙ୍କା ହୁଏ, ଇଏ ଆର୍ ଇଣ୍ଟୁ ଟି ଅର୍ଥାତ ମୋତେ ସାର୍ ଆର୍ ତ ଜଣା ନାହିଁ, ତେବେ ଟି ଖଣ୍ଡିକ ଜଣା ଅଛି। ଟି ଖଣ୍ଡିକ କେତେ କହିକି ରଖିଛି ନା ସାର୍, ଇଏ ଟି ଖଣ୍ଡିକ ମୋତେ କହିକି ରଖିଛି 5 ବର୍ଷ। ତାହେଲେ ଏଇ ଟି ଖଣ୍ଡିକ ଏଠି ଗୁଣା ହେଇଛି, ଏପଟରେ ଆଣିକି ହରଣ କରିଦିଅ 5। ଆଚ୍ଛା, 5 ସାଙ୍ଗରେ 7କୁ ଯଦି 5ରେ ହରଣ କରିବାକୁ ପଇସା କେତେ ହେବ ନା ସାର୍, ଆମର ହେବ 5 ଏକେ 5, ଏଇଠି ରହିଗଲା 2 20, 5 20, ଅର୍ଥାତ 1.4। କିନ୍ତୁ ସାର୍ କଥା ଉଠିଛି କ'ଣ, ଏଠି 1.4 କ୍ୱେଶ୍ଚନ୍ ହିଁ ନାହିଁ, ନୁହେଁ କି? ନା ମୁଁ ଯେ କ୍ୱେଶ୍ଚନ୍ କହୁଛି କ'ଣ ସେ ଅପସନ୍ ହିଁ ନାହିଁ 1.4। ଯଦି ସାର୍ ଆମର ଏଠି ଅପସନ୍ ନାହିଁ, ତାହେଲେ ଆମେ କରିବୁ କ'ଣ ନା 1.4 ନାହିଁ, କିନ୍ତୁ ତାର ମଲ୍ଟିପୁଲ୍ ସେପ୍ ଦେଖିବାକୁ ହେବ। କାହିଁକି ନା କ୍ୱେଶ୍ଚନ୍ ସେଟ୍ କଲା ବାଲା କ'ଣ କରି ରଖିଛି, କ୍ୱେଶ୍ଚନ୍ ସେଟ୍ କଲା ବାଲା କ'ଣ କରିଛି ଟିକେ ଚିନ୍ତା କର। କ୍ୱେଶ୍ଚନ୍ ସେଟ୍ କଲା ବାଲା ସିଏ କ'ଣ କରି ରଖିଛି ନା ସାର୍, ସିଏ କ'ଣ କରିଛି ନା ଇଏ ପ୍ରିନ୍ସିପାଲ ଆମାଉଣ୍ଟକୁ କ'ଣ କରିଦେଲା ନା ପ୍ରିନ୍ସିପାଲ ଆମାଉଣ୍ଟକୁ ଆଉ ଏ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ଦେଇକି ରଖିଛି, ଇଏ ଦୁଇ ଜଣ ଯାକ କେତେ ଦେଇ ରଖିଛି ନା ଏକୁ 10 ଦେଇକି ରଖିଛି, ଏକୁ 7 ଦେଇକି ରଖିଛି, ରଖିନି? ସେ ସବୁଠୁ କ'ଣ କରିଦେଲା ନା ଇଏ 10 ଦେହରେ ଗୋଟାଏ ଶୂନ, ଅର୍ଥାତ 10 ମଲ୍ଟିପ୍ଲାଏ କରିଦେଲା। କରିଦେବା ଦ୍ୱାରା ଇଏ ହେଇଗଲା ସବୁଠୁ 100, ଆଉ ଇଏ ହେଇଗଲା ମୋର କେତେ ନା ସାର୍ 70। ଯିଏ ଯାଙ୍କ ଦେହରେ 10 ଗୁଣନ କରି ଥୋଇଦେଲେ। ଆଚ୍ଛା, 70। ଏବାର ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ହେଇଗଲା 70, ନୁହେଁ କି? ଆଚ୍ଛା, ତାହେଲେ 70 ହେଉଛି କେତେ ନା ସାର୍, 70 ହେଉଛି ଆର୍ ଇଣ୍ଟୁ କେତେ ନା ସାର୍ ଆର୍ ଇଣ୍ଟୁ 5। ତାହେଲେ 70 ଡିଭାଇଡେଡ୍ ବାଇ କେତେ ନା ସାର୍ 5 is equal to ହେଉଛି ମୋର କେତେ ଆର୍। ଅର୍ଥାତ ଇଏ ଯେକୁ ଯେତେବେଳେ ହରଣ କରିବା ବୟସ ସେଠୁ କେତେ ହେବ ନା 14 ପଞ୍ଚା 70, ଅର୍ଥାତ 14%। ଇଏ ହେଲା ଆମର ଅପସନ୍ ନମ୍ବର ବି। ଆମର ଏଇଠି ବି ତ 1.4 ବାହାରୁଥିଲା ନା, ୟା ଯଦି ଆମେ 10 ମଲ୍ଟିପ୍ଲାଏ କରିଥାନ୍ତେ କୋଉଠି ଆସି ପହଞ୍ଚିଥାନ୍ତେ ନା 1.4, ଅର୍ଥାତ 14 ପାଖରେ ଆମେ ଆସିକି ପହଞ୍ଚି ଯାଇଥାନ୍ତେ। ତେବେ ଇଏ ହେଉଛି ତାର ବାଟ। ହୁଏତ ତମେ ଏପଟରେ କର, ନ ନାହିଁ ଏ ବାଟରେ ଯାଅ। ଏ ବାଟରେ ଗଲେ କ'ଣ ହବ ନା ଡାଇରେକ୍ଟ ତମେ ଉତ୍ତର ପାଇକି ରଖିବ। ଏ ବାଟରେ ଗଲେ ଡାଇରେକ୍ଟ ଉତ୍ତର ଅବଶ୍ୟ ମିଳିବନି, କିନ୍ତୁ ତମ ପାଇଁ କ'ଣ ହବ ନା ସେଟା ଉତ୍ତରର ଆମକୁ ପାଖାପାଖି ମିଳିଯିବ। ଅର୍ଥାତ୍ ଯାହାକୁ ଆମେ କ'ଣ କରିବା ନା ତାର ମଲ୍ଟିପୁଲ୍ ସବୁ ମିଳିଯିବ, ତାକୁ ଆମେ କନଭର୍ଟ କରିପାରିବା। ହେଇଛି? ଆଚ୍ଛା, ଏତେ ବାଟ ଆସିକି ପହଞ୍ଚିଗଲେଣି, ଯେତେବେଳେ ଏକ୍ଜାମରେ ବସୁଛନ୍ତି, ଯେତେବେଳେ କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରୁଛନ୍ତି, ଏତେ କଥା ଆମ ମୁଣ୍ଡ ଭିତରେ ହେଇଗଲାଣି ଯେ ଆମକୁ ୟା ଭିତରୁ ବି ଆମେ ଯାଇପାରିବା। ଏଟା ଇଏ ଟିକେ ସୁବିଧା ହେଉଛି କ'ଣ, ଏଥିରେ ମୁଣ୍ଡ କିଛି ଖର୍ଚ୍ଚ କରିବା ନାହିଁ। ମୁଁ 7କୁ ଉଠେଇଲି, 5000 ହରଣ କଲି, ବାସ୍ ଏତିକି କଥା। ଏତିକି ହେଇଗଲେ କ'ଣ କରିବାକୁ ହବ ନା ଏକୁ 10ର ଗୁଣନ କର, ଗୁଣନ କରିସାରିକି ପୁଣି ଆଣି ହରଣ କର, ଏକା କଥା, ବିଶେଷ କିଛି ନାହିଁ। କାହିଁକିନା ନମ୍ବର ତ ଏତେ ବଡ଼ ନାହିଁ ନା, ଏତେ ଟେନସନ୍ ଆସିବ କୋଉଠୁ? ତେବେ ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 85 ସରିଲା। ଏବାର ଆସ ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 86 ପାଖକୁ। କ୍ୱେଶ୍ଚନ୍ ନମ୍ବର 86 ମୋତେ କ'ଣ କହୁଛି, ତାକୁ ବି ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ନମ୍ବର 86 ମୋତେ ଏ କଥା କହିକି ରଖିଲା କ'ଣ ନା କହୁଛି, sum of ₹2430 gives a simple interest 1093 ଟଙ୍କା 50 ପଇସା, ନୁହେଁ କି? ହଁ। ତେବେ 1093 ଟଙ୍କା 50 ପଇସା ଆମକୁ ସିମ୍ପଲ ଇଣ୍ଟରେଷ୍ଟ ଦେଇ ରଖିଛି ଇନ୍ 3 ବର୍ଷ। The rate of interest per annum is କେତେ? ଇଏ ପଚାରି ରଖିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋର କେତେ ହବ, ନୁହେଁ? ଆଚ୍ଛା, ଠିକ୍ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ କେତେ ହବ ପଚାରି ରଖିଛି। ତେବେ ଯଦି ସାର୍ ପଚାରିକି ରଖିଛି, ତାହେଲେ ୟାର ତମେ ଯେତେବେଳେ ଆନ୍ସରକୁ ନଜର କରିବା ବସ, ୟାର ଆନ୍ସର ହୁଏତ ବି ନହେଲେ ସି, ୟା ଭିତରୁ କେହି ଗୋଟେ ହବ। ଆଚ୍ଛା, ଠିକ୍ ଅଛି। ତେବେ କେହି ଗୋଟେ ହବ, ହଁ। କାହିଁକି ହବ, କ୍ୱେଶ୍ଚନ ଆନ୍ସର ଦେଖ, ତାପରେ କହୁଛି କେମିତି ହବ ସାର୍। ନା ଇଏ ବସେଇ ରଖିଲେ ହେଉଛି କ୍ୱେଶ୍ଚନ। ଆଚ୍ଛା, ଆମକୁ ଦେଇକି ରଖିଲା କ'ଣ ନା ସାର୍ ଇଏ a sum of ₹2430, ୟାର ଅର୍ଥ ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଠିକ୍ ଅଛି sir, principal amount, simple interest ହେଉଛି ଇଏ 1093 ଟଙ୍କା 50 ପଇସା। ଆଉ ଟାଇମ୍ ମୋତେ ଦେଇ ରଖିଛି 3 ବର୍ଷ। ତାହେଲେ ମୋତେ ରେଟ୍ ବାହାର କରିବାକୁ ଅଛି। ତେବେ ରେଟ୍ ପାଇଁ ଫର୍ମୁଲା କ'ଣ ଦେଖେଇଥିଲେ ନା ସାର୍, ରେଟ୍ ପାଇଁ ଫର୍ମୁଲା ତମେ ଏଇ କଥା ଦେଖେଇ ରଖିଥିଲ କ'ଣ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ରେଟ୍ ପାଇଁ ଫର୍ମୁଲା ହେଉଛି ସିମ୍ପଲ ଇଣ୍ଟରେଷ୍ଟ କେତେ ସାର୍ ମୋର ନା ସିମ୍ପଲ ଇଣ୍ଟରେଷ୍ଟ ଅପନ୍ କେତେ ନା ପ୍ରିନ୍ସିପାଲ ଆମାଉଣ୍ଟ, ଅର୍ଥାତ 2430, ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍ 100 ଅପନ୍ ଟି। ଏଇଆ ସାର୍ ମୋତେ ଦେଇକି ରଖିଥିଲା ହେଉଛି କଥା ହେଇଛି। ଇଏ ହେଉଛି ଥିଲା ମୋର ଫର୍ମୁଲା। ଆଚ୍ଛା, ଟି ଖଣ୍ଡିକ ଜାଗାରେ ଆମେ ବସେଇଦେବା 3 ବର୍ଷ। ଖାଲି କାହିଁ ଛିଡ଼ିବା ତାକୁ? ଏଇଠି 3 ବର୍ଷ କାଛକରେ ବସିକି ଛାଡ଼ିଦେବା। ଏଇଠି ବସିଦେଲେ 3 ବର୍ଷ। ତାହେଲେ କ'ଣ କରିବାକୁ ଅଛି ନା ଗୋଟେ କାମ କର, କ'ଣ ନା ୟାର ଦଶମିକ ପରେ 50 ଅଛି ନା, ଦଶମିକ ପରେ 50ରୁ 5, ଦଶମିକ ପରେ 5କୁ ରଖ, ଶୂନକୁ ହଟେଇ ଦିଅ, ଶୂନ କିଛି କାମ ନାହିଁ। ଆଚ୍ଛା, ଶୂନ କିଛି କାମ ନାହିଁ ନା ଏ ଶୂନ ଏଇଠି କିଛି କାମ ନାହିଁ। ଆଚ୍ଛା, ଦଶମିକ ତ ତମେ ମାନେ ଭଲ ଭାବରେ ପଢ଼ିକି ଆଇଥିବ ଷଷ୍ଠ, ସପ୍ତମ, ଅଷ୍ଟମ, ଆ ଭିତରେ ମତେ ଆଉ କିଛି ତାହେଲେ ବତେଇବାକୁ ନାହିଁ, କିନ୍ତୁ ୟାର କିଛି ମୂଲ୍ୟ ନାହିଁ। ଇଏ ଲେଖିବା ଯାହା ଲେଖିବା ସେ। ଆଚ୍ଛା, ଇଏ ସାର୍ ଏବାରେ ଯଦି ତମେ ପଢ଼ି ରଖୁଛ 1093 ଟଙ୍କା 5 ପଇସା ବୋଲି, ଜମା ପଢ଼ିବନି ଏମିତି, ଠିକ୍ ଅଛି? ଯଦି ଏମିତି ପଢ଼ି ରଖୁଛ, ତାହେଲେ ତମମାନେ ଗୋଟେ କାମ କର, ଆଗ ଯାଇକି ଦଶମିକ ପଢ଼ିକି ଆସ, ତାପରେ ଇଏ, ନହେଲେ ହବନି। କାହିଁକି ନା ସାର୍, ଯେତେବେଳେ ଆମେ 1093 ଟଙ୍କା 5 ପଇସା ହେଲେ ଏମିତି ପଢ଼ାଯାଇଥାଏ, ଠିକ୍ ଅଛି? ଦଶମିକ ପରେ ଯଦି ଶୂନ ମୋର ବାଁ ପାଖରେ ବସିଛି, ଦଶମିକ ପରେ ବାଁ ପାଖରେ ବସିକି ଅଛି, ତାହେଲେ ତାର ଭ୍ୟାଲୁ ଅଛି। ଯଦି ଡାହାଣ ପାଖରେ ବସିଲା, କିଛି ଭ୍ୟାଲୁ ନାହିଁ। ହେଇଛି? ଆଚ୍ଛା, ଠିକ୍ ଅଛି, ଚାଲ। ୟା ଉପରେ ଆମ ଡିସ୍କସନ୍ ନୁହେଁ, କାହିଁକି ନା ଆମେ ଆସିକି ଏଇ ଷ୍ଟେଜରେ ବସିନାହାନ୍ତି। ଆମେ ଏ ଷ୍ଟେଜକୁ କ୍ରସ୍ କରିକି ବହୁତ ବାଟରେ ଆସିକି ପହଞ୍ଚିସାରିଲେଣି। ସେଥିପାଇଁ ଇଏ ତମ ମୁଣ୍ଡ ଭିତରେ ରହିଯିବା ଦରକାର। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ତାହେଲେ ଏକୁ କ'ଣ କରିଦେବା ନା ଏକୁ ତମେ 1093 5 କରିକି ଛାଡ଼ିଦିଅ, ଡିଭାଇଡ୍ ବାଇ କରିଦିଅ 2430, ମଲ୍ଟିପ୍ଲାଏ ୱିଥ୍ 100, 100ରେ ଅପନ୍ କରିଦିଅ 3। ହେଇଛି? ତମେ ଏଇଆ କରିକି ରଖିଦିଅ। ତେବେ ଯାହା ତକ ମୁଁ ଏଇ କଥା କରି ରଖିବି, ସେଠୁ ମୁଁ କ'ଣ କରି ରଖିବି ନା ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ ଡିଭାଇଡ୍ କରିଦିଅ। କରିଦେବା କ୍ଷଣିକି ଚାଲ, ଇଏ ତିନିରେ ସାର୍ ଡିଭାଇଡ୍ ହେଇଯିବ। ଏଇଟା ଟିକେ 240 ବଡ଼ ସଂଖ୍ୟା ଦେଖାଯାଉଛି, ଏଇ ତିନିରେ ଡିଭାଇଡ୍ ହେଇଯିବ। ଯଦି ଡିଭାଇଡ୍ ହେଇଯିବ, କେମିତି ସାର୍ ଜାଣିଲେ ନା ଏଇ ଦେଖୁନା, 9 3 12, 5 17, 1 18, ତିନି ଛିଡ଼ିବ ଏବାର। ତେବେ ଛିଡ଼େଇ ଦିଅ କୁ ତିନି। ତିନି ଛିଡ଼େଇ ଦେଲା ମାତ୍ରକେ 3 3 9, 1 19, 3 18, 1 13, 3 12, 1 15, 3 3 ପଞ୍ଚା 15, ଅର୍ଥାତ 3645 ହେଉଛି ମୋର ଏତକ। ଆଚ୍ଛା, 3645ରେ ମୋତେ ଡିଭାଇଡ୍ କରିବାକୁ ଅଛି କେତେ? 243। କେତେ ଡିଭାଇଡ୍ କରିବାକୁ ଅଛି ନା 243 ମୋତେ ଡିଭାଇଡ୍ କରିବାକୁ ଅଛି। ଯାହା ତକ ତମେ ଏଠି 243କୁ ଡିଭାଇଡ୍ କରିବାକୁ ବସିବ, ତେବେ ସେଇଠୁ ତମ ପାଖରେ ହବ କେତେ ନା ସାର୍, ଆମେ ଯେତେବେଳେ 243କି ଡିଭାଇଡ୍ କରିବାକୁ ବସିବୁ, ଆ ଦେହରେ କିଛି ଛାଡ଼ିଗଲି କି? 1 2 4 3 0, 2 4 3 0। ଆଚ୍ଛା, ଠିକ୍ ଅଛି। ତାପରେ ମୁଁ ଆଉ କ'ଣ କଲି ନା ସାର୍ ଏଠି ଓହୋ, ମୁଁ ଆଉ ଗୋଟେ ଜିରୋ ଛାଡ଼ି ଯାଇଥିବା, ସେଥିପାଇଁ ହଉନି। ମାନେ ୟାର ଦଶମିକ ବିନ୍ଦୁ ହଟେଇ ଦେଇକି 5 10 ଗୁଣି ଦେଇଛି, ତେବେ ତଳେ ଆଉ 10 ଗୁଣିକି ଗୋଟେ ଜିରୋ ବସେନି, ସେଥିପାଇଁ ମୋର ହଉନି। ତଳେ ଗୋଟେ ମୁଁ ଜିରୋ ବସେଇ ଦିଅ, ସେଠି ମୋ ହିସାବ ମ୍ୟାଚ୍ ଖାଉନି। ମୁଁ କହୁଛି ଗଲା କୁଆଡ଼େ? ଆଚ୍ଛା, ତେବେ ମ୍ୟାଚ୍ ଏଇଥିପାଇଁ ଖାଇକି ରଖୁନି। ତାହେଲେ ଏଠି ମୋତେ ବସେଇବାକୁ ଅଛି 3 ହେଲା। ଯେତେବେଳେ ୟାର ଦଶମିକ ବିନ୍ଦୁ ହଟେଇଲି, ମୁଁ ଆ ଦେହରେ 10 ଗୁଣିଲି, ତେବେ ୟା ଦେହରେ ତ 10 ଗୁଣିବାକୁ ହବ। 10 ଗୁଣିଦେଲେ ଏଠି ଆଉ ଗୋଟେ ଶୂନ ବସି ରହିବ। ତେବେ ଯେତେବେଳେ ବସି ରହିଲା, ୟା ଦିଟାକୁ ୟା ଦିଟା ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର ଆସ, 3 ସାଙ୍ଗରେ ଏକୁ କାଟ। 3 କାଟିଦେଲେ 3 3 9, 1 19, 318, 1 13, 3 12, 1 15, 3 ପଞ୍ଚା 15, ଏତକ ରହିଲା ମୋର ହେଉଛି କଥା। ଏବାର ଟିକେ ନଜର କର, 3645କୁ 243 ଦେହରେ ଗୁଣନ କରିବାକୁ ଅଛି।
ତେବେ ଟିକେ ନଜର କର ଯେ କ'ଣ ନା ୟାର ଏକ ଘରେ କିଏ ବସିକି ଅଛି ନା ସାର୍ ୟାର ଏକ ଘରେ ମୋର 5 ବସିକି ଅଛି। କିଏ ବସିକି ଅଛି ନା ସାର୍ 5 ବସିକି ଅଛି। ୟାର ଏକ ଘରେ କିଏ ଅଛି ନା ସାର୍ 3 ଅଛି। ତା ମାନେ ଯୋଉ ସଂଖ୍ୟା ବି ଗୁଣନ କରିବ, ସେ ସଂଖ୍ୟା ଯୋଉ ସଂଖ୍ୟା ମୋର କଟିବ ଆଦେହରେ, ସେ ସଂଖ୍ୟା ଖଣ୍ଡିକ ମୋର କ'ଣ ହେଇଥିବ ନା ସାର୍ ଏକ ଘରେ ମୋର 5 ହେଇଥିବ। ତା ମାନେ ଅପସନ୍ ମୋର ଏଇ 15 ନହେଲେ ସାର୍ କେତେ ନା 25 ହବ। ଏଇଥିପାଇଁ ତମକୁ ମୁଁ ଆଗୁଆ କହୁଥିଲି କ'ଣ ନା ୟା ଭିତରୁ କେହି ଗୋଟେ ହବ ଅପସନ୍। ଆଚ୍ଛା, ଠିକ ଅଛି। ତେବେ ଯଦି ଏଇ ଦୁଇଟି ଭିତରେ କେହି ଗୋଟେ ହବ ସାର୍, ତାହେଲେ ହବ କିଏ? ତେବେ ହବ ଏଇଆ ହଉଛି କଥା। ତେବେ ଏବାର ଏକୁ ନଜର କର, ଏଠି କେତେ ଦେଇ ରଖିଛି ନା ସାର୍ 2 ଦେଇକି ରଖିଛି। ଆଚ୍ଛା, ଏଠି କେତେ ଦେଇ ରଖିଛି ନା ସାର୍ 3 ଦେଇକି ରଖିଛି। ଏବାର ଚିନ୍ତା କରେନି, ଯେତେବେଳେ ମୁଁ କ'ଣ କରି ରଖିବି ନା ୟା ଦେହରେ 2ରେ 2 ଗୁଣି ଦେଲେ ଏଠି ସାର୍ 4 ପାଖରେ ଆସି ପହଞ୍ଚିବି, କିନ୍ତୁ 4 ମୋର ହଉନି, 4 ମୋର ହଉନି। ଏଠି କେତେ ଅଛି ନା ସାର୍ 3 ଅଛି। ତାମାନେ 1 ଗୁଣିଲେ ହବ। ଅର୍ଥାତ 243 ଦେହରେ ତମେ 15 ଗୁଣି ଦିଅ, ଯେତକ ହବ ତମର ସେତିକି ହେଉଛି ଉତ୍ତର। ଆଚ୍ଛା, 243 ଦେହରେ 15 ଗୁଣି ଦେଲେ କ'ଣ ହବ ନା ସାର୍ 243 ଦେହରେ ତମେ ଯାହା ତକ 15 ଗୁଣିବାକୁ ବସିବ, ଦେଖ 15 ତିରି 45, 45ରୁ 15 ତିରି 45, 45ରୁ 5 ରଖିନେଲା 4, 4 15 ଚଉ 60, 4 64, 64ରୁ 4 ରଖିନେଲା 6। ତେବେ 15 ଦୁନେ 30, 6 36 ହେଇଗଲା ଆମର 3 6 4 5। ଏଇ ହେଉଛି ଆମର ଉତ୍ତର। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। ଇଏ ହେଲା କେତେ ନା ସାର୍ କ୍ୱେଶ୍ଚନ ନମ୍ବର 86ର ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଇଛି। ଆଚ୍ଛା, ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 86। ଏବାର ଆମେ ଯିବା କୋଉଠି ନା ସାର୍ ଏବାର ଯିବା ଆମେ କ୍ୱେଶ୍ଚନ ନମ୍ବର 87 ପାଖକୁ। ଇଏ ଆସିକି ପହଞ୍ଚିଗଲେ କ୍ୱେଶ୍ଚନ ନମ୍ବର 87। ଆଚ୍ଛା, କ୍ୱେଶ୍ଚନ ନମ୍ବର 87 ହେଉଛି ଇଏ। ଆଚ୍ଛା, ତେବେ ଇଏ ହେଲା କ୍ୱେଶ୍ଚନ। ହଁ, ତମମାନଙ୍କୁ କ'ଣ କହିଥିଲି ନା ସାର୍ କୁହାହେଇଥିଲା ଯେ ଏତେକ ଯେ ଆ ଭିତରେ ତମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତେକ ସବୁ ସାର୍ ଉଠେଇକି ରଖିଛି। ହଁ, ସବୁ ଉଠେଇଛି। ପାଖାପାଖି 200 କ୍ୱେଶ୍ଚନ କରିବି ବୋଲି କହି ରଖିଥିଲି। ହଁ, 200 ଠାରୁ ଅଧିକ କ୍ୱେଶ୍ଚନ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ 200 କ୍ୱେଶ୍ଚନ ତମ ପାଇଁ ଏଠି ପ୍ରିପେୟାର କରି ରଖିଛି, ଯୋଉଟା 200 କ୍ୱେଶ୍ଚନ ତମକୁ ହର 2-3 ଦିନରେ ଥରେ ଆସିକି ତମ ପାଖରେ ପହଞ୍ଚିଯିବ। 20 20ଟା ଲେଖା କ୍ୱେଶ୍ଚନ ଆମେ କରିକି ରଖୁଛନ୍ତି। ହଁ, କାହିଁକି ନା ସାର୍ ଡ୍ୟୁରେସନ୍ ଏତିକିରେ ତ ହେଇଯାଉଛି ଅନେକ ସମୟ। ତେବେ ଠିକ୍ ଅଛି, ସେଥିପାଇଁ କ'ଣ କରାଯିବ? ଖାଲି ତମମାନଙ୍କ ପାଖରେ ସାର୍ଙ୍କୁ ଦେବା ପାଇଁ ଗୋଟେ ଜିନିଷ ରହିଲା କ'ଣ, ସାର୍ଙ୍କୁ ଟିକେ ଲାଇକ୍ ବଟନ୍ ଉପରେ ପ୍ରେସ୍ କରିକି ରଖ। କାହିଁକି ଏଇଟା ଟିକେ ସାର୍ ଆମ ପାଇଁ ହେଇଥାଏ କ'ଣ ନା ସେ ଏନର୍ଜି ଡ୍ରିଙ୍କ ହେଇଥାଏ ହେଇଛି, ଏଥିପାଇଁକା ସେ ଦରକାର। ଆଉ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଟିକେ ମଧ୍ୟ ବତେଇ ଦିଅ ଯେ କ୍ଲାସ୍ ହେଉଛି ବୋଲି। ଆଚ୍ଛା, ଠିକ୍ ଅଛି, ଚାଲ। ଇଏ ଥିଲା ପର୍ସନାଲ ଟାଇମ୍ ମୋର। ଏବାର ଆସ କ୍ୱେଶ୍ଚନ ଉପରୁ। କ୍ୱେଶ୍ଚନ ଉପରେ 87 ନମ୍ବର ମୋତେ କ'ଣ କହିକି ରଖିଲା ଟିକେ ଦେଖିବା। ତେବେ 87 ନମ୍ବର ମୋତେ ଦେଇକି ରଖିଛି, person borrowed some money on simple interest. After 4 year he return the 9/5 of the money to the lender. ଆଚ୍ଛା, ଠିକ୍ ଅଛି। ଇଏ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆର କିଛିଟା କନସେପ୍ଟ ଟିକେ ଦେଖିଦେବା। ଦେଖିଦେଇ ସାରିଲା ପରେ ଆସିବା। କାହିଁକି ନା ସାର୍ ୟା ଦେହରେ ହେଉଛି କ'ଣ ନା ୟା ଦେହରେ ଦେଇକି ରଖିଛି ଗୋଟେ ଭଗ୍ନାଂଶ, ନୁହେଁ କି? ଇଏ ଭଗ୍ନାଂଶ ଆସିବା କ୍ଷଣିକି ଆମ ମୁଣ୍ଡ ଟିକେ ଟେନସନ୍ ହେଇଯାଏ। ଆଚ୍ଛା, କହିକି ରଖିଲା କ'ଣ ନା ସାର୍ ମୋତେ ଯୋଉ ଦେଇକି ରଖିଛି 9/5 ଦେଇକି ରଖିନି। ହଁ, 9/5 ତମେ ଶୁଣିବା କ୍ଷଣିକି ମୁଣ୍ଡ ଭିତରେ ଏଇ କଥା ଚାଲିବା ଦରକାର, ଇଏ ହେଉଛି ସାର୍ କ'ଣ ନା ଇଏ ହେଉଛି ସାର୍ ମୋର ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ, ଯାହାକୁ ଆମେ କ'ଣ କହି ରଖନ୍ତି ନା ସାର୍ କହନ୍ତି ଇମ୍ପ୍ରପର ଫ୍ରାକ୍ସନ୍ ହେଇଛି। ମନେ ଅଛି ନା? ଫ୍ରାକ୍ସନ୍ ଥ୍ରୀ ଟାଇପ୍ସର ହେଇଥାଏ କ'ଣ sir? Proper fraction, improper fraction, ଆଉ ଗୋଟେ ମିକ୍ସଡ ଫ୍ରାକ୍ସନ୍। ତା ଭିତରେ ଇଏ ହେଉଛି ମୋର ଇମ୍ପ୍ରପର ଫ୍ରାକ୍ସନ୍, ନୁହେଁ କି? ଯେତେବେଳେ ତମକୁ ଇମ୍ପ୍ରପର ଫ୍ରାକ୍ସନ୍ ଦେଇକି ରଖିବ, ସେତେବେଳେ କ'ଣ ସାର୍ ଦେଇକି ରଖିଥାଏ ନା ସାର୍ ସେତେବେଳେ ଆମକୁ କ'ଣ ଦେଇଥାଏ ନା ସାର୍ ସେତେବେଳେ ଆମକୁ ସିଏ ଆମାଉଣ୍ଟ ଦେଇକି ରଖିଥାଏ ହେଇଛି। ପୁଣି ସାର୍ ମୁଣ୍ଡ ଭିତରେ ପଶିଲା ଆମାଉଣ୍ଟ, ନୁହେଁ କି? ହଁ, ଆମାଉଣ୍ଟ କଥା ଟିକେ ଆଗେ ଦେଖିଦେବା। ଆମାଉଣ୍ଟ ଆମର କ'ଣ ସାର୍ ନା ଆମାଉଣ୍ଟ ହେଉଛି ତମର ସାର୍ ପ୍ରିନ୍ସିପାଲ ସାଙ୍ଗରେ ଆମେ ଯେତେବେଳେ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି, ସେତେବେଳେ ଯାଇକି ଆମେ ଆମାଉଣ୍ଟ ପାଖରେ ପହଞ୍ଚନ୍ତି। ଏଇ କଥା ନୁହେଁ କି ସାର୍? ହଁ, ଏଇ କଥା। ତାହେଲେ ଏଠି ଯୋଉ କହିକି ରଖୁଛି ଇଏ, ତାମାନେ ଏଠି କ'ଣ ବତେଇ ରଖୁଛି ନା ତମେ ଟିକେ ଦେଖିକି ରଖ ଯେ ଇଏ ହେଉଛି 9/5, ନୁହେଁ କି? 9/5। ତାମାନେ ଏ ଖଣ୍ଡିକ କ'ଣ କହିକି ରଖୁଛି ନା ଏଇ କଥା କହୁଛି, ଯେତେବେଳେ ତମ ପାଖରେ ଏଇଭଳି କନସେପ୍ଟ ଆସିକି ପହଞ୍ଚିଯିବ, ସେତେବେଳେ ତମ ମୁଣ୍ଡ ଭିତରେ ଏଇ କଥା କ୍ଲିୟର ହେବା ଦରକାର, ଇଏ କ'ଣ ନା ଅପ୍ରକୃତ ଭଗ୍ନାଂଶ, ଅର୍ଥାତ ଏକୁ କ'ଣ କହନ୍ତି? ଇମ୍ପ୍ରପର ଫ୍ରାକ୍ସନ। ଯାହା ତକ ଇମ୍ପ୍ରପର ଫ୍ରାକ୍ସନ କଥା ଉଠିକି ରଖିବ, ସେଠୁ ତମ ମୁଣ୍ଡ ଭିତରେ ଇଏ ଚାଲିବା ଦରକାର ଯେ କ'ଣ ନା ଇଏ ଖଣ୍ଡିକ ବେଶୀ ଅଛି ନା ଇଏ ଖଣ୍ଡିକ କମ୍। ହଁ, ଏଇ ଖଣ୍ଡଟାକୁ ଆମେ ନେଇକି ରଖିବା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ, ଏ ଖଣ୍ଡିକ ହେଉଛି ସାର୍ ଆମାଉଣ୍ଟ। ଇଏ ଏମିତି କେମିତି ଆଉ କାହିଁକି ସାର୍ ହେଇଛି? ଇଏ ଏମିତି କେମିତି ଆଉ କାହିଁକି ସାର୍? ନା ତମେ ଏଇ କଥାକୁ ଭାବିକି ରଖ। କ'ଣ ନା ଯଦି ତମେ ଭାବନି, କ'ଣ କହିକି ରଖିଲା ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟକୁ ଯଦି ଆମେ 100 ବୋଲିକି ଧରିକି ରଖନ୍ତି, ପ୍ରିନ୍ସିପାଲ ଆମାଉଣ୍ଟ ଯଦି ଆମର 100 ବୋଲି ଧରି ରଖନ୍ତି, ସେଠୁ ସିଏ ମୋତେ କ'ଣ କହିକି ରଖିଥିଲା ନା ଟିକେ ଆଡ଼କୁ ଟିକେ ଶୁଣନି, କ'ଣ କହିଲା? କହିଲା ହି ରିଟର୍ନ। କ'ଣ କହିକି ରଖୁଛି? ହି ରିଟର୍ନ। ତାମାନେ ହି ଅର୍ଥାତ ଯେକୌଣସି ବ୍ୟକ୍ତି ବା ବରୋୱର ଖଣ୍ଡିକ ବରୋ କରିକି ନେଇକି ଆସିଥିବ ଜଣେ ମନି ଲେଣ୍ଡର ପାଖରୁ। ଯେତେବେଳେ ମନି ଲେଣ୍ଡର ପାଖରୁ ବରୋ କରିକି ନେଇକି ଆସିବ, ଆସି ସାରିଲା ପରେ ସେ ତାକୁ ସେ ମନିକି ୟୁଜ୍ କରିବ। ୟୁଜ୍ କରିସାରିଲା ପରେ ତାକୁ ଯିବ ରିଟର୍ନ କରିବା ପାଇଁ। ଆଚ୍ଛା, ରିଟର୍ନ କଲା ବେଳକୁ କ'ଣ ରିଟର୍ନ କରିଥାଏ ନା ସାର୍ ଯେତେବେଳେ ରିଟର୍ନ କରିବାକୁ ଯାଇଥାଏ, ସେ ମନି ଲେଣ୍ଡରର ପ୍ରିନ୍ସିପାଲ ଆମାଉଣ୍ଟ ଯେତକ ଥାଏ ତାକୁ ରିଟର୍ନ କରିବ। ତା ସହିତ ଯିଏ ଯେତିକି ଦିନ ପର୍ଯ୍ୟନ୍ତ ୟୁଜ୍ କରି ରଖିଲା ବା ଯେତିକି ବର୍ଷ ପର୍ଯ୍ୟନ୍ତ ୟୁଜ୍ କରି ରଖିଲା, ତାର ଇଣ୍ଟରେଷ୍ଟ ମଧ୍ୟ ଇଏ ରିଟର୍ନ କରିବ। ତା ମାନେ ସାର୍, ଇଏ ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଇଣ୍ଟରେଷ୍ଟ ଦୁଇ ଜଣଙ୍କ ମିଶେଇକି ରିଟର୍ନ କରିଦେଇଥାଏ। ତା ମାନେ ତାର ଆମେ ଏଇ କଥା କହି ରଖୁଛୁ, ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଇଣ୍ଟରେଷ୍ଟ ଦୁଇ ଜଣ ଯାକ ମିଶେଇକି ରିଟର୍ନ କରିଥାଏ। ୟାର ଅର୍ଥ ସେ ଆମାଉଣ୍ଟ ରିଟର୍ନ କରିଥାଏ, ନୁହେଁ କି? ତା ମାନେ ସିଏ ରିଟର୍ନ କରିଛି ଏତକ, ଅର୍ଥାତ 9/5, 9/5 ସେ ରିଟର୍ନ କରିଛି। ୟାର ଅର୍ଥାତ ଯଦି ମୋର ପ୍ରିନ୍ସିପାଲ ଆମାଉଣ୍ଟ ଏଇଆ ହୁଏ, ତାହେଲେ ଆମାଉଣ୍ଟ କେତେ ନା ସାର୍, ଆମାଉଣ୍ଟ ହେଉଛି 100ର 9/5, ଅର୍ଥାତ ସାର୍ ମୋର କେତେ? 180 ଟଙ୍କା। କେତେ ସାର୍ ମୋର? 180 ଟଙ୍କା, ନୁହେଁ କି? ଆଚ୍ଛା, କେମିତି ସାର୍? ଆରେ 5 ଯେତେବେଳେ 100 କାଟିବ କେତେ ହେବ ନା ସାର୍ 20। 20 ଧରେ 9 ଗୁଣି ଦିଅ, ହେଲା ଆମର 180 ଟଙ୍କା। ତାହେଲେ ସିଏ ଆମାଉଣ୍ଟ ଅର୍ଥାତ 180 ଟଙ୍କା। ଦେଖ ଏବାର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 100। ତାହେଲେ ଇଏ ହେଉଛି ସାର୍ କ'ଣ? ତାହେଲେ ସାର୍ ଆମାଉଣ୍ଟ। ତାମାନେ ଇଏ ରିଟର୍ନ କଲା ବେଳେ ଇଣ୍ଟରେଷ୍ଟ ଦେଲା କେତେ ନା ସାର୍ ଇଣ୍ଟରେଷ୍ଟ ଦେଇକି ରଖିଲା ହେଉଛି 80 ଟଙ୍କା। କେମିତି ସାର୍? ନା ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ ସାର୍ 100 ଧରି ରଖିଛନ୍ତି। ତାମାନେ ଯଦି 100 ଧରି ରଖିଛନ୍ତି, ତାହେଲେ ଇଏ ଯଦି ଆମାଉଣ୍ଟ ମୋର 180 ଟଙ୍କା ହୁଏ, ତାହେଲେ ଇଣ୍ଟରେଷ୍ଟ କେତେ ଦେଇ ରଖିଲା ନା ସାର୍ 80 ଟଙ୍କା ଦେଇକି ରଖିଲା। ଯଦି ସାର୍ ମୋର ଇଣ୍ଟରେଷ୍ଟ 80 ଟଙ୍କା ଦେଇକି ରଖିଛି, ତେବେ ଏବାର ତମେ କୁହ ନା ସାର୍ ଆମେ କ'ଣ କହିକି ରଖିବୁ? ନା ସାର୍, ଏବାର ତମେ ଏଇ କଥା କହିକି ରଖ ଯେ ଆମେ ଯେତେବେଳେ ଇଣ୍ଟରେଷ୍ଟର କଥା ଆସୁ, ସେତେବେଳେ ଆମ ମୁଣ୍ଡ ଭିତରେ କ'ଣ ପଶି ରଖେ ନା ସାର୍ ଆର୍ ଇଣ୍ଟୁ ଟି ହେଉଛି ମୋର ଇଣ୍ଟରେଷ୍ଟ ସହିତ ସମାନ। ତାହେଲେ ଯଦି ଇଣ୍ଟରେଷ୍ଟ ମୋର 80 ଟଙ୍କା ହୁଏ ଆଉ ଟି ମୋର 4 ବର୍ଷ ହୁଏ, ତାହେଲେ ଆର୍ ମୋର କେତେ ହେବ ନା ସାର୍ 4ରେ ନେଇକି 80 ସାଙ୍ଗରେ ହରଣ କରିଦିଅ। ତେବେ ଇଏ ହେଉଛି କେତେ ନା ସାର୍ 20 ହେଉଛି ମୋର ଉତ୍ତର। କେତେ ହେଉଛି ସାର୍ ମୋର? 20 ଉତ୍ତର। କ'ଣ ବୁଝିଲା ନା? ହଁ, 20 ହେଉଛି ଉତ୍ତର। ଯଦି ତମେ ମାନେ ଫାଷ୍ଟ ଫାଷ୍ଟ କରିବାକୁ ବସୁଛ, ତାହେଲେ ଇଏ ବାଟରେ ଯାଅ। ଯେ ତମମାନେ ଫାଷ୍ଟ ଫାଷ୍ଟରେ କରିବାକୁ ବସ, ତାହେଲେ ଏଇ ବାଟରେ ଯାଅ। କ'ଣ ତା ମାନେ? କ'ଣ ୟାର କିଛି ସର୍ଟ ବାଟ ଅଛି କି? ନିଶ୍ଚିତ ଭାବରେ ଅଛି ସର୍ଟ ବାଟ। କିନ୍ତୁ ସର୍ଟ ବାଟ ଯୋଉଠି ତାକୁ ଜାଣିବାକୁ ହେଲେ ଇଏ ବାଟକୁ ତମେ ଭଲ ଭାବରେ ବୁଝିଥିବା ଦରକାର। ତାହେଲେ ସେକୁ ଆମେ ସଙ୍ଗେ ସଙ୍ଗେ କରିପାରିବା। ଆଚ୍ଛା ହଉ ସାର୍, ଇଏ ବାଟ ତ ହେଇଗଲା ଏବାର ଆମ ମୁଣ୍ଡ ଭିତରେ। ଏବାର ଆମକୁ ବତେଇକି ରଖ ଯେ କ'ଣ ବତା ନା ଏବାର କୁହ ସର୍ଟ ବାଟରେ ସଙ୍ଗେ ସଙ୍ଗେ କେମିତି ଆମେ ଆନ୍ସର ବାହାର କରିବୁ? ନା ତମେ ଏଇମିତି କରିକି ସଙ୍ଗେ ସଙ୍ଗେ ଆନ୍ସର ବାହାର କରିବ। ଦେଖ କ'ଣ କରିବାକୁ ଅଛି ନା ସାର୍ ଏକୁ ସବୁ ଲିଭେଇ ଦିଅ। ଆଚ୍ଛା, ଲିଭେଇ ଦେଇକି ସାରିଲେ ଏବାର କୁହ ଆନ୍ସର କେମିତି ବାହାରିବ? ନା ଇଏ ଲିଭିଗଲା ନା? ହଁ, ଏବାର ଦେଖ। ତେବେ ଏବାର ଏଇଠି ନଜର କର, ଇଏ ହେଉଛି ମୋର ଆମାଉଣ୍ଟ, ଇଏ ହେଉଛି ମୋର ପ୍ରିନ୍ସିପାଲ, ନୁହେଁ କି? ହଁ, ଇଏ ସାର୍ ହେଉଛି ମୋର ଆମାଉଣ୍ଟ, ଇଏ ହେଉଛି ମୋର ପ୍ରିନ୍ସିପାଲ। ଆଚ୍ଛା, ଯଦି ଇଏ ହେଉଛି ତମର ପ୍ରିନ୍ସିପାଲ, ତାହେଲେ ତମ ପାଖରେ ଏବାର କୁହ ନା ସାର୍ କ'ଣ ନା ତମ ପାଖରେ ଏବାର କୁହ ସିମ୍ପଲ ଇଣ୍ଟରେଷ୍ଟ କେତେ? ନା ସାର୍ ଏଇଟା ଗୋଟେ କଥା, ସିମ୍ପଲ ଇଣ୍ଟରେଷ୍ଟ ପରା ହେଉଛି ଆମ ପାଖରେ କ'ଣ ନା ସାର୍ ପ୍ରିନ୍ସିପାଲ ସାଙ୍ଗେ ଆମାଉଣ୍ଟରୁ ଆମେ ପ୍ରିନ୍ସିପାଲକୁ ସବଟ୍ରାକ୍ସନ କରିଦେଲେ ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ବାହାରି ପଡ଼ିବ। ଅର୍ଥାତ ଇଏ 9ରୁ 5 ଫେଡ଼ାଣ କରିଦିଅ, ସିମ୍ପଲ ଇଣ୍ଟରେଷ୍ଟ ମୋର 4 ଟଙ୍କା। କେତେ ସାର୍ ମୋର ସିମ୍ପଲ ଇଣ୍ଟରେଷ୍ଟ? 4 ହେଇଛି। ସିମ୍ପଲ ଇଣ୍ଟରେଷ୍ଟ ସାର୍ 4 ହେଲା ନା? ଆଚ୍ଛା, ଯଦି ସାର୍ ସିମ୍ପଲ ଇଣ୍ଟରେଷ୍ଟ 4, ତାହେଲେ ସାର୍ ସିମ୍ପଲ ଇଣ୍ଟରେଷ୍ଟ ଯଦି ମୋ ପାଖରେ 4 ଥାଏ, ମୋ ପାଖରେ ଟାଇମ୍ ଥାଏ, ଆଚ୍ଛା ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଥାଏ, ତାହେଲେ ତ ଆର୍ ବାହାର କରିବା ପାଇଁ ସହଜ। ଆର୍ କରିବା ପାଇଁ ଫର୍ମୁଲା ଅଛି ନା ମୋ ପାଖରେ? ତେବେ ଆର୍ ବାହାର କରିବା ପାଇଁ ଫର୍ମୁଲା ତମ ପାଖରେ କ'ଣ ଅଛି ନା ସାର୍ ଆମ ପାଖରେ ଅଛି simple interest upon principal amount multiply with 100 divide by ହେଉଛି ଟି। ଏଇ କଥା ନୁହେଁ କି? ହଁ, ତାହେଲେ ସାର୍ ତମେ ଏଇଆକୁ ବସେଇ ଦଉ ନା କେତେ ନା ସାର୍ 4 upon 5 multiply with 100 divide by 4। ଏକୁ 4କୁ 4 ସାଙ୍ଗରେ ହଟେଇ ଦିଅ। ହଟେଇ ଦିଅ ସାର୍, 5 କାଟିଦିଅ, 20 ହେଲା ନା ଆମର 20% ହେଉଛି। ଅପସନ୍ ନମ୍ବର କେତେ ନା ସାର୍ ଡି ହେଉଛି ମୋର ଆନ୍ସର। ଅପସନ୍ ନମ୍ବର ଡି ହେଉଛି ମୋର ଆନ୍ସର ହେଇଛି। ଇଏ ହେଉଛି ସାର୍ କ'ଣ ଆମର ନା ସାର୍ ଇଏ ହେଉଛି 87 ନମ୍ବର କ୍ୱେଶ୍ଚନ୍। କ'ଣ ବୁଝିଲା? ହଁ, ତେବେ 87 ନମ୍ବର କ୍ୱେଶ୍ଚନ୍ ତମମାନେ ଯେତେବେଳେ କିନ୍ତୁ କରି ରଖିବ, ତମର ତ ଫର୍ମୁଲାକୁ ଆଗ ଦେଖି ରଖିଛି, ମୁଣ୍ଡରେ ଥିବ। ହଁ, ମୁଣ୍ଡରେ ଥିବ। ଏକୁ ଆଉ ଦେଖିବା କିଛି ଆବଶ୍ୟକତା ନାହିଁ। ତମେ ସଙ୍ଗେ ସଙ୍ଗେ ଏଇ ବସିବ, ଏଠି ଉତ୍ତର ବାହାର କରି ଥୋଇଦେବ ସାଙ୍ଗେ ସାଙ୍ଗେ, ହେଲା ମୋର ଉତ୍ତର। କ'ଣ ବୁଝିଲା? ହଁ, ତେବେ ବୁଝିଗଲା ସାର୍। ଏବାର ଚାଲ ଯିବା କୋଉଠି ନା ସାର୍ କ୍ୱେଶ୍ଚନ୍ ନମ୍ବର 88 କ'ଣ କହୁଛି ଟିକେ ଦେଖିବା। ଇଏ ଆସିଗଲା ଆମେ କ୍ୱେଶ୍ଚନ୍ ନମ୍ବର 88 ପାଖକୁ। କ୍ୱେଶ୍ଚନ୍ ନମ୍ବର 88 ଇଏ। ଏବାର ଆସ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 88। କ୍ୱେଶ୍ଚନ୍ ନମ୍ବର 88 ମୋତେ କ'ଣ ବତଉଛି? କହୁଛି Ram invested a certain sum of money at a simple interest. ଠିକ୍ ଅଛି, ରାମ ଇନଭେଷ୍ଟ କରି ରଖିଥିଲା certain sum of money simple interest. କହୁଛି ଇଟ୍ ଆମାଉଣ୍ଟେଡ୍ ଟୁ 5 ଅପନ 4, ଅର୍ଥାତ 5/4 ଦେଇକି ରଖିଛି। ତା ମାନେ କ'ଣ ସାର୍ ନା ଇଏ ଯେତେବେଳେ ଇଏ ଯେତେ ଟଙ୍କା ସିଏ ଇନଭେଷ୍ଟ କରି ରଖିଥିଲା, ସେତକ ଆମାଉଣ୍ଟ ହେଇଗଲା। ଆମାଉଣ୍ଟ କେତେ ହେଇଯାଇଛି ନା ଆମାଉଣ୍ଟ ହେଇଯାଇଛି ମୋର ହେଉଛି 5/4 ହେଇଛି। ତେବେ ଯଦି ଦେଇକି ରଖିଛି, କହୁଛି ଅଫ୍ ଇଟସେଲ୍ଫ ଇନ୍ 3 ବର୍ଷ। କେତେ ବର୍ଷ? 3 ବର୍ଷ। What will be its rate percent per annum? ଏଠି ବି ସାର୍ ମୋତେ ଆର୍ ପଚାରି ରଖିଛି। ତେବେ ଯଦି ସାର୍ ଆର୍ ପଚାରି ରଖିଛି, ତାହେଲେ ମୋର ଏଠି ସାର୍ ଉତ୍ତର କେତେ ହବ ନା ସାର୍ ଉତ୍ତର 8.33 ହବ। ଆଚ୍ଛା, 8.33 କେମିତି ହବ ନା ଏବାର ତମେ ଭାବନି ନା କ'ଣ ସାର୍ ଭାବିକି ରଖିବୁ ନା ସାର୍ ଟିକେ ଭାବ, ତାପରେ କରିକି ତ ଦେଖାଉଛି, ଟିକେ ଭାବ। ତେବେ ଭାବିବା କଥା କ'ଣ ସାର୍ ନା ଇଏ 5.5/4କୁ ଉଠେଇକି ନେଇକି ଆସ। ଇଏ ନେଇକି ଆସିଲେ 5 upon 4। ଏକୁ ଉଠେଇ ନେଇଗଲେ ନା? ହଁ ସାର୍, ନେଇଗଲେ। ଏବାର କ'ଣ କୁହନ୍ତି ନା ସାର୍, ଏଇ କଥା କୁହନ୍ତି ଯେ ଇଏ ହେଉଛି ଆମର ଆମାଉଣ୍ଟ ଆଉ ଇଏ ହେଉଛି ସାର୍ ମୋର କ'ଣ ନା ସାର୍ ପ୍ରିନ୍ସିପାଲ ହେଇଛି ନା? ହଁ, ତେବେ ପ୍ରିନ୍ସିପାଲ, ତାହେଲେ କୁହ ଇଣ୍ଟରେଷ୍ଟ କେତେ ହବ ସାର୍? ଇଣ୍ଟରେଷ୍ଟ କେତେ ହବ ନା ସାର୍, ଇଣ୍ଟରେଷ୍ଟ ଖଣ୍ଡିକ ଆମର 1 ହବ। ଏ କଥା ନା କଥା? ହଁ, ଇଣ୍ଟରେଷ୍ଟ ତମର ହେଉଛି 1। କେତେ ସାର୍ ମୋର ଇଣ୍ଟରେଷ୍ଟ ନା ଇଣ୍ଟରେଷ୍ଟ ହେଉଛି ତମର 1। ଆଚ୍ଛା, ଯେତେବେଳେ ଇଣ୍ଟରେଷ୍ଟ ହେଉଛି 1, ଇଣ୍ଟରେଷ୍ଟ ହେଉଛି 1, ତାହେଲେ ଇଣ୍ଟରେଷ୍ଟ ଖଣ୍ଡିକ ଯଦି 1 ହୁଏ, ତାହେଲେ ଆର୍ ର ଫର୍ମୁଲା ବସେଇ ଦିଅ। ତେବେ ଆର୍ ର ଫର୍ମୁଲା ଆମେ ଯେତେବେଳେ ବସେଇ ରଖିବା କ'ଣ ନା ସାର୍, ଇଣ୍ଟରେଷ୍ଟ ହେଉଛି ମୋର 1 ଟଙ୍କା, ହଁ, ପ୍ରିନ୍ସିପାଲ ଆମାଉଣ୍ଟ ମୋର 4 ଟଙ୍କା, ମଲ୍ଟିପ୍ଲାଏ ୱିଥ୍ ସାର୍ 100, ଆଉ ସାର୍ ଟାଇମ୍ ଖଣ୍ଡିକ ମୋତେ ଦେଇଛି 3 ବର୍ଷ। ଏ କଥା ନୁହେଁ କି? ହଁ, ତେବେ 4ରେ କାଟିଦିଅ, ଇଏ ହେଲା ମୋର 25। 25 ନୁହେଁ କି? ହଁ ସାର୍, 25। ଏବାରେ 3 ହରଣ କରନି 25, 3 ଅଷ୍ଟା 24, ରହିଲା କେତେ? 1, 10, 3 ତିରି 9, 3 ତିରି 9, ଏମିତି ପଡ଼ି ଚାଲିଲା। ଇଏ ହେଲା ଅପସନ୍ ନମ୍ବର ଏ, ଅର୍ଥାତ 8.33। ଇଏ ହେଉଛି ମୋର ଉତ୍ତର ହେଇଛି। ହଁ, ଆଚ୍ଛା, ୟା ଠାରୁ ଆହୁରି ଟିକେ ସହଜ ବାଟ ଟିକେ ଧରିକି ବସ। ଆହୁରି ଅଛି ବାଟ, ବିଭିନ୍ନ ପ୍ରକାର ବାଟ ଅଛି, କିନ୍ତୁ କଥା ହେଉଛି ତମେ କେତେ କ୍ୟାପଚର କରିପାରୁଛ, ତମେ କାହାକୁ ଧରିପାରୁଛ, ତମ ମୁଣ୍ଡ କେତେ ଜୋରରେ ଚାଲୁଛି। ହେଇଛି, କଥା ହେଉଛି ଏଇଆ। ତାହେଲେ ଆମେ ଆଉ କ'ଣ କରିହେବ ନା ସାର୍, ଏକୁ 5/4 ଶୁଣିବା କ୍ଷଣିକି ତମ ମୁଣ୍ଡ ଭିତରେ ଆସିବା ଦରକାର ଯେ କ'ଣ ନା ଆସିବା ସାର୍ ଆମର ଏଇଆ ଦରକାର ଯେ ଏଠି ଆମାଉଣ୍ଟ ହେଉଛି ସାର୍ ମୋର କେତେ ନା ସାର୍ 125, ଆଉ ପ୍ରିନ୍ସିପାଲ ହେଉଛି ସାର୍ ମୋର କେତେ ନା ସାର୍ ପ୍ରିନ୍ସିପାଲ ତମର ହେଉଛି 100। ଇଏ ଆସିବା ଦରକାର। ତେବେ ଇଏ ଆସିଗଲେ କ'ଣ ହବ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ହେଇଯିବ ମୋର 25। ଯାହା ତକ ସିମ୍ପଲ ଇଣ୍ଟରେଷ୍ଟ 25 ବାହାର କଲ, ତା ଦେହରେ 3 ହରଣ କରିଦିଅ, ସରିଲା କଥା, କାମ ଖତମ। 3 ହରଣ କରିଦିଅ। ଯେମିତି 3 ହରଣ କରିବାକୁ ବସିବ, ସେଠୁ 25 ହରଣ 3 ହେଇଯିବ, ବାସ୍ ହେଇଗଲା ମୋର 8.33 ଉତ୍ତର ହେଲା। ଇଏ ହେଉଛି ଏହାର ସହଜ ବାଟ। ଆଚ୍ଛା, ଆମେ କେମିତି ଜାଣିବୁ ସାର୍ ଇଏ 125 ଆଉ 100? ଆରେ 100 ମଲ୍ଟିପ୍ଲିକେସନ୍ କଥା କ'ଣ ଉଠିଗଲା କି? 100 ବି ତ ମଲ୍ଟିପ୍ଲିକେସନ୍ କରିଦେବ। 100 ଯାହା ତକ ଏଠି ମଲ୍ଟିପ୍ଲିକେସନ୍ କରିକି ଥୋଇଦେଲ ସାର୍, ହେଇଯିବନି? ଇଏ 4 କାଟିଦେଲା 25, 25 125 ହେଲା ମୋର କଥା। କ'ଣ ବୁଝାଉଛି ନା? ହଁ, ଇଏ ହେଉଛି ୟାର କଥା ସାର୍। ତାହେଲେ ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 88ର କଥା। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ୍ ନମ୍ବର 89 ପାଖକୁ। ଆଚ୍ଛା, ଇଏ ଯେଉଁ ହିସାବ ପତ୍ର ଏତେ ଜଲ୍ଦି ଫଟାଫଟ ହେଉଛି କେମିତି ନା ପ୍ରାକ୍ଟିସ୍ ସାର୍, କେବଳ ପ୍ରାକ୍ଟିସ୍। ତମେ ଯେତେ ଯେତେ ପ୍ରାକ୍ଟିସ୍ କରିବାକୁ ବସିବ, ସେତେ ସେତେ ତମେ ଯାଇକି କ୍ୱେଶ୍ଚନକୁ କ୍ୟାପଚର କରିପାରିବ, ନହେଲେ ସାର୍ ପାରିପାରିବ ନାହିଁ। ଆଚ୍ଛା, ଠିକ୍ ଅଛି। ଏବାର ଇଏ ହେଲା କ୍ୱେଶ୍ଚନ୍ ନମ୍ବର 88 ଖତମ। ଏବାର ଆଶା ଆମେ କୋଉଠିକି ଯିବା? Question number 89। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 89 କହିକି ରଖୁଛି, sum of ₹1456 when invested for 10 year amount to 2366 on maturity. Ditto question, ସେଠି ଯାହା ଥିଲା ଏଠି ସେଇଆ ଅଛି, ଖାଲି ସେଠି ଭଗ୍ନାଂଶ ଆକାରରେ ଦେଇକି ରଖିଥିଲା, ଏଠି ସାର୍ ଆମାଉଣ୍ଟ ଆକାର, ନମ୍ବର ଆକାରରେ ଦେଇକି ରଖିଛି। ଏଠି ଆଉ ଭଗ୍ନାଂଶର କଥା କରିକି ରଖିନି। ଠିକ ଅଛି। ତାହେଲେ ଏଠି କହିକି ରଖିଲା କ'ଣ ନା sir, find the rate of simple interest per annum what was that was to be paid on the sum invested. Same କଥା କହିକି ରଖିଛି ତମକୁ। ଆର୍ ପଚାର ରଖିଛି ସାର୍, ସମ୍ ଦେଇକି ରଖିଛି ଏତକ ଆଉ ଆମାଉଣ୍ଟ ଦେଇକି ରଖିଛି ଏତକ। ଅର୍ଥାତ ସାର୍, ଆମେ ଏଇ କଥା ଜାଣିବା ଦରକାର ଯେ କ'ଣ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 1456 ଟଙ୍କା। ଆଚ୍ଛା, ଠିକ ଅଛି। ଆଉ ସାର୍ ଆମକୁ କହିକି ରଖିଛି, ଇଏ ହେଉଛି ସାର୍ ମୋର କ'ଣ ନା ସାର୍ ଆମାଉଣ୍ଟ। ତେବେ ଆମେ ଜାଣିକି ରଖିଛନ୍ତି ସିମ୍ପଲ ଇଣ୍ଟରେଷ୍ଟ କେମିତି ବାହାର କରନ୍ତି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ହେଲେ ଆମେ କ'ଣ କରନ୍ତି ନା ସାର୍, ଏଇ ଆମାଉଣ୍ଟରୁ ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ ସବଟ୍ରାକ୍ସନ କରିଦେବା। କରିଦେବା କ୍ଷଣିକି ଯିଏ ବାହାରିବ ସିଏ ହେଉଛି ମୋର ଉତ୍ତର। ଆଚ୍ଛା, ଯିଏ ବାହାରିବ ସିଏ ହେଉଛି ଉତ୍ତର। ତାହେଲେ ୟାର 6ରୁ 6 ଗଲେ ହେଉଛି 0, ଏବାର ରହିଲା 6ରୁ 5 ଗଲେ ହେଉଛି 1, ଏଠି ରହିଗଲା ହେଉଛି 3, 3ରୁ 4 ତ ଯାଇପାରିବନି ସାର୍, 13, 13ରୁ 4 ଗଲେ ହେଉଛି 9, ଅର୍ଥାତ 910 ଟଙ୍କା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ଆମ ପାଖରେ ବାହାରିଗଲା ସାର୍। ହଁ, ସିମ୍ପଲ ଇଣ୍ଟରେଷ୍ଟ ବାହାରିଗଲା। ଏବାର ବସେଇ ଦିଅ ଫର୍ମୁଲା। ତାହେଲେ ଫର୍ମୁଲା କ'ଣ ନା ଆର୍ ର ଫର୍ମୁଲା ବସେଇ ଦିଅ। ଆର୍ ର ଫର୍ମୁଲା କ'ଣ କହୁଛି ନା sir, simple interest upon principal amount ବସେଇଦେଲେ, upon principal amount multiply with 100 upon କେତେ ନା ସାର୍ ଟାଇମ୍। ଟାଇମ୍ ମୋତେ କେତେ ଦେଇ ରଖିଛି ନା ସାର୍, ଟାଇମ୍ ଖଣ୍ଡିକ ହେଉଛି ତମ ପାଇଁ ହେଉଛି 10 ଇୟର୍ସ। କେତେ ସାର୍? 10 ଇୟର୍ସ ଦେଇକି ରଖିଛି। ତେବେ ବସେଇ ଦିଅ ଏଇଠି 10 ଏଇଠି ଏଠି 10 ବା 100 କ'ଣ ବସଉଛି? ଆଚ୍ଛା, ଏଇଠି ବସେଇ ଦିଅ କେତେ ନା ସାର୍ 10 ବସେଇକି ଛାଡ଼ିଦିଅ। 10 ବସେଇ ଦେବା କ୍ଷଣିକି ଇଏ ଏକୁ ହଟେଇ ଦିଅ। ହଟେଇ ଦେଇଛି? ହଁ। ଏବାର ହଟେଇ ଦେବା କ୍ଷଣିକି ଆମ ମୁଣ୍ଡ ଭିତରେ ରହିଲା ଏତକ। ହଁ, ଏତକ ଆସିବା କ୍ଷଣିକି ତମେ ଭାବିବା ଦରକାର ଇଏ ହେଉଛି 91, ନୁହେଁ କି? ହଁ, 91। 91 ଖଣ୍ଡିକ ହୁଏତ 13, ନହେଲେ ନାହିଁ 7। ଏ କଥା ନା କଥା? ହଁ। ତେବେ ଆମେ ଏଠି 7 ଛିଡ଼େଇବା, କାହିଁକିନା 13ରେ ଇଏ ଛିଡ଼ିବନି। 7 ଛିଡ଼େଇଲେ 13 ସତା 91, ଏକୁ 7 ଛିଡ଼େଇଲେ 7 ଦୁନେ 14, 0, 7 ଅଷ୍ଟା 56, ଅର୍ଥାତ 208, ନୁହେଁ କି? ହଁ ସାର୍, 7 56, ଇଏ ହେଉଛି ମୋର 208। ତେବେ ଯଦି ଆମର 208 ହେଉଛି, ତାହେଲେ ୟାକୁ କ'ଣ କରିବାକୁ ଅଛି? ଆଚ୍ଛା, ଇଏ ହେଇଗଲା 13, 7 18, 1300। ଏବାର ଛାଡ଼, ପୁଣି ଦେଖ, 13 କାଟିଦେନି ୟାକୁ, 13 କେ 13, ଏଠି ରହିଗଲା କେତେ ଆଉ? 7 78, ନୁହେଁ କି? 13 ପଞ୍ଚା 65, 1378, ଏ କଥା ନୁହେଁ? ହଁ, ତାହେଲେ ଏଠି ବସିଲା 16। ଏବାରେ 16 ଛିଡ଼ିବ କାହାକୁ? 100କୁ। 16 ଯେତେବେଳେ 100କୁ ଛିଡ଼ି ରଖିବ, କେତେ ହେବ ନା ସାର୍, 16 100 ହେଉଛି 96, 1696। ଆଉ ରହିଲା କେତେ? 4 40। 4 40 ରହିଲେ ହେଉଛି 16 ଦୁନେ 32, 8 80, 16 ପଞ୍ଚା 80, ଅର୍ଥାତ 6.25। ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଇଏ ହେଲା ମୋର କେତେ ନା କ୍ୱେଶ୍ଚନ୍ ନମ୍ବର 89। ଆଉ ଅପସନ୍ ନମ୍ବର ବି ହେଉଛି ୟାର କରେକ୍ଟ ଆନ୍ସର। ଏବାର ଯିବା ଆମେ କୋଉଠି ନା ସାର୍, ଏବାର ଆମେ ଯିବା ହେଉଛି 90 ନମ୍ବର କ୍ୱେଶ୍ଚନ୍। ଆଉ 90 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ ବତଉଛି ଟିକେ ଦେଖିବା। 90 ନମ୍ବର କ୍ୱେଶ୍ଚନ୍, ଓ 90 ନମ୍ବର କ୍ୱେଶ୍ଚନ୍ରେ ପ୍ରିଣ୍ଟିଂର ମିଷ୍ଟେକ୍ ଅଛି, ସେଥିପାଇଁକା ୟାକୁ ଏମିତି କରାହେଇଛି। ଆଚ୍ଛା, ଠିକ୍ ଅଛି। 90 ନମ୍ବର କ୍ୱେଶ୍ଚନ୍, ଇଏ ହେଉଛି 90 ନମ୍ବର କ୍ୱେଶ୍ଚନ୍। 90 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି ଟିକେ ଦେଖିବା। ତେବେ ଯେତେବେଳେ 90 ନମ୍ବର କ୍ୱେଶ୍ଚନ୍ ପାଖକୁ ଆଉଛି, ସେଠୁ ମୋତେ ଇଏ କ'ଣ ବତେଇ ରଖୁଛି ନା ସାର୍, ମୋତେ ବତେଇ ରଖୁଛି, ଇଏ ବତେଇ ରଖିଲା କ'ଣ ନା certain sum of money is lent out at a simple interest। ହଉ, ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା। ତାପରେ କହୁଛି, if that money become 24,000 in 2 ବର୍ଷ ଏଣ୍ଡ 32,000 ଇନ୍ 4 ବର୍ଷ। ଆଚ୍ଛା, ଠିକ୍ ଅଛି। କହିକି ରଖିଥିଲା ଗୋଟେ ସର୍ଟନ୍ ସମ୍ ଅଫ୍ ମନି ଅଛି ହେଇଛି। କ'ଣ କହିକି ରଖିଲା ନା ସାର୍, କହି ରଖିଲା ଗୋଟେ ସର୍ଟନ୍ ସମ୍ ଅଫ୍ ମନି ଅଛି। ତାର ମାନେ ସର୍ଟନ୍ ସମ୍ ଅଫ୍ ମନି ମାନେ ତାକୁ ଜଣା ନାହିଁ କେତେ ଅଛି, କିନ୍ତୁ ଗୋଟେ ମନି ଅଛି। ହେଲା, କହୁଛି ଏଇ ଯୋଉ ମନି ଖଣ୍ଡିକ, ଇଏ ମନି ଖଣ୍ଡିକ କ'ଣ ହଉଛି ନା ସାର୍, ଇଏ ମନି ଖଣ୍ଡିକ କ'ଣ ହଉଛି ନା ବିକମ୍ 24,000 ଇନ୍ 2 ବର୍ଷ। ତାମାନେ ଏଇ ମନି ଖଣ୍ଡିକ 24,000 ହେଇଯାଉଛି। କେତେବେଳେ 24,000 ହେଇଯାଉଛି ନା ସାର୍, 2 ବର୍ଷରେ ଇଏ ହେଇଯାଉଛି 24,000। ଠିକ୍ ଅଛି, 2 ବର୍ଷରେ ଇଏ ହେଇଗଲା ଆମର 24,000। ଆଚ୍ଛା, ପୁଣି କହିକି ରଖିଲା ଏଣ୍ଡ 32,000 ଇନ୍ 4 ବର୍ଷ। କହିଲା ଇଏ 4 ବର୍ଷରେ ହେଇଯାଉଛି କେତେ ନା ସାର୍, 32,000 ହେଇଯାଉଛି ମୋର 4 ବର୍ଷରେ। ଆଚ୍ଛା, 4 ବର୍ଷରେ ଇଏ ହେଇଯାଉଛି କେତେ ନା ସାର୍, 32,000 ହେଇଛି। ଆଚ୍ଛା, ସେଇ ପ୍ରିନ୍ସିପାଲ ଆମାଉଣ୍ଟ ଚେଞ୍ଜ ହେଇନି ସାର୍? ଚେଞ୍ଜ ହେଇଛି କି ନା ସାର୍, ହେଇନି। ତାହେଲେ ଆନୁଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଆର ତ ପଚାରି ରଖିଛି। ହଁ ସାର୍। ତେବେ କଥା ହେଉଛି କ'ଣ ଏଠି ନା ଦେଖ, ପ୍ରିନ୍ସିପାଲ ଆମାଉଣ୍ଟ ମୋର ଏଇ ଅଛି, ନୁହେଁ କି? ହଁ। ଆଉ ସବୁବେଳେ ମୁଣ୍ଡ ଭିତରେ ଏ କଥା ରଖିବା ଦରକାର କ'ଣ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ପଢୁଛନ୍ତି ଯେତେବେଳେ, ସିମ୍ପଲ ଇଣ୍ଟରେଷ୍ଟରେ କୌଣସି ବି ପ୍ରକାରରେ ପ୍ରିନ୍ସିପାଲ ଆମାଉଣ୍ଟ କେବେ ଚେଞ୍ଜ ହୁଏ ନା। ପ୍ରିନ୍ସିପାଲ ଆମାଉଣ୍ଟ ତମେ 5 ବର୍ଷ ଯାଅ, 10 ବର୍ଷ ଯାଅ, 20 ବର୍ଷ ଯାଅ, ଯେତେ ବର୍ଷ ଯାଉଛ ଯାଅ, ପ୍ରିନ୍ସିପାଲ ଆମାଉଣ୍ଟ ମୋର ଚେଞ୍ଜ ହୁଏ ନାହିଁ। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ଚେଞ୍ଜ ହୁଏନି କାହିଁକି ନା ସାର୍, ଇଏ ପରା ସିମ୍ପଲ ଇଣ୍ଟରେଷ୍ଟ, କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି କି ଯେ ନେକ୍ସଟ ବର୍ଷକୁ ଯେତେବେଳେ ହେଇଯିବ, ଏ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ମିଶିଯିବ, ତା ଇଣ୍ଟରେଷ୍ଟ କ'ଣ ତା ଦେହରେ ମିଶି ଯାଇକି ସାର୍ ମୋର କ'ଣ ହେଇଯିବ ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ବଢ଼ିଯିବ ନା? ସିମ୍ପଲ ଇଣ୍ଟରେଷ୍ଟ କେବେ ଇଏ କ'ଣ ସାର୍ ନା ପ୍ରିନ୍ସିପାଲ ଆମାଉଣ୍ଟ କେବେ ମୋର ଚେଞ୍ଜ ହୁଏ ନାହିଁ। ପ୍ରିନ୍ସିପାଲ ଆମାଉଣ୍ଟ ଯାହା ଥାଏ ମୋର ସେୟା ଥାଏ। ତାମାନେ ପ୍ରିନ୍ସିପାଲ ଆମାଉଣ୍ଟ ଏଠି ଯେତେକ ଅଛି, ଏଠି ମଧ୍ୟ ସେତେକ ଅଛି। କିନ୍ତୁ କହିକି ରଖିଲା କ'ଣ ନା ଇଏ ହେଉଛି 2 ବର୍ଷ, ଇଏ ହେଉଛି 4 ବର୍ଷ, ନୁହେଁ କି? ଆଚ୍ଛା, ତା ମାନେ 2 ବର୍ଷ ବେଳେ ଥିଲା 24,000, 4 ବର୍ଷ ବେଳେ 32,000। ତା ମାନେ କ'ଣ ସାର୍ ନା ସିମ୍ପଲ ଇଣ୍ଟରେଷ୍ଟ ଯେତେବେଳେ ପଢ଼ିକି ରଖନ୍ତି, ପ୍ରିନ୍ସିପାଲ ଆମାଉଣ୍ଟ ତ ଚେଞ୍ଜ ହୁଏ ନା, ତା ସାଙ୍ଗରେ ଇଣ୍ଟରେଷ୍ଟଟା ଖାଲି ପଡ଼ି ପଡ଼ିକା ଚାଲେ। ତା ମାନେ ଯେତେବେଳେ 2 ବର୍ଷର ଇଣ୍ଟରେଷ୍ଟ ପଡ଼ିକି 24,000 ହେଇଥିଲା, ପୁଣି 4 ବର୍ଷର ଇଣ୍ଟରେଷ୍ଟ ପଡ଼ିଗଲା ବେଳକୁ ସାର୍ 32,000 ହେଇଗଲା। ତା ମାନେ ସାର୍ ତେବେ ଚିନ୍ତା କର, ତା ମାନେ କୁହ କ'ଣ ନା 2 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ କେତେ? କ'ଣ ପଚାରି ରଖୁଛି ନା ସାର୍, 2 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ କେତେ ମୋର? ଆଚ୍ଛା, 2 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ମାନେ ତେବେ ଚିନ୍ତା କରନି, ଏଠି ପ୍ରିନ୍ସିପାଲ ଆମାଉଣ୍ଟ ଯେତକ, ଏଠି ବି ତ ପ୍ରିନ୍ସିପାଲ ଆମାଉଣ୍ଟ ସେତକ। ହଁ ସାର୍, ସେତକ। ଆଚ୍ଛା, ଏଠି ଅଧିକ ହେଲା କେମିତି ନା ସାର୍, ଅଧିକ ଏଇଥିପାଇଁ ହେଲା, ଏଠି 4 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି, ଏଠି 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ସେଥିପାଇଁ 4 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିଥିବାରୁ ଇଏ 32,000 ଟଙ୍କା ହେଇଛି, ନହେଲେ ସାର୍ ହେଇନଥାନ୍ତା। ହେଇଛି? ଯଦି ଇଏ ବି 2 ବର୍ଷ ହେଇଥାନ୍ତା, ତାହେଲେ ଇଏ ବି 24,000 ଟଙ୍କା ହେଇକି ରଖିଥାନ୍ତା। କିନ୍ତୁ ଯେହେତୁ ଇଏ 4 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିକି ରହିଛି ୟା ଦେହରେ, ସେଥିପାଇଁ ଇଏ 32,000 ଟଙ୍କା ହେଇଯାଇଛି। ତା ମାନେ ସାର୍ କଥା ହେଉଛି ଯେ ୟା ଦେହରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିକି ଅଛି, ତା ମାନେ ୟା ଦେହରେ 8,000 ଟଙ୍କା ବେଶୀ ପଶିକି ଅଛି। କେତେ ଟଙ୍କା ବେଶୀ ପଶିକି ଅଛି? 8,000 ଟଙ୍କା ବେଶୀ ଅଛି। 8,000 ଟଙ୍କା ବେଶୀ ପଇଲା କାହିଁକି ନା ସାର୍, ପଇକି ରଖିଲା କ'ଣ? ପଡ଼ିକି ରଖିଲା ଏଥିପାଇଁ ଯେ 2 ବର୍ଷରୁ 4 ବର୍ଷ ହେଇଗଲା ବୋଲି। ତା ମାନେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ତା ଉପରେ ଏକ୍ସଟ୍ରା ପଡ଼ିକି ଅଛି। 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଏକ୍ସଟ୍ରା ପଡ଼ିକି ଅଛି ମାନେ କେତେ ପଡ଼ିକି ଅଛି ନା 2 ବର୍ଷକୁ ସାର୍ 8,000 ଟଙ୍କା ପଡ଼ିକି ଅଛି। କେତେ ଅଛି ସାର୍ 2 ବର୍ଷକୁ ନା 2 ବର୍ଷକୁ ତାର 8,000 ଟଙ୍କା ପଡ଼ିକି ଅଛି। ହେଇଛି? ତାମାନେ 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 8,000 ଟଙ୍କା ହେଇଗଲା। ଆଚ୍ଛା, ଯଦି 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ, ତେବେ ଚିନ୍ତା କର ଟିକେ ଏଠି କ'ଣ ନା ଇଏ 2 ବର୍ଷ ନୁହେଁ କି? ଏଇ 2 ବର୍ଷର ଇଏ କ'ଣ ନା ସାର୍, ଇଏ ହେଉଛି ମୋର ଆମାଉଣ୍ଟ। କେତେ ସାର୍? ଇଏ ହେଉଛି ସାର୍ ମୋର ଆମାଉଣ୍ଟ। ଆଚ୍ଛା, ଇଏ ହେଉଛି ଆମାଉଣ୍ଟ କେତେ ନା 24,000 ଟଙ୍କା। 2 ବର୍ଷରେ 24,000 ଟଙ୍କା ଯଦି ଆମାଉଣ୍ଟ ହୁଏ, ତେବେ କୁହ 2 ବର୍ଷର ଭିତରେ 24,000 ଟଙ୍କା ଯଦି ଆମାଉଣ୍ଟ ହେଇଗଲା ଆଉ ଏଇ 2 ବର୍ଷ ଭିତରେ ସିମ୍ପଲ୍ ଇଣ୍ଟରେଷ୍ଟ ମୋର 8,000 ହେଇଗଲା, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି? ନା ସାର୍, ଆମେ ପରା ଜାଣିକି ରଖିଛନ୍ତି କ'ଣ ନା ସାର୍, ଆମେ ଜାଣିକି ରଖିଛନ୍ତି ଆମାଉଣ୍ଟ ଦେହରୁ ପ୍ରିନ୍ସିପାଲ ସିମ୍ପଲ୍ ଇଣ୍ଟରେଷ୍ଟକୁ ସବଟ୍ରାକ୍ସନ୍ କରିଦେଲେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ବାହାରି ପଡ଼ିବ। ଯଦି ସାର୍ ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ବାହାରି ପଡ଼ିବ, ତାହେଲେ କୁହ, ଇଏ ହେଲା ମୋର ଆମାଉଣ୍ଟ। ହଁ ସାର୍, ଇଏ ହେଉଛି ଆମାଉଣ୍ଟ। ଇଏ ସାର୍ କିଏ? ନା ସାର୍, ଇଏ ହେଉଛି ମୋର ଆମାଉଣ୍ଟ। ଆଚ୍ଛା, ଇଏ ହେଉଛି ମୋର କ'ଣ? ନା ସାର୍, ଇଏ ହେଉଛି ମୋର ସିମ୍ପଲ୍ ଇଣ୍ଟରେଷ୍ଟ। ଏଇ କଥା ନୁହେଁ କି? ହଁ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ? ନା ଏଙ୍କ ଦୁଇ ଜଣଙ୍କ ଭିତରେ ସବଟ୍ରାକ୍ସନ୍ କରିଦେଲେ ଯିଏ ବାହାରିବ, ସିଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ ସାର୍ ମୋର 16,000 ଟଙ୍କା। କେତେ ସାର୍ ମୋର? 16,000 ଟଙ୍କା। ଏବାର କୁହ, ଆମ ପାଖରେ କ'ଣ ଆଭେଲେବୁଲ୍ ହେଇଗଲା? ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ଆଭେଲେବୁଲ୍ ହେଇଗଲା। ଆମ ପାଖରେ କ'ଣ ଆଭେଲେବୁଲ୍ ହେଇଗଲା? ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟ ଆଭେଲେବୁଲ୍ ହେଇଗଲା। ଯଦି ଆମ ପାଖରେ ପ୍ରିନ୍ସିପାଲ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ଟାଇମ୍ ହେଉଛି 2 ବର୍ଷ, ତାହେଲେ ଏବାର ବସେଇ ଦିଅ, କାମ ଖତମ। ଆଚ୍ଛା, ଏବାର ବସେଇଦେବୁ ମାନେ ସାର୍ ଫର୍ମୁଲା ୟୁଜ୍ କରିବାକୁ ଅଛି। ତେବେ ଫର୍ମୁଲା ଆମକୁ କ'ଣ ୟୁଜ୍ କରିବାକୁ ଅଛି? ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ତୁମେ ବସି ରଖ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା, ଏ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛି, ଆରେ ମୋ ମୁଣ୍ଡ ଖରାପ ହେଇଗଲା। ଆଚ୍ଛା, ତମେ ଆର୍ ର ଫର୍ମୁଲା ବସି ରଖ। ଆର୍ ବାହାର କରିବାକୁ ଅଛି ନା? ଆର୍ ର ଫର୍ମୁଲା ହେଉଛି କ'ଣ? ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟ ଅର୍ଥାତ 8,000 ହେଇଛି, 8,000 ଅପନ୍ 16,000, ଅପନ୍ 16,000, ମଲ୍ଟିପ୍ଲାଏ ୱିଥ୍ କେତେ? ନା ସାର୍, multiply with 100 upon T. T ଅର୍ଥାତ ମୋର କେତେ? ନା ସାର୍, ଟି ଅର୍ଥାତ ହେଉଛି 2 ବର୍ଷ। ତେବେ ଯଦି ତମେମାନେ ମୁଣ୍ଡ ଭିତରେ ଏବେ କନଫ୍ୟୁଜନ କ୍ରିଏଟ୍ ହେଉଛି, କ'ଣ ସାର୍ କନଫ୍ୟୁଜ କ୍ରିଏଟ୍ ହେଉଛି? ନା ସାର୍, କନଫ୍ୟୁଜ କ୍ରିଏଟ୍ ହେଉଛି ଏଇ କଥା, ଇଏ ଯେଉଁ 8,000 ବାହାରିଛି, ଇଏ 8,000ଟା ସାର୍ 32,000ରୁ କାହିଁ ସବଟ୍ରାକ୍ସନ୍ କଲେନି? 32,000 ବି ତ ଫେଡ଼ାଣ କରିଦେବା କଥା ନା। ଏ 8,000 ଟଙ୍କାକୁ ତମେ 24,000 କାହିଁ ଫେଡ଼ାଣ କରି ରଖିଲ? 32,000 କାହିଁ କଲେନି? ନା ଏଇଥିପାଇଁ କଲେନି। ଆରେ ଶୁଣ, କାହିଁକି କଲେନି ଶୁଣ। ନା ଇଏ 8,000 ଟଙ୍କାଟା, ଇଏ 8,000 ଟଙ୍କାଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ହଁ ସାର୍, ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ କେତେ ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ? ନା ସାର୍, ଇଏ ହେଉଛି ମୋର 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ ହେଉଛି ସାର୍ ମୋର 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ। ତେବେ 2 ବର୍ଷକୁ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି, ତାହେଲେ ମୁଁ 2 ବର୍ଷର ଆମାଉଣ୍ଟ ଧରୁ ଫେଡ଼ାଣ କରିବି ନା ସାର୍ ମୁଁ 4 ବର୍ଷର ଆମାଉଣ୍ଟ ଧରୁ ଫେଡ଼ାଣ କରିବି? ତେବେ 2 ବର୍ଷର ଆମାଉଣ୍ଟ ଧରି ଫେଡ଼ାଣ କରିବି ନା, ତାହେଲେ ନା ମୋର ଆନ୍ସର ଖଣ୍ଡିକ ଆସିବ ଠିକ୍ ଭାବରେ, ନହେଲେ ହେବ କେମିତି? କାହିଁକିନା ଇଏ ତ 4 ବର୍ଷର ଆମାଉଣ୍ଟ ନା, ଇଏ 4 ବର୍ଷର ଆମାଉଣ୍ଟ, ତାମାନେ ୟା ଦେହରେ 4 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ମିଶିକି ଅଛି। ତେବେ କିନ୍ତୁ ଇଏ ଖଣ୍ଡିକ କ'ଣ ନା 2 ବର୍ଷର ଆମାଉଣ୍ଟ, ତାମାନେ ୟା ଦେହରେ 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ମିଶିକି ଅଛି। ଆଉ ମୁଁ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଛି ହେଉଛି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ, ସେଥିପାଇଁ ସାର୍ ନେଇକି ତା ଦେହରେ ଫେଡ଼ାଣ କରିବାକୁ ବସିଲି। ଆଚ୍ଛା ସାର୍, କ'ଣ କରିଥିଲେ ଆମକୁ ଇଏ ଏଥିରୁ ଫେଡ଼ାଣ କରିବାକୁ ପଡ଼ିଥାନ୍ତା? କିଛି କଥା ନାହିଁ, ଇଏ ତମକୁ ଏଇଆ କରିଥାନ୍ତା, 2 ବର୍ଷକୁ କେତେ? 8,000 ଟଙ୍କା। 4 ବର୍ଷକୁ କେତେ ହେବ? ନା ସାର୍, 4 ବର୍ଷକୁ ହେଇଯିବ 16,000 ଟଙ୍କା। ତେବେ 16,000 ଟଙ୍କା ବାହାର କରିଦେଇକି ଆ ଦେହରୁ ଫେଡ଼ାଣ କରିଦେଲେ ବି ହେଇଯିବ ତମର କଥା। ଆଚ୍ଛା ଦେଖୁନା, 16,000 ଟଙ୍କା ହେଇଗଲା ମାତ୍ରକେ ସିମ୍ପଲ୍ ଇଣ୍ଟରେଷ୍ଟ। 32,000 16,000 ଗଲେ କେତେ କି? ନା ସାର୍, 16,000 ଟଙ୍କା। 16,000 ଟଙ୍କା ବାହାରିଲା ନା ପ୍ରିନ୍ସିପାଲ ଆମାଉଣ୍ଟ। ତେବେ ହେଇଗଲା କଥା। ତେବେ ଯେହେତୁ ଆମ ପାଖରେ 2 ବର୍ଷର ଅଲରେଡ଼ି ଅଛି ଆମ ପାଖରେ ସିମ୍ପଲ୍ ଇଣ୍ଟରେଷ୍ଟ, ଆମେ ଆଉ କାହିଁକି ତାକୁ 4 ବର୍ଷର କନଭର୍ଟ କରିବାକୁ ଯିବା? କନଭର୍ଟ କରିବା କିଛି ଆବଶ୍ୟକତା ନାହିଁ। ଆମ ପାଖରେ 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ଆମ ପାଖରେ 2 ବର୍ଷର ଆମାଉଣ୍ଟ ଅଛି, ସେଇଥିରୁ ଫେଡ଼ାଣ କରିଦେଲେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ବାହାରି ପଡ଼ିବ। ଯାହା ତକ ପ୍ରିନ୍ସିପାଲ ଆମାଉଣ୍ଟ ବାହାର ପଡ଼ିଲା, ଆମେ ସେଠୁ ଫର୍ମୁଲା ବସେଇଦେଲେ। ଯେମିତି ସାର୍ ଆମେ ଫର୍ମୁଲା ବସେଇଦେଲେ, ସେଠୁ କ'ଣ କରିବାକୁ ଅଛି ନା ୟାର ତିନିଟାକୁ ୟା ତିନିଟା ସାଙ୍ଗରେ ହଟେଇ ଦିଅ, 8କୁ କାଟିଦିଅ, 8 ଦିନେ 16, 2 କି କାଟିଦିଅ 50, ଏଠି 2 କି କାଟିଦିଅ ସାର୍ 25। ଇଏ ହେଉଛି ମୋର ଉତ୍ତର, ଅର୍ଥାତ 25% ହେଉଛି ମୋର ଆନ୍ସର। ଅର୍ଥାତ ଇଏ ମୋର କ୍ୱେଶ୍ଚନ୍ କହୁଛି ନା ସାର୍, ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 90। କ'ଣ ବୁଝିଲା? ହଁ, ତାମାନେ କ୍ୱେଶ୍ଚନ୍ ନମ୍ବର 90ରେ ବିଲକୁଲ କନଫ୍ୟୁଜ୍ ହେବାର ନାହିଁ। ଦୁଇଟା ଆମାଉଣ୍ଟ ଦେଇକି ରଖିଛି ସତ, ତମମାନେ ଖାଲି ଭାବିବା ଦରକାର ପ୍ରିନ୍ସିପାଲ ଆମାଉଣ୍ଟ ମୋର ସବୁବେଳେ ସେମ୍। କ'ଣ ସାର୍? ପ୍ରିନ୍ସିପାଲ ଆମାଉଣ୍ଟ ସବୁବେଳେ ସେମ୍, ଖାଲି ରହିଲା କଥା ଇଣ୍ଟରେଷ୍ଟ। ଏଠି 2 ବର୍ଷର ଇଣ୍ଟରେଷ୍ଟ ପଡ଼ିଛି ବୋଲିକି 24,000, ଏଠି 4 ବର୍ଷର ଇଣ୍ଟରେଷ୍ଟ ପଡ଼ିଛି ବୋଲିକି 25,000 ଟଙ୍କା। ତେବେ 2 ବର୍ଷର ଇଣ୍ଟରେଷ୍ଟ ଏଠି ଏକ୍ସଟ୍ରା ପଡ଼ିକି ଅଛି ୟା ଅପେକ୍ଷା। କାହା ଅପେକ୍ଷା? ଉପର ଅପେକ୍ଷା ତଳେ। ତଳେ କ'ଣ ହେଇଛି ନା ତଳେ 32,000 ହବାର ଗୋଟାଏ ମାତ୍ର କାରଣ ହେଉଛି ନା 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଏକ୍ସଟ୍ରା ପଡ଼ିକି ଅଛି। 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଏକ୍ସଟ୍ରା ପଡ଼ିକି ଅଛି ମାନେ କେତେ ଏକ୍ସଟ୍ରା ପଡ଼ିଛି କି? ନା ସାର୍, ଏକ୍ସଟ୍ରା ପଡ଼ିକି ଅଛି 8,000 ଟଙ୍କା। ତାମାନେ 2 ବର୍ଷ ପରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? ନା ସାର୍, 8,000 ଟଙ୍କା ହେଲା। ଯଦି ସାର୍ 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ 8,000 ଟଙ୍କା ହେଇଛି ଆଉ ଏଇ ହେଉଛି ମୋର 2 ବର୍ଷର ଆମାଉଣ୍ଟ, ତେବେ ୟା ଦେହରୁ ୟାକୁ ଫେଡ଼ାଣ କରିଦେଲେ ମୋର ଯିଏ ବାହାରିବ ସିଏ ହେବ ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଏବାର ଇଏ ହେଲା ମୋର ଉତ୍ତର, 25% ହେଇଛି। ଆଚ୍ଛା, ତାହେଲେ ସାର୍ ଇଏ ହେଲା ମୋର 25% ହେଉଛି ଉତ୍ତର। 25% ହେଲା ଉତ୍ତର। ଏବାର ଯିବା ଆମେ କୋଉଠିକି? ନା ସାର୍, ଏବାର ଆମେ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 91 ପାଖକୁ। କ୍ୱେଶ୍ଚନ୍ ନମ୍ବର 91 କ'ଣ କହୁଛି ଦେଖ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 91 ତମ ପାଖରେ ଥୁଆ ହେଇକି ରହିଲା। ଇଏ ବି ଡିଟୋ କ୍ୱେଶ୍ଚନ୍, କିନ୍ତୁ ଟିକେ ଅଲଗା। କାହିଁକି ନା ସାର୍ ସିପିଓର କ୍ୱେଶ୍ଚନ୍ ଟିକେ ଟେନସନ୍ ଦାୟକ ହେଇଥାଏ, ହେଇଛି। ତେବେ ଇଏ ବି ଡିଟୋ କ୍ୱେଶ୍ଚନ୍, ଇଏ ଟିକେ ଅଲଗା ହେଇଥାଇପାରେ, କିନ୍ତୁ ସାର୍ ଠିକ୍ ଅଛି। ଏବାର ତମେ ଏକୁ ଫଟାଫଟ କ'ଣ କର, ଆନ୍ସର୍ କରିବା ଆରମ୍ଭ କରିଦେଇକି ଦେଇଦିଅ। ୟା ଭିତରେ ମୁଁ ଫଟାଫଟ ଟିକେ ପାଣି ପିଇ ଦେଇକି ଆଉଛି।
ଇଏ ହେଉଛି ସାର୍ କ୍ୱେଶ୍ଚନ୍, ଏ କଥା ନୁହେଁ? ଆଚ୍ଛା, କ୍ୱେଶ୍ଚନ୍ ସାର୍ ପଢ଼ିବା ତାହେଲେ। ଯଦି ତମର ଉତ୍ତର ହେଇଗଲା ତ ଭଲ କଥା, ଯଦି ନ ହେଇଛି ତାହେଲେ ଆସ। ଉତ୍ତର ହେଇଗଲା ଯଦି ତାହେଲେ ବସିକି ଦେଖ ଯେ ହେଉଛି କି ନାହିଁ। କହିଲା, a man borrowed ₹29,000 for 3 ବର୍ଷ ଏଇନା 45,000 5 ବର୍ଷ। ଠିକ୍ ଅଛି, ତାହେଲେ ଦୁଇଟା ଆମାଉଣ୍ଟ ସେ ବରୋ କରି ରଖିଛି କ'ଣ? ଆରେ ନା, ଇଏ କ୍ୱେଶ୍ଚନ୍ ତା ଭଳିଆ କ୍ୱେଶ୍ଚନ୍ ନୁହେଁ, ଅଲଗା କ୍ୱେଶ୍ଚନ୍ ଦେଇ ରଖିଛି। ଆଚ୍ଛା, ଠିକ୍ ଅଛି। ଆଉ ୟା ଭିତରେ ଅପସନ୍ ଗୋଟେ କ'ଣ ଏତେ ଗୋଟେ ଦେଇ ରଖିଛି? ତାହେଲେ ପ୍ରିଣ୍ଟିଂରେ କୋଉଠି ଗୋଟେ ମିଷ୍ଟେକ୍ ଅଛି। ଆରେ, ପ୍ରିଣ୍ଟିଂରେ ଆଗ ମିଷ୍ଟେକ୍ ଅଛି ବୋଲି ତ ଏଠି 62,400 ହେଇଛି, ତା ସତ୍ତ୍ୱେ ବି ତ ଅପସନ୍ ଛଅଟା ବସିକି ଅଛି। ହଉ, ଠିକ୍ ଅଛି, ଛଅଟା ଦରକାର ନାହିଁ ଆମର, ଅପସନ୍ ଚାରିଟା ଦରକାର। ଚାରିଟା ଭିତରୁ ଆମେ ତ ଗୋଟାଏ ତ ଦରକାର ନା। ହଉ, ଠିକ୍ ଅଛି, ଆମେ କ'ଣ କରିବା ନା ସାର୍, ଅପସନ୍ ଛଅଟା ଦେଇକି ରଖିଛି, ଛଅଟା ଆମର କିଛି ଆବଶ୍ୟକତା ନାହିଁ। ତାହେଲେ ଯଦି ନାହିଁ, ଆମେ କ'ଣ କରି ରଖିବା? ୟାର ଆନ୍ସର୍ 5 3 ହେଲେ 2 2 ହେଲେ ସାର୍ 20% ହେବ ବୋଧେ। ସେଥିପାଇଁ ୟାର ଦରକାର ନାହିଁ। କିଏ ଦରକାର ନାହିଁ ନା ସାର୍, ଇଏ ଦରକାର ନାହିଁ ମୋର। ଏଇ ଦୁଇଟିକି ଆମେ ହଟେଇ ଦିଅ। ହେଲା, ଚାରିଟା ଅପସନ୍ ହେଇଗଲା ଏବାର। ହଁ, ଏବାର ଚାରିଟା ଅପସନ୍ ହେଇଗଲା। ତେବେ ଚାରିଟା ଅପସନ୍ ହେଇଗଲା ତ ଠିକ୍ ଅଛି, ଚାଲ ଏବାର ଯିବ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ କ'ଣ କହି ରଖିଲା? A man borrowed ₹29,000 for 3 ବର୍ଷ ପାଇଁ, 45,000 ହେଉଛି 5 ବର୍ଷ ପାଇଁ, the same rate of simple interest, R ମୋର ସେମ୍। ଆଚ୍ଛା, if he paid a total interest of ₹62,400, then what was the rate of interest? Rate of interest ମୋତେ କେତେ କହି ରଖିଛି? କହି ରଖିଲା କ'ଣ ନା ସାର୍, ଜଣେ ଲୋକ କ'ଣ କରିଛି, 29,000 ଟଙ୍କା ନେଇକି ଆଇଛି 3 ବର୍ଷ ପାଇଁ। ଆଉ ଜଣେ ଲୋକ ନେଇକି, ସେଇ ଲୋକ ଆଉ ଗୋଟେ ଜାଗାରୁ ଟଙ୍କା ଆଣିଛି, 45,000 ଟଙ୍କା ଆଣିଛି 5 ବର୍ଷ ପାଇଁ। କହିଲା ଦି ଜଣ ଯାକରେ କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟ ରେଟ୍ ସମାନ, ଆର୍ ସମାନ ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ କହି ରଖୁଛି, ସିଏ କ'ଣ କରି ରଖିଲା ନା ଯେତେବେଳେ ଟୋଟାଲ ଇଣ୍ଟରେଷ୍ଟ ଗଲା ପେମେଣ୍ଟ କରିବା ପାଇଁ, ଟୋଟାଲ ଇଣ୍ଟରେଷ୍ଟ ଖାଲି ପେମେଣ୍ଟ କଲା, ଆମାଉଣ୍ଟ କଥା କହିନି, ଟୋଟାଲ ଇଣ୍ଟରେଷ୍ଟ ଖାଲି ପେମେଣ୍ଟ କରିଛି ହେଉଛି କେତେ ନା 62,400 ଟଙ୍କା ଇଣ୍ଟରେଷ୍ଟ ଖାଲି ସେ ପେମେଣ୍ଟ କରିଛି। ଯଦି 62,400 ଟଙ୍କା ଇଣ୍ଟରେଷ୍ଟ ପେମେଣ୍ଟ କରି ରଖିଛି, ତାହେଲେ ସାର୍ ସେ ଟୋଟାଲ ଇଣ୍ଟରେଷ୍ଟ କେତେ ପେମେଣ୍ଟ କରି ରଖିଛି ନା ସାର୍ 62,400 ଟଙ୍କା ଇଣ୍ଟରେଷ୍ଟ ପେମେଣ୍ଟ କରିଛି। ଠିକ୍ ଅଛି, ତାହେଲେ ଆମକୁ ଆଗ କ'ଣ କରିବାକୁ ହବ ନା ସାର୍ ଇଣ୍ଟରେଷ୍ଟ ବାହାର କରିବାକୁ ହବ ଦି ଜଣ ଯାକର ଇଣ୍ଟରେଷ୍ଟ। କାହିଁକି ସାର୍ ଦି ଜଣ ଯାକର ଇଣ୍ଟରେଷ୍ଟ ମିଶିକି ହେଉଛି 62,400। ତାହେଲେ ଯଦି ଦି ଜଣ ଯାକର ଇଣ୍ଟରେଷ୍ଟ ମିଶିକି 62,400 ହୁଏ, ତାହେଲେ ଦି ଜଣ ଯାକର ଇଣ୍ଟରେଷ୍ଟ କେତେ ହବ ନା ସାର୍ ଆମେ ଜାଣିକି ରଖିଛନ୍ତି ଇଣ୍ଟରେଷ୍ଟ ବାହାର କରିବା ପାଇଁ ପି ଆଉ ରହିକି ରଖିଲା ମୋର ହେଉଛି ଟି। ଆର୍ ତ ସାର୍ ଆମକୁ ମାଲୁମ ନାହିଁ, ଆର୍ ବସେଇ ଦିଅ ବାଇ 100 ପ୍ଲସ୍ ଏ ଜାଗା ହବନି, ଜାଗା ହବନି। ଆଚ୍ଛା, ଠିକ୍ ଅଛି, ଏଇଠି ଦେଖିବା। ତାହେଲେ କ'ଣ କହି ରଖିଲା ନା ସାର୍ 29,000 ମଲ୍ଟିପ୍ଲାଏ ୱିଥ୍ 3, ଆର୍ ମୋତେ ଜଣା ନାହିଁ, ଆର୍ କୁ ଆର୍ ବସେଇ ଦିଅ, ଇଏ ହେଲା 100। ଇଏ ଯିଏ ବାହାରିବ ଇଏ ହବ କ'ଣ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ 29,000 ଟଙ୍କା। ସେମ୍ କେସ୍ ଆର୍ ବି ତ କ'ଣ ଆଉ ଗୋଟେ ଜାଗା ଅଛି ନା? ହଁ, ତାର ବି ତ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ଅଛି। ତାର ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍ ତାର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 45,000 ଟଙ୍କା। ତା ଦେହରେ ତମକୁ କ'ଣ କରିବାକୁ ଅଛି ନା ସାର୍ 5 ବର୍ଷ ଯୋଡ଼ିବାକୁ ଅଛି, ପୁଣି ରେଟ୍ ମଧ୍ୟ ଯୋଡ଼ିବାକୁ ଅଛି। ଯୋଡ଼ି ସାରିଲା ପରେ 100 ଡିଭାଇଡ୍ କରିବ। ଇଏ ଯେତେ ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ୟାର ଆଉ ୟାର ବାହାରିବ, ଦୁଇ ଜଣ ଯାକରେ ମିଶିକି ହେଉଛି କେତେ ନା ସାର୍ ମିଶିକି ହେଉଛି 62,400 ଟଙ୍କା। କେତେ ସାର୍ ମିଶିକି? 62,400 ଟଙ୍କା। ତେବେ ଠିକ୍ ଅଛି, ଏବାରେ ୟାକୁ ୟା ସାଙ୍ଗରେ ହଟେଇ ଦିଅ ଦୁଇଟା ଜିରୋ, ୟାର ବି ଦୁଇଟା ଜିରୋକୁ ୟା ଦୁଇଟା ଜିରୋ ସାଙ୍ଗରେ ହଟେଇ ଦିଅ। ହେଲା, ଆଉ କିଛି ଜିରୋ ହଟେଇବାକୁ ନାହିଁ। ଏବାର ଆସ, ଏବାର ଆମେ କ'ଣ କରି ରଖିବା ନା ଆଉ ଜିରୋ ଗୋଟେ ହଟେଇ ପାରିବା। ଦେଖ କେମିତି ନା ୟାର ଗୋଟେ, ୟାର ଗୋଟେ, ୟାର ଗୋଟେ ହଟେଇ ଦେଲେ ହେଇଛି। ଭୁଲରେ ବି ଇଏ ଗୋଟେ, ଇଏ ଗୋଟେ, ଦିଟା କରିକି ଆର ଦିଟାକୁ ହଟେଇ ଦବ ନାହିଁ। କାହିଁକି ନା ଦି ଜଣ ଯାକ ମିଶାଣ ହଉଛନ୍ତି। ମିଶାଣ ବେଳେ ଏ ଦି ଜଣ ଯାକ ଭିତରୁ ଗୋଟେ ଉଠେଇଲେ ଏଠୁ ଗୋଟାଏ ଉଠେଇ ହେଇଛି। ହଁ, ଠିକ ଅଛି, ଚାଲ ଏବାର ଯିବା ଆଗକୁ। ଏବାର ରହିଲା ଆମ ପାଖରେ ଏଠି 45 ଆଉ 5, ଏଠି ରହିଲା 29 ଆଉ 3। ଏବାର ଠିକ ଅଛି ଯେ, କିନ୍ତୁ ସାର୍ ଆମେ କ'ଣ କରିବା? ତିନି ହଟେଇବା। ଏବାର ତିନି ହଟେଇଦେଲେ ଇଏ 6 2 8 4, ଏବାର ଠିକ ଅଛି, ତିନି ଛିଡ଼ିଯିବ। ତାହେଲେ ତିନି ଛିଡ଼ିଲେ ଏକୁ ତିନି କେ ତିନି, ଏଇଆକୁ ତିନି ଛିଡ଼ାଅ। ତିନି ଛିଡ଼ିଲେ ଇଏ ହେଲା ମୋର ସାର୍ 15। ଏକୁ ତିନି ଛିଡ଼େଇ ଦିଅନି, କେତେ ହେଉଛି? ତିନି ଦୁନେ ଛଅ, ତିନି ଦୁନେ ଛଅ। ଆଚ୍ଛା, ତିନି ଦୁନେ ଛଅ, ଏଠି ରହିଗଲା ମୋର ହେଉଛି ଶୂନ, 24, ତିନି ଅଷ୍ଟା 24, ଅର୍ଥାତ ମୋର 208। ତା ସାଙ୍ଗରେ ଆହୁରି ଗୋଟିଏ ଶୂନ ବସି ରହିବ। ହେଲା ନା ମୋର 2080? ଆଚ୍ଛା, ଠିକ ଅଛି, ଚାଲ ଏବାର ଦେଖିବା। ତେବେ ଇଏ ରହିକି ରଖିଲା କେତେ ନା ସାର୍ ତମର ଇଏ ହେଲା 29 କେ 29, ତା ସାଙ୍ଗରେ ସାର୍ ବସିଲା ଗୋଟେ ଆର୍, ତା ସାଙ୍ଗରେ ବସିଲା ହେଉଛି ଆର୍। ଆଚ୍ଛା, ପ୍ଲସ୍ ଦେଇଦେଲେ ଏଠି ରହିଗଲା କେତେ? 15 ପଞ୍ଚା 75 ଆର୍, 15 ପଞ୍ଚା 75 ଆର୍ ହେଉଛି କେତେ ନା ସାର୍ 2080 ହେଇଛି। ଏବାର ଆସନ, ଇଏ ହେଇଗଲା କେତେ ନା 9 5 14, 14ରୁ 4 ରଖିନେଲା 2080 ଅପନ 9 5 9 5 14, 14ରୁ 4 ରଖିନେଲା 1, 1 7 1 8, 8 2 10, ଅର୍ଥାତ 104। ଏବାର ଦେଖନି, ଇଏ 104 ଦୁନେ ହେଉଛି ନା 208, ଆଉ ଗୋଟେ ଶୂନ, ଅର୍ଥାତ 20% ହେଉଛି ମୋର ଉତ୍ତର। ଦେଖନି 20% କେଉଁଠି ଅଛି ନା ସାର୍ ଏଫ୍, ଇଏ ହେଉଛି ମୋର ଆନ୍ସର। କଣ ବୁଝିଲା? ହଁ, ଆରେ କିଛି କରିନି, ଖାଲି କାଟି କୁଟିକି ଥୋଇ ଦେଇଛି।
ହେଇଛି, ଖାଲି କାଟି କାଟି ଥୋଇଦେଲି। ଏଇଠି ଆଉ ଗୋଟେ ଷ୍ଟେପ୍ ଲେଖିବା କଥା, 29ରେ 75 ମିଶେଇ ରଖିଲା ହେଉଛି 104। 104 ଆର୍ ଗୁଣନ କରିବା କଥା, ଏକାଥରେ ଉଠେଇ ନେଇ 104 ସେଠି ବସେଇ ଦେଇଛି। ହେଇଛି? ଏତକ ତ ବେସିକ୍ ଜିନିଷ ତମକୁ ଆସୁଥିବ ନା? ହଁ ସାର୍, ନିଶ୍ଚିତ ଭାବରେ, ନହେଲେ ହେବ କେମିତି? ଏତକ ବେସିକ୍ ଜିନିଷ ତମକୁ ନିହାତି ଭାବରେ ଆସିବା ଦରକାର। ଆଚ୍ଛା, ଇଏ ହେଲା ଆମର 20% କ୍ୱେଶ୍ଚନ୍ ନମ୍ବର 91। ଏବାର ଯିବା ଆମେ କେଉଁଠି ନା ସାର୍, କ୍ୱେଶ୍ଚନ୍ ନମ୍ବର 92 ପାଖକୁ ଯିବା। କ୍ୱେଶ୍ଚନ୍ ନମ୍ବର 92 ମୋତେ କ'ଣ କହୁଛି, ତାକୁ ମଧ୍ୟ ଦେଖି ରଖିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 92। ହେଇଛି? ହଁ, ଇଏ କ୍ୱେଶ୍ଚନ୍ ନମ୍ବର 92। ଆଚ୍ଛା, ଇଏ 92, 93 ବୋଧେ ଏଇଭଳି ଆସିବ। କ'ଣ କରିବ, ଦୁଇଟି କ୍ୱେଶ୍ଚନ୍, ତାପରେ ଯାଇକି ଗୋଟେ କ୍ୱେଶ୍ଚନ୍ ଦେଇକି ରଖିବ, ଯେଉଁ କ୍ୱେଶ୍ଚନ୍ ଖଣ୍ଡିକ ହୋଇଥିବ କ'ଣ ନା ସାର୍, ଏକ୍ଜାମର କ୍ୱେଶ୍ଚନ୍ ହେଇଥିବ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଦେଖିବା କ'ଣ କହୁଛି। କହୁଛି ଆଫ୍ଟର ସର୍ଟନ୍ ଟାଇମ୍, ଟାଇମ୍ ମୋତେ ଦେଲାନି। ହଁ, ଠିକ୍ ଅଛି। After certain time, ratio of principal and amount is 5:6। କହିଲା କିଛି ସମୟ ପରେ ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ହେଇଗଲା କେତେ? 5:6। ଠିକ୍ ଅଛି, ଚାଲ ଏବାର ଯିବା। ତାହେଲେ ୟାକୁ ଆମେ ବସେଇଦେବା, ପୁଣି ବସେଇଦେବା ସାର୍ ଆଗ, ତାପରେ ଯାହା ଲେଖିବା। ହେଇଛି? ହଁ। ଆଚ୍ଛା, କହିକି ରଖିଲା, ଇଏ ହେଉଛି ମୋର ପ୍ରିନ୍ସିପାଲ ଆଉ ଇଏ ହେଉଛି ସାର୍ ଆମର ଆମାଉଣ୍ଟ। ଠିକ୍ ଅଛି, ଏବାର ଆସ। କହିଲା ପ୍ରିନ୍ସିପାଲ ଆମାଉଣ୍ଟର କେତେ କେତେ ନା ସାର୍ ପାଞ୍ଚ ଅନୁପାତ ହେଉଛି, ପାଞ୍ଚ ଅନୁପାତ ହେଉଛି କେତେ ନା ସାର୍, ପାଞ୍ଚ ଅନୁପାତ ହେଲା ମୋର ଛଅ। ହେଇଛି? ଆଚ୍ଛା, କହୁଛି ଆଫ୍ଟର 8 ଇୟର, 8 ବର୍ଷ ପରେ। ହଉ, ଠିକ୍ ଅଛି। 8 ବର୍ଷ ପରେ their ratio become 1:2। 8 ବର୍ଷ ପରେ ତାଙ୍କ ରେସିଓ ହେଇଗଲା କେତେ ନା ସାର୍, 1:2 ହେଇଗଲା। କେତେ ବର୍ଷ ପରେ ନା ସାର୍, 8 ବର୍ଷ ପରେ। ଠିକ୍ ଅଛି, ଏଇଠି ଲେଖିଦେଲେ 8 ଇୟର ପରେ, 8 ବର୍ଷ ପରେ। ଇଏ ଏଠି କେତେ ଟାଇମ୍ କହିଲାନି ଆମକୁ, କହିକି ରଖିଲା ସର୍ଟନ୍ ଟାଇମ୍। କ'ଣ କହିକି ରଖିଲା ଆମକୁ ସାର୍? ଏଇଠି କହିକି ରଖିଛି ହେଉଛି ସର୍ଟନ୍ ଟାଇମ୍। ଆଚ୍ଛା, ଠିକ୍ ଅଛି, ହଉ। ଏବାର ଇଏ ହେଲା ଏତକ କହିକି ରଖିଲା, find the rate of interest। ଆମ ପାଖରେ ଇନଫର୍ମେସନ୍ ଏତକ ଆଭେଲେବୁଲ୍ ଅଛି। ୟାକୁ ନେଇକି ଆମେ କ'ଣ କରି ରଖିବା ନା ସାର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ଠିକ୍ ଅଛି, find the rate of interest। ଆମକୁ ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଯେହେତୁ ଦେଇକି ରଖିଛି, ସେଥିପାଇଁ ଆମ ପାଖରେ ଯେଉଁ ଆର୍ ର ଫର୍ମୁଲା ଅଛି ପ୍ରିନ୍ସିପାଲ ଆମାଉଣ୍ଟକୁ ନେଇକି, ସିଏ ହେଉଛି ସାର୍ କ'ଣ ନା ସାର୍, ସିଏ ହେଉଛି simple interest upon principal amount multiply with 100 upon T। ଇଏ ହେଉଛି ସାର୍ ମୋର ୟାର ଫର୍ମୁଲା। କିନ୍ତୁ କଥା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ଦୁଇଟା ଜାଗାରେ ଦେଇକି ରଖିଛି। ଠିକ୍ ଅଛି, ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ନାହିଁ, ଟାଇମ୍ ବି ଦେଖିବାକୁ ଗଲେ ନାହିଁ। ଠିକ୍ ଅଛି, ଚାଲ ଏବାର ଦେଖିବା ତାହେଲେ। ଠିକ୍ ଅଛି, ଏବାର ଆସ। ହଉ, ଠିକ୍ ଅଛି, ଏବାର ଦେଖ, ତାହେଲେ ଟିକେ ନଜର କର। କ'ଣ ସାର୍ ନଜର କରିବାକୁ ଅଛି ନା ଏବାର ଏକୁ ନଜର କର। ଆମେ ସାର୍ କିନ୍ତୁ ଜାଣିକି ରଖିଛୁ କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ ତେଣିକି ତମେ 5 ବର୍ଷ ହେଇଯାଉ କି 10 ବର୍ଷ ହେଇଯାଉ କି 15 ବର୍ଷ ହେଇଯାଉ, ଯାହା ବି ହେଇଯାଉ, ପ୍ରିନ୍ସିପାଲ ଆମାଉଣ୍ଟ ସବୁବେଳେ ସେମ୍ ରହିବ ସାର୍। ଯଦି ପ୍ରିନ୍ସିପାଲ ଆମାଉଣ୍ଟ ସେମ୍ ରହିବ, ତାହେଲେ କିନ୍ତୁ ଆମାଉଣ୍ଟ ସାର୍ ଚେଞ୍ଜ ହେଇଥାଏ। କାହିଁକି ନା ତା ଦେହରେ ପଡ଼ିକି ରଖିଥାଏ ତ ଇଣ୍ଟରେଷ୍ଟ ଖଣ୍ଡିକ, ସେଇଟା ସେ ଚେଞ୍ଜ ହେଇକି ଯାଇଥାଏ। କିନ୍ତୁ ପ୍ରିନ୍ସିପାଲ ଆମାଉଣ୍ଟ ବିଲକୁଲ ଚେଞ୍ଜ ହୁଏନି। ଯଦି ଚେଞ୍ଜ ନ ହୁଏ, ଏଠି ପ୍ରିନ୍ସିପାଲ ଆମାଉଣ୍ଟ 5 ଥିଲାବେଳେ ଏଠି ପ୍ରିନ୍ସିପାଲ ଆମାଉଣ୍ଟ 1 ଅଛି, ଅଛି ନା? ତେବେ ଦୁଇ ଜଣ ଯାକ ଆମେ ସେମ୍ କରିଦେବା ସାର୍। କେମିତି ସେମ୍ କରିଦେବା ନା ସାର୍, ଗୋଟେ କାମ କର, ୟା ଦେହରେ ଏକ ଗୁଣନ କରିଦିଅ, ୟା ଦେହରେ ପାଞ୍ଚ ଗୁଣନ କରିଦିଅ। ଆଚ୍ଛା ସାର୍, ଖାଲି କ'ଣ ପ୍ରିନ୍ସିପାଲ ଆମାଉଣ୍ଟ ଦେହରେ ଏକ ଗୁଣନ କରିବି କି? ଇଏ ଅନୁପାତରେ ବସିକି ଯେହେତୁ ଅଛି, ୟା ଦେହରେ ମଧ୍ୟ ଆମେ ଏକ ଗୁଣନ କରିବା ଆଉ ୟା ଦେହରେ ପାଞ୍ଚ ଗୁଣନ କରିବା। କାହିଁକି ନା ୟା ଦେହରେ ଏକ କଲେ ତା ଦେହରେ ଏକ, ୟା ଦେହରେ ପାଞ୍ଚ କଲେ ତା ଦେହରେ ପାଞ୍ଚ। ତେବେ ଇଏ ସବୁଠୁ ହେଇଗଲେ କେତେ ନା ସାର୍, ଇଏ ସବୁଠୁ ହେଇଗଲେ ମୋର, ଇଏ ହେଇଗଲା କେତେ ନା ସାର୍, 5:6। ଆଚ୍ଛା, ଇଏ ହେଇଗଲା କେତେ ନା ସାର୍, ଇଏ ହେଇଗଲା ମୋର 5:10। 5:10 ହେଇଗଲା ନା ମୋର? ଇଏ ହେଇଗଲା କ'ଣ ନା ସାର୍, 5:10 ହେଇଛି। ହଁ, ଏବାର ଟିକେ ନଜର କର। ଏବାର ଦେଖନି, ଇଏ ମୋର ପ୍ରିନ୍ସିପାଲ ଆମାଉଣ୍ଟ ନଥିଲା କି? ହଁ। ଆଉ ଇଏ ମୋର ହେଉଛି ଆମାଉଣ୍ଟ ଥିଲା, ନୁହେଁ କି? ହଁ। ତାହେଲେ ଏବାର ଦେଖନି, ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଦି ଜଣ ଯାକେ ସେମ୍ ହେଇଗଲେ ନା? ହଁ ସାର୍, ସେମ୍ ହେଇଗଲେ। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ସେମ୍ ହେଇଗଲେ ସାର୍। ହଁ, ପ୍ରିନ୍ସିପାଲ ଆମାଉଣ୍ଟ ସେମ୍। ଏବାର ଏଠି ଆମାଉଣ୍ଟ ହେଇଛି ଛଅ, ଏଠି ଆମାଉଣ୍ଟ ହେଇଛି 10। ତା ମାନେ ସାର୍, ଇଏ 8 ବର୍ଷ କହିଥିଲା ଟି? ହଁ ସାର୍, 8 ବର୍ଷ। ତା ମାନେ 8 ବର୍ଷରେ ଇଏ ବଢିଲା କେତେ ନା ସାର୍, 8 ବର୍ଷରେ ଇଏ ବଢିକି ରଖିଛି ହେଉଛି ଚାରି। ତା ମାନେ ସାର୍, ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିଲା ନା ସାର୍, ତମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା 10 ମାଇନସ୍ 6, ଅର୍ଥାତ ମୋର ହେଉଛି ଚାରି ବାହାରିକି ରଖିଲା। କେତେ ବାହାର ରଖିଲା ନା ସାର୍, ଚାରି ବାହାରିକି ରଖିଲା ହେଉଛି ଚାରି। କ'ଣ ସାର୍ ବାହାରିଲା ନା ମୋର ସିମ୍ପଲ ଇଣ୍ଟରେଷ୍ଟ ଚାରି ବାହାରିଲା। ଠିକ୍ ଅଛି, ସିମ୍ପଲ ଇଣ୍ଟରେଷ୍ଟ ଚାରି, ପ୍ରିନ୍ସିପାଲ ଆମାଉଣ୍ଟ ପାଞ୍ଚ, ରେଟ୍ ମୋତେ ଦେଇନାହିଁ, ଆଠ ଇଏ ଟାଇମ୍ ମୋତେ 5 ବର୍ଷ, 8 ବର୍ଷ ଦେଇକି ରଖିଛି। ଏବାର ବସେଇ ଦିଅ ଉତ୍ତର। ତାହେଲେ ସାର୍, ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଫର୍ମୁଲା ବସେଇଦେବି ଯେତେବେଳେ ମୋ ପାଖରେ କ'ଣ ହବ ନା ସାର୍, ଚାରି ହେଉଛି ସିମ୍ପଲ, ଇଏ ସିମ୍ପଲ ଇଣ୍ଟରେଷ୍ଟ ବାର ବାର କହୁଛି ରେ, ଇଏ ହେଉଛି ସାର୍ ଆର୍। ଆର୍ ବାହାର କରିବା ପାଇଁ ସାର୍ ବସେଇନେବି ଫର୍ମୁଲା କ'ଣ ନା sir, simple interest upon principal amount multiply with ମଲ୍ଟିପ୍ଲାଏ ୱିଥ୍ କେତେ ନା sir, multiply with 100 upon T, ଅର୍ଥାତ ମୋର 8 ଅପନ୍ ଟି, ଅର୍ଥାତ ମୋର କେତେ ନା ସାର୍, ଟି ତମର ହେଉଛି ଏଠି 8। କେତେ? 8 ହେଲା। ଏବାର ଆସ, କାଟିଦିଅ, 4 ଦୁନେ 8, 2ରେ କାଟିଦିଅ ୟାକୁ 50, ଇଏ 5ରେ କାଟିଦିଅ, 5 ଦଶା 50। ଅର୍ଥାତ ଆର୍ ହେଉଛି ମୋର କେତେ ନା ସାର୍, ଆର୍ ତମର ହେଉଛି 10%। ଇଏ ହେଲା ତମର କ୍ୱେଶ୍ଚନ୍ ଆନ୍ସର। ତା ମାନେ ଅପସନ୍ ନମ୍ବର ବି ହେଉଛି 92 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଛି। ଅପସନ୍ ନମ୍ବର ବି ହେଉଛି 92 ନମ୍ବର କ୍ୱେଶ୍ଚନ୍ ଆନ୍ସର। ଇଏ ହେଲା ଆମର ଅପସନ୍ ନମ୍ବର ବି। ଏବାର ଆମେ ଆସିବା କୋଉଠି ନା ସାର୍, କ୍ୱେଶ୍ଚନ୍ ନମ୍ବର 93 ପାଖକୁ ଆସିବା। ଇଏ ବସିଲେ କ୍ୱେଶ୍ଚନ୍ ନମ୍ବର 93 ତମ ସ୍କ୍ରିନ୍ରେ ହେଇଛି। ଇଏ କ୍ୱେଶ୍ଚନ୍ ନମ୍ବର 93 ମଧ୍ୟ ଡିଟୋ କ୍ୱେଶ୍ଚନ୍ ହେଇଛି। କ୍ୱେଶ୍ଚନ୍ ନମ୍ବର 93 ଖଣ୍ଡିକ ତମର ହେଉଛି ମଧ୍ୟ ଡିଟୋ କ୍ୱେଶ୍ଚନ୍। ତମେ କୁ କ'ଣ କର ନା ସାର୍, ଫଟାଫଟ 2 ମିନିଟ୍ ଭିତରେ କରିକି ଦେଖା ହେଇଛି। ଫଟାଫଟ କୁ 2 ମିନିଟ୍ ଭିତରେ କରି ଦେଖା। ମୁଁ ବି ତମକୁ ସାଙ୍ଗେ ସାଙ୍ଗେ କିନ୍ତୁ କରିକି ଦେଖେଇବି, କିନ୍ତୁ ତମେ ମାନେ କର ହେଇଛି, ନିଜେ ନିଜେ କର ହେଇଛି। ମୋତେ ଜମା ଦେଖିବା କିଛି ଆବଶ୍ୟକତା ନାହିଁ। ତମମାନେ ନିଜେ ନିଜେ କରି ରଖ। କ୍ୱେଶ୍ଚନ୍ ନମ୍ବର 93 ମୋତେ କ'ଣ ବତଉଛି ଟିକେ ଦେଖ। କହିଲା, after certain time same ratio of principal and amount is 5:6. Ratio of principal is କେତେ ନା sir, amount is 5:6. After 6 year their ratio become 2:3 ହେଇଗଲା। ଆଚ୍ଛା, ଠିକ ଅଛି। ତାହେଲେ ଯଦି ସାର୍ 2:3 ହେଇଯାଇଛି, ତାହେଲେ ସାର୍ ମୋତେ କ'ଣ ବତେଇ ରଖୁଛି ନା ସାର୍, ତାହେଲେ ତମକୁ ଏଇ କଥା ବତେଇ ରଖୁଛି ଯେ ୟାକୁ କ'ଣ କରିଦେବା ନା ସାର୍, ଆମେ ଟିକେ କରିଦେବା ୟାକୁ ଛୋଟ କରିଦେଲେ ସାର୍। ଆରେ, ବେଶୀ ଛୋଟ ହେଇଗଲା। ଠିକ ଅଛି, ଇଏ ରଖିଲା ହେଇଛି। ହଁ, ଆଚ୍ଛା, ତାହେଲେ ଆମକୁ କ'ଣ ବତେଇ ରଖିଛି ନା ସାର୍, ତମକୁ ଏଇ କଥା ବତେଇକି ରଖିଲା କ'ଣ ନା ସାର୍, ବତେଇକି ରଖିଲା ହେଉଛି କ'ଣ ନା ସାର୍, ପଛ କ୍ୱେଶ୍ଚନ୍ ଯାହା ଥିଲା ଏ କ୍ୱେଶ୍ଚନ୍ ସେଇଆ। ତମମାନେ କର, ଦେଖ ନା। ଏବାର ମୁଁ କିନ୍ତୁ କରିକି ଦେଖାଉଛି, ଦେଖ ତମର ସେମ୍ ହେଉଛି କି ନାହିଁ। ଆଚ୍ଛା, ଏତେ ବାଟ ପର୍ଯ୍ୟନ୍ତ ଆସିଗଲେ ଟି ହେଲା। ଆଚ୍ଛା, କ'ଣ କରି ରଖିଲେ ନା ସାର୍, ଏଇଆ କରି ରଖିଲେ କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଆମାଉଣ୍ଟର ଆମକୁ କ'ଣ ଦେଇଥିଲା ନା ସାର୍, ତମକୁ ଦେଇକି ରଖିଥିଲା ଅନୁପାତ, ନୁହେଁ କି? ହଁ, ଅନୁପାତ କେତେ କହିକି ରଖିଥିଲା ନା ସାର୍, ଅନୁପାତ ଦେଖିଥିଲା 5:6 ଆଉ 2:3, ନୁହେଁ କି? 5:6 ଆଉ 2:3 ଯଦି ସାର୍ ଆମକୁ ଅନୁପାତ ଦେଇକି ରଖିଥିଲା, ତାହେଲେ ମୁଁ କ'ଣ କଲି ନା ସାର୍, 5 ଦୁନେ 10, 2 ପଞ୍ଚା 10। କାହିଁ କରିଦେଲି ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟକୁ ସେମ୍ କରିବା ସକାଶେ। ପ୍ରିନ୍ସିପାଲ ଆମାଉଣ୍ଟକୁ ସେମ୍ ଯେତେବେଳେ କରିଦେଲି, ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ହେଇଗଲା 10 10 ଆଉ ଇଏ ଆମାଉଣ୍ଟ ହେଇଗଲା 12 ଆଉ 15। ସେଠୁ ଆମାଉଣ୍ଟ ଯଦି ସାର୍ 12 ଆଉ 15 ହେଇଯାଇଛି, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟରେ ଯେତେବେଳେ ଇଣ୍ଟରେଷ୍ଟ ବଢ଼ି ବଢ଼ିକି ହୁଏ ନା, ଆମାଉଣ୍ଟ ଇଣ୍ଟରେଷ୍ଟଟା ପଡ଼ିକି ଅଛି, ତାହେଲେ ଇଣ୍ଟରେଷ୍ଟ ଯଦି କେତେ ପଡ଼ିଗଲା ଯେ 15 ହେଇଗଲା ନା ସାର୍, ଇଣ୍ଟରେଷ୍ଟ 3 ପଡ଼ିଯିବାରୁ 15 ହେଇଗଲା। ଏ 3 ପଡ଼ିଲା କେତେ ଦିନରେ ନା ସାର୍, 3 ପଡ଼ିଗଲା 6 ବର୍ଷରେ। ତାହେଲେ ଯଦି ସାର୍ ମୋର 3 ପଡ଼ିକି ରହିଛି 6 ବର୍ଷରେ, ତାହେଲେ ମୋ ପାଖରେ ଇଏ ହେଲା ନା ସିମ୍ପଲ ଇଣ୍ଟରେଷ୍ଟ? ହଁ ସାର୍, ଇଏ ହେଲା ତମର ସିମ୍ପଲ ଇଣ୍ଟରେଷ୍ଟ। ଏବାର ବସେଇ ଦିଅ ତମ ପାଖରେ ଫର୍ମୁଲା। ତାହେଲେ ଫର୍ମୁଲା ବସେଇଦେବି ଯେତେବେଳେ କ'ଣ ସାର୍ ବାହାର କରିବି ନା ସାର୍, ଇଏ ଫର୍ମୁଲା ପାଇଁ ସାର୍ ମୋର କ'ଣ ରଖିଲା ନା sir, simple interest upon principal amount to multiply with 100 divided by ହେଉଛି ଟାଇମ୍ ହେଇଛି ନା ସାର୍? ହଁ, ତାହେଲେ ୟାକୁ କାଟିଦିଅ, ୟାର ଗୋଟେ, ୟାର ଗୋଟେ, 3ରେ କାଟିଦିଅ, 3 ଦୁନେ 6, 2ରେ କାଟିଦିଅ 10କୁ, 2 ପଞ୍ଚା 10, ଅର୍ଥାତ 5% ହେଉଛି ମୋର ଉତ୍ତର। ଇଏ ହେଲା କେତେ ନା ସାର୍, ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର। କେତେ ନମ୍ବର କ୍ୱେଶ୍ଚନ୍ ନା ସାର୍, 93 ନମ୍ବର କ୍ୱେଶ୍ଚନ୍ ନା ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର। ଠିକ୍ ଅଛି, ଏବାର ଆମେ ଯିବା କୋଉଠି ନା ସାର୍, କ୍ୱେଶ୍ଚନ୍ ନମ୍ବର 94 ପାଖକୁ ଯିବା। ସିଏ କ'ଣ କହୁଛି ଟିକେ ଦେଖିବା। ଆଉ କ୍ୱେଶ୍ଚନ୍ ନମ୍ବର 94 ହେଉଛି ତମର ସିଜିଏଲ୍ କ୍ୱେଶ୍ଚନ୍ ହେଇଛି। ୟାରି ପାଇଁ ଆମେ ସାର୍ ଦୁଇଟି କ'ଣ ଦେଖିଲି ନା ତମକୁ ଗୋଟି କ୍ୱେଶ୍ଚନ୍ ଏକ୍ସଟ୍ରା ଦେଖା ହେଲା। ଆଚ୍ଛା, ଇଏ ହେଉଛି ଆମର କ୍ୱେଶ୍ଚନ୍। କହିଲା, ଆଫ୍ଟର ସର୍ଟନ୍ ଟାଇମ୍, କିଛି ସମୟ ପରେ, ratio of principal and amount 4:5. After 3 years their ratio 5:7. ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ବି ତ ଡିଟୋ କ୍ୱେଶ୍ଚନ୍। ହଁ ସାର୍, ଡିଟୋ କ୍ୱେଶ୍ଚନ୍। ଆକୁ କରିବା ପାଇଁ ଆଉ ଆମକୁ ଟାଇମ୍ ଯେମିତି ନ ଲାଗେ। ଆଚ୍ଛା, ଟାଇମ୍ କାହିଁ ଲାଗିବ ନା ସାର୍, ଅଲରେଡ଼ି ଆମେ କରିକି ବସିସାରିଛନ୍ତି। ଇଏ ହେଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ହେଲା ମୋର ଆମାଉଣ୍ଟ ହେଇଛି। ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ହେଉଛି ମୋର କ'ଣ ନା ସାର୍, ଇଏ ହେଉଛି ତମର ଆମାଉଣ୍ଟ ହେଇଛି। ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଇଏ ହେଉଛି ତମର ଆମାଉଣ୍ଟ।
ତେବେ ଇଏ ପୁଣି ଦେଇକି ରଖିଲା 5 ଅନୁପାତ କେତେ ନା ସାର୍ 5 ଅନୁପାତ 7 ହେଇଛି, 5 ଅନୁପାତ 7। ଆଚ୍ଛା, ଠିକ ଅଛି। ତାହେଲେ ଆମେ କ'ଣ କରିଦେବା ନା ସାର୍ ଇଏକୁ କରିଦିଅ, ୟା ଦେହରେ 5 ଗୁଣନ କରିଦିଅ, ୟା ଦେହରେ 4 ଗୁଣନ କରିଦିଅ, ୟା ଦେହରେ ବି ତ 5। ଏଟା ଛୋଟ ହେଇଯାଉଛି, ଟିକେ ବଡ଼ କରିଦେବା। ଆଚ୍ଛା, ଇଏ ହେଲା କେତେ ନା ସାର୍ 4 ଅନୁପାତ କେତେ ନା ସାର୍ 5। ଇଏ ହେଲା ମୋର 5 ଅନୁପାତ କେତେ ନା ସାର୍ ହେଉଛି 7। ଆଚ୍ଛା, ଠିକ ଅଛି। ୟା ଦେହରେ କ'ଣ କରିଦେଲେ ନା 5 ଗୁଣନ କରିଦେଲେ, ୟା ଦେହରେ 4 ଗୁଣନ କରିଦେବା। ଯେମିତି ୟା ଦେହରେ 5 ଗୁଣନ କରୁଛନ୍ତି, ସେମିତି ତାର ଆମାଉଣ୍ଟ ଏଇନା ୟା ଦେହରେ ଗୁଣନ କର 5, ୟା ଦେହରେ ଗୁଣନ କର 4। ତାହେଲେ ଇଏ ହେଲା କେତେ ନା ସାର୍ ଇଏ ହେଲା ତମର 20। ଇଏ ଅନୁପାତ ହେଇଗଲା କେତେ ନା 25 ହେଇଛି। ହଁ, ଆଚ୍ଛା, ସେଠୁ ୟା ପାଖକୁ ଆସ। ଇଏ 5 20, ଆଉ ୟାର ଅନୁପାତ କେତେ ହେଲା ନା 7 28। ଆଚ୍ଛା, ଇଏ ଏମିତି କାହିଁକି ନା ସାର୍ ଦୁଇଟା କ୍ୱେଶ୍ଚନ କରିସାରିଲେଣି କ'ଣ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଆମେ ସେମ୍ କରିଦେଲେ। ଏବାର ଆମ ପାଖରେ ଆମାଉଣ୍ଟ 25 ଆଉ 28, ଅର୍ଥାତ 3। ତା ମାନେ ସାର୍ ପ୍ରିନ୍ସିପାଲ ଆମାଉଣ୍ଟରେ ଆମେ ଇଣ୍ଟରେଷ୍ଟ ପକେଇ ପକେଇକି ଆସିକି 28 ପାଖରେ ପହଞ୍ଚିଗଲେ। ତେବେ ୟା ଦେହରେ ଯେତେବେଳେ ପକେଇଥିଲେ ଇଏ 25 ଥିଲା, କେତେ ଟାଇମ୍ ଜଣା ନାହିଁ, କିନ୍ତୁ 3 ବର୍ଷର ପୁଣି ପକେଇଲା ବେଳକୁ ହେଲା 28। ତାମାନେ ଇଏ ଯୋଉ ବଢିକି ରହିଲା, କେତେ ବଢିଲା ନା ସାର୍ 3 ଟଙ୍କା ବଢିଲା। 3 ଟଙ୍କା ବଢିଲା କେତେ ବର୍ଷ ପାଇଁ ନା ସାର୍ 3 ବର୍ଷ ପାଇଁ। ତାହେଲେ 3 ବର୍ଷ ପାଇଁ 3 ଟଙ୍କା ବଢିଲେ ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ, ଏ କଥା ନୁହେଁ? ହଁ। ଆଚ୍ଛା, ଇଏ ହେଉଛି ସାର୍ ମୋର କ'ଣ ନା ସାର୍ ଟାଇମ୍। ତେବେ ବସେଇ ଦିଅନି ୟାକୁ ଫର୍ମୁଲା ଦିହରେ। ତେବେ ଇଏ ଆର୍ ର ଫର୍ମୁଲା ହେଉଛି କ'ଣ ନା sir simple interest upon principal amount multiply with ଇଏ ହେଲା ଆମର 100 ଅପନ୍ ଟାଇମ୍। ଏବାରେ ଇଏ 3 3 କାଟିଦିଅ, 20 ପଞ୍ଚା 100। ଇଏ ହେଲା ଆମର ଉତ୍ତର, ଅର୍ଥାତ 5%। ଆମର ଅପସନ୍ ନମ୍ବର ଏ ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 94। କେତେ ସାର୍? ଇଏ ହେଉଛି ମୋର କ୍ୱେଶ୍ଚନ ନମ୍ବର 94। ଆଚ୍ଛା, ଏବାର ଆମେ ଯିବା କୋଉଠି ନା କ୍ୱେଶ୍ଚନ ନମ୍ବର 94 ପାଖକୁ ଯିବା। 95 ମୋତେ କ'ଣ ବତାଉଛି ତାକୁ ଟିକେ ଦେଖିବା। ତେବେ ଆମେ ଆସିଗଲେ, ଇଏ ହେଲା କ୍ୱେଶ୍ଚନ ନମ୍ବର 95 ହେଇଛି। ହଁ, କ୍ୱେଶ୍ଚନ ନମ୍ବର 95, ଇଏ ହେଉଛି ମୋର କ୍ୱେଶ୍ଚନ ନମ୍ବର 95। ହଁ, 95ରେ ମୋତେ ବତେଇ ରଖିଲା a certain sum of money amount to 756 in 2 year and 873 in 3.5 ବର୍ଷ at a certain rate of simple interest, the rate of interest per annum is କେତେ ତାକୁ ଟିକେ ବତେଇ ରଖିଦିଅ। SSC CGL question. ଆଚ୍ଛା, କିନ୍ତୁ ଆ ଦେହରେ ଇୟର ମେନସନ୍ ହେଇଥିଲା କି ହେଇନି ଯେ ଇଏ ଟିକେ କ'ଣ ହେଇଛି ନା ସେଟା ବେଶୀ ପୁରୁଣା କ୍ୱେଶ୍ଚନ୍ ତ, ସେଥିପାଇଁ ଆ ଦେହରେ ଇୟର ମେନସନ୍ ହେଇକି ନାହିଁ। ହଉ, ଠିକ୍ ଅଛି। ତେବେ ଇଏ ହେଲା ଆମର କ୍ୱେଶ୍ଚନ୍। ଆଚ୍ଛା, ଠିକ୍ ଅଛି, କ୍ୱେଶ୍ଚନ୍କୁ ଦେଖିବା। ତେବେ କ୍ୱେଶ୍ଚନ୍ ପାଖକୁ ଆସିଲା ବେଳକୁ କ୍ୱେଶ୍ଚନ୍ ମୋତେ ଏଇ କଥା ବତେଇ ରଖୁଛି କ'ଣ ନା ସାର୍ ଏଇ କଥା ବତେଇ ରଖୁଛି। ଛୋଟ ଟିକେ କରିଦେଲେ ନେଇକି ଥୋଇଦିଅ କଣରେ, ସ୍ପେସ୍ ଟିକେ ଅଧିକ ହେଇଯିବ କରିବା। ଆଚ୍ଛା, କ'ଣ କହିକି ରଖିଲା ଦେଖିବା। କହୁଛି certain sum of money amount to 756 in 2 ବର୍ଷ। କହିଲା ଗୋଟେ ସର୍ଟନ୍ ସମ୍ ଅଫ୍ ମନି ଅଛି, ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ହେଇଯାଉଛି କେତେ ନା ସାର୍ 756 ଟଙ୍କା ହେଇଯାଉଛି। ଆଚ୍ଛା, ଠିକ ଅଛି। 756 ଟଙ୍କା ହେବା ପାଇଁ ତାକୁ 2 ବର୍ଷ ସମୟ ଲାଗୁଛି। ବସେଇଦେଲେ ଏଠି 2 ବର୍ଷ ସମୟ ହେଇଛି। 756 ଟଙ୍କା ହେବା ପାଇଁ 2 ବର୍ଷ ସମୟ ଲାଗୁଛି। ଠିକ ଅଛି। ପୁଣି କହିକି ରଖିଲା ସେଇ ସର୍ଟନ୍ ସମ୍ ଅଫ୍ ମନି 873 ଟଙ୍କା ହେଲା। 873 ଟଙ୍କା ହେବା ପାଇଁ ତାକୁ ଲାଗୁଛି 3.5 ବର୍ଷ, ତା ମାନେ 3.5 ବର୍ଷ ତାକୁ ଲାଗୁଛି। କହିଲା certain rate of simple interest, ଗୋଟେ ରେଟ୍ ଅଫ୍ ସିମ୍ପଲ ଇଣ୍ଟରେଷ୍ଟ ଅଛି। ହଉ, ଠିକ ଅଛି। କହିଲା ରେଟ୍ ଅଫ୍ ସିମ୍ପଲ ଇଣ୍ଟରେଷ୍ଟ କେତେ ତାକୁ ଟିକେ ବାହାର କରି ଦେଖା। ହଉ, ଠିକ ଅଛି, ଦେଖ। କହିଲା ଇଏ 2 ବର୍ଷରେ ହେଉଛି 756 ଟଙ୍କା ଆଉ 3 ବର୍ଷରେ ହେଉଛି 873 ଟଙ୍କା। ପୁଣି ଆମ କନସେପ୍ଟ କ'ଣ କହେ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ପ୍ରିନ୍ସିପାଲ amount କଦାପି ଚେଞ୍ଜ ହୁଏ ନାହିଁ। ତାମାନେ ଏଠି ମୋର ପ୍ରିନ୍ସିପାଲ ଆମାଉଣ୍ଟ ଯେତେ ଅଛି, ଏଠି ମୋର ପ୍ରିନ୍ସିପାଲ ଆମାଉଣ୍ଟ ସେତେ ଅଛି, ନୁହେଁ କି? ଆଚ୍ଛା, ଯଦି ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଏଠି ଯେତେ ସେଠି ସେତେ ଅଛି, ତାହେଲେ ଇଏ ଏଠି ବେଶୀ କାହିଁକି ହେଲା? ଆରେ ବେଶୀ ହେବାର ଗୋଟାଏ ମାତ୍ର କାରଣ ହେଉଛି କ'ଣ ନା ଇଏ 2 ବର୍ଷର ଇଣ୍ଟରେଷ୍ଟ ଧରିକି ବସିଛି, ଇଏ ଦେଢ଼ ବର୍ଷର ନାଇଁ 3.5 ବର୍ଷର ଇଣ୍ଟରେଷ୍ଟ ଧରିକି ବସିଛି। ତା ମାନେ ଦେଢ଼ ବର୍ଷର ଇଣ୍ଟରେଷ୍ଟ ଏକ୍ସଟ୍ରା ଧରିକି ବସିଛି, ତ ସେଥିପାଇଁକା ତାର ଏଠି ହେଉଛି। ତାମାନେ ୟା ଦେହରେ ଦେଢ଼ ବର୍ଷର ଇଣ୍ଟରେଷ୍ଟ ପଡ଼ିଥିବାରୁ ଅଧିକ, ସେଇଥିଲାଗି ଇଏ ୟାଠାରୁ ଏତକ ଅଧିକ ହେଉଛି। ତାମାନେ କ'ଣ କହିକି ରଖିଲେ ନା ଏଇ କଥା କରି ରଖିଲେ, ୟା ଦେହରେ 2 ବର୍ଷର ଇଣ୍ଟରେଷ୍ଟ ପଶିଛି, ୟା ଦେହରେ 3.5 ବର୍ଷର ଇଣ୍ଟରେଷ୍ଟ ପଶିଛି। ତାମାନେ କେତେ ବର୍ଷର ଏକ୍ସଟ୍ରା ପଶିଛି ୟା ଦେହରେ ନା ସାର୍ ୟା ଦେହରେ ଏକ୍ସଟ୍ରା ପଶିକି ଅଛି 1.5 ଇୟରର। କେତେ ସାର୍? 1.5 ଇୟରର ଏକ୍ସଟ୍ରା ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ଆଚ୍ଛା, ଏଇ 1.5 ଇୟର ସିମ୍ପଲ ଇଣ୍ଟରେଷ୍ଟ ପଶିବା ଦ୍ୱାରା ୟାର ବଢୁଛି କେତେ ଆମାଉଣ୍ଟ ନା ସାର୍ ଆମାଉଣ୍ଟ ବଢିକି ରଖିଲା ହେଉଛି ଇଏ ହେଉଛି ନା ସାର୍ 756। ହଁ ସାର୍, 756। ଆଚ୍ଛା, 73, 73 ଦେହରେ ତମେ 44 ଟିକେ ମିଶେଇ ଦିଅ, ଯେତିକି ହବ ସେତିକି। ଆଚ୍ଛା, 73 ଦେହରେ 44 ମିଶେଇ ଦେଲେ ମୋର କେତେ ହେଉଛି ନା ସାର୍ 117 ହେଉଛି। ହେଲା, 73 ଦେହରେ 44 ମିଶେଇ ଦେଲେ ହେଉଛି 7 4 11, 3 4 7, 117 ହେଉଛି ମୋର। ଆଚ୍ଛା, ଠିକ୍ ଅଛି, 117। ତାମାନେ ଦେଢ଼ ବର୍ଷ ହେଉଛି ମୋର କେତେ ଟଙ୍କା ନା 117 ଟଙ୍କା। ଏ ଦେଢ଼ ବର୍ଷକୁ ଆମେ କ'ଣ କରିଦେବା ନା ସାର୍ ତମେ କ'ଣ କରିବ ନା ସାର୍ 15 ବାଇ 10 କରିଦେବା।
ହେଇଛି। ଇଏ 15 ବାଇ 10 ଇୟରକୁ କେତେ ହେଇଗଲା ମୋର? 117 ଟଙ୍କା। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଦେଖିବା। ତେବେ ମନେ ରଖ, କ'ଣ ନା ଏଭଳିଆ କ୍ୱେଶ୍ଚନ୍ ସାରା ଆମକୁ ଯାଇକି ରଖିଛି, ନୁହେଁ କି? ଆମେ କ'ଣ କରି ରଖିବା ନା ଇଏ ହେଉଛି ମୋର 2 ବର୍ଷର 756 ଟଙ୍କା, ନୁହେଁ କି? ହଁ, 2 ବର୍ଷ 756 ଟଙ୍କା। 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମାଲୁମ ଅଛି ନା ସାର୍ ମାଲୁମ ନାହିଁ। ଆଚ୍ଛା, 2 ବର୍ଷରେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ମାଲୁମ ଅଛି କି ନା ସାର୍ କିଛି ମାଲୁମ ନାହିଁ। ଠିକ୍ ଅଛି, ଚାଲ ଏବାର ଆମେ ବାହାର କରିବା। କିନ୍ତୁ ଆମକୁ ମାଲୁମ ଅଛି ଦେଢ଼ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଏତକ। ଏକ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା ସାର୍ ଏକ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କେତେ ନା ସାର୍ ଏକ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି 117 ଟଙ୍କା ଗୁଣନ 10 ହରଣ 15। ଆଚ୍ଛା, ଏମିତି କାହିଁକି ନା ସାର୍ ଦେଖୁନା, ଇଏ ଆସିକି ଏପଟରେ ହରଣ ହେବା କଥାଟି। ହଁ, ହରଣ କରିବା ଦରକାର ନାହିଁ, ଉଲଟେଇକି ଗୁଣନ କରିଦେଲେ। ଆଚ୍ଛା, ଠିକ୍ ଅଛି। ତାମାନେ ଗୋଟେ ବର୍ଷକୁ ମୋର ହେଉଛି କେତେ ନା ସାର୍ ଏତକ। ଆମକୁ କିନ୍ତୁ ଦରକାର କେତେ ନା ସାର୍ ଆମକୁ 2 ବର୍ଷକୁ ଦରକାର। କେତେ ଦରକାର ଆମକୁ? ଦରକାର 2 ବର୍ଷକୁ। ତେବେ 2 ବର୍ଷକୁ ହେଲେ ଆଉ ଏକ୍ସଟ୍ରା ଲେଖିବା ଦରକାର ନାହିଁ। ଏଇଠୁ ଏକ ହଟେଇ ଦିଅ। ଏଇଠୁ କ'ଣ କରିଦିଅ ନା ସାର୍ ଏକ ହଟେଇ ଦିଅ। ହଟେଇ ଦେଇକି ଏଇଠି ବସେଇ ଦିଅ ଦୁଇ। ଆଚ୍ଛା, ଦୁଇ ବସେଇଦେବା କ୍ଷଣିକି ସେଠୁ ଏଇଠି କ'ଣ ହେଇକି ରଖିବ ନା ସାର୍ ଏଇଠି ହେଇକି ରଖିବ ଏଇଆ ଯେ ଆମେ କ'ଣ କରିବା, ଏଇଠି ସାର୍ ଦୁଇ ମଲ୍ଟିପ୍ଲିକେସନ୍ କରିଦେବା। ହେଇଛି, ଯାହା ତାକୁ ଦୁଇ ମଲ୍ଟିପ୍ଲିକେସନ୍ କରିଦେବା। ଏବାର ଇଏକୁ ଗୁଣନ କରିକି ହରିବ। ଆଚ୍ଛା, ହରିବା ପୂର୍ବରୁ ଆଉ ଗୋଟିଏ କାମ ଟିକେ କରି ରଖ। କ'ଣ ନା ସାର୍ ଇଏ ଯେଉଁ 10 ଅଛି, ଏ 10କୁ ଏଠି ହଟେଇ ଦିଅ, ଗୁଣିକି ଦରକାର ନାହିଁ। 10 ନ ଗୁଣିକି ଆ ଦେହରେ ଗୋଟେ ଶୂନ ବସେଇ ଦିଅ। ହେଇଛି, ବସେଇଦେଲେ କ'ଣ ହବ ନା ଦେଖ କ'ଣ ହେଉଛି। ବସେଇଦେବା କ୍ଷଣିକି ସବୁଠୁ 15ରେ ଡାଇରେକ୍ଟ କଟିବ। କଟିଲେ କେତେ ହବ ନା 15 15 ଇଏ କଟିବାକୁ ଗଲେ 15 ସତା 105, 15 ଟଙ୍କା 120, ଅର୍ଥାତ 15 ସତା 105। 105 ଆଉ ରହିଲା କେତେ ସେଠୁ ନା ସେଟା 117ରୁ 105 ଗଲା ହେଉଛି 12। 12 ପାଖରେ ଗୋଟେ ଶୂନ ବସିକି ହେଲା 120। 120 ଯେତେବେଳେ ହେଇଗଲା 12 ଅଷ୍ଟା 120, ଅର୍ଥାତ 78। 78ରେ ଦୁଇ ଗୁଣନ କରିଦିଅ ସାର୍ କେତେ ନା ସାର୍ 78ରେ ଯାହା ତକ ମୁଁ ଦୁଇ ଗୁଣନ କରିବା ବସିବି, ସେଠୁ 156 ହେଉଛି ମୋର କ'ଣ ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ। ତାମାନେ ଏବାର ଚିନ୍ତା କର, 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 156 ଟଙ୍କା। 2 ବର୍ଷକୁ ଆମାଉଣ୍ଟ କେତେ ଲେଖା ହେଇଛି? ହଁ, ଲେଖା ହେଇଛି ପରା। କାହିଁ ଏଇ ପରା 2 ବର୍ଷକୁ ଆମାଉଣ୍ଟ ଲେଖା ହେଇଛି 756 ଟଙ୍କା ଲେଖା ହେଇନି? ହଁ, ତାମାନେ 2 ବର୍ଷକୁ ଆମାଉଣ୍ଟ ହେଉଛି ମୋର 756 ଟଙ୍କା। 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ମୋର 156 ଟଙ୍କା। କେତେ ସାର୍? 156 ଟଙ୍କା। ଯଦି ସାର୍ ମୋର ଏଇଆ ହେଇକି ରଖୁଛି, ତାହେଲେ ଇଏ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ହେଉଛି ତମ ପାଇଁ କେତେ ନା ସାର୍ ଇଏ ମୋର ହେଉଛି ନା ସିମ୍ପଲ ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ କେତେ ନା ସାର୍ 756 ଟଙ୍କା ହେଉଛି ମୋର ଆମାଉଣ୍ଟ। ଆଚ୍ଛା, ଇଏ ତା ଦେହରେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 156 ଟଙ୍କା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ୟାର ଅର୍ଥ ମୋର ଇଏ କେତେ ହବ ନା ସାର୍ ଇଏ ତମର ହେଇଯିବ 600 ଟଙ୍କା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। କେତେ ସାର୍? 600 ଟଙ୍କା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ଯେମିତି 600 ଟଙ୍କା ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ବାହାରି ପଡ଼ିଲା, ଯେମିତି ବାହାରି ପଡ଼ିଲା 600 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ, ଏବାର ତମକୁ ଆର୍ ବାହାର କରିବା ପାଇଁ ସୁବିଧା। ଆଚ୍ଛା, ଆର୍ କେମିତି ବାହାର କରିବୁ ନା ସାର୍ ଆର୍ ବାହାର କରିବା ପାଇଁ ହେଲେ ତମେ କ'ଣ କରି ରଖିବ? ଆର୍ ବାହାର କରିବାକୁ ହେଲେ ଆର୍ ପାଇଁ ଆମ ପାଖରେ ଫର୍ମୁଲା କ'ଣ ଅଛି ନା ସାର୍ ଆର୍ ପାଇଁ ଆମ ପାଖରେ ଫର୍ମୁଲା ହେଇକି ରଖୁଛି ଏଇଆ ଯେ ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 156 ଟଙ୍କା ଡିଭାଇଡେଡ୍ ବାଇ ପ୍ରିନ୍ସିପାଲ ଆମାଉଣ୍ଟ ଅର୍ଥାତ 600 ଟଙ୍କା ମଲ୍ଟିପ୍ଲାଏ ୱିଥ୍ ସାର୍ 100 divided by time. Time sir ମୋର କେତେ ବର୍ଷ ନା ସାର୍ ଟାଇମ୍ ଖଣ୍ଡିକକୁ ମୋତେ ବସିବାକୁ ଅଛି 2 ବର୍ଷ। ଆଚ୍ଛା, 2 ବର୍ଷ କାହିଁକି ନା ସାର୍ ଟିକେ ଚିନ୍ତା କର, ଆମେ ଯେତେବେଳେ ଇଣ୍ଟରେଷ୍ଟ ବାହାର କଲେ କେତେ ବର୍ଷର? 2 ବର୍ଷର। ଆମେ ଏଠି ଇଏ ଆମାଉଣ୍ଟ ନେଇଥିଲେ କେତେ ବର୍ଷର ନା 2 ବର୍ଷର। 2 ବର୍ଷର ଆମାଉଣ୍ଟ ଦେହରୁ ଆମେ ଏଠିକି ବାହାର କରିକି ଯେତେବେଳେ ପ୍ରିନ୍ସିପାଲ ଆମାଉଣ୍ଟ ପାଖରେ ପହଞ୍ଚିଗଲେ, ତାମାନେ ଇଏ ଯେଉଁ ଇଣ୍ଟରେଷ୍ଟ 156 ଟଙ୍କା ନେଇଛନ୍ତି 2 ବର୍ଷର ଇଣ୍ଟରେଷ୍ଟ, ସେଥିପାଇଁ ସାର୍ ଆମେ ଏଠି ଟାଇମ୍ ନେଇକି ଗଲେ 2 ବର୍ଷ, ଜମା ଟାଇମ୍ 3.5 ବର୍ଷର ନବ ନାହିଁ। ହେଇଛି? ଆଚ୍ଛା, ଠିକ୍ ଅଛି। ତାହେଲେ ଏକୁ ଏବାର କାଟିଦେଲେ ୟାର ଦୁଇଟାକୁ ୟାର ଦୁଇଟା ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର ପଳେଇ ଆସ, ୟାକୁ ଆ ସାଙ୍ଗରେ ହଟେଇ ଦିଅ। ଦୁଇ ସତା 14, ଏକ 16, ଦୁଇ ଅଷ୍ଟା 16, 78। 78 କି ଛଅ ଦେହରେ ହରଣ କରନି। ଯାହା ତକ ଛଅ ଦେହରେ ହରଣ କରିବାକୁ ବସିବି, ସେଠୁ 78 ମୋର କେତେ ହବ ନା ସାର୍ ଇଏ ମୋର ହବ, ଇଏ ଛଅରେ ହରିଲେ ଏକୁ ଛଅ କେ ଛଅ, ଆଉ ରହିଲା ଏଠି କେତେ ନା ସାର୍ 18। ଛଅ ତିରି 18, ଅର୍ଥାତ 13। 13 ଅପସନ୍ ଅର୍ଥାତ କୋଉଠି ନା sir question option number D ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା ମୋର 95 ନମ୍ବର କ୍ୱେଶ୍ଚନ୍ ହେଇଛି। ଏବାର ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 96 ପାଖକୁ। କ୍ୱେଶ୍ଚନ୍ ନମ୍ବର 96 ମୋତେ କ'ଣ ବତାଉଛି ଦେଖିବା। ଇଏ ଆସିଗଲେ ଆମେ କ୍ୱେଶ୍ଚନ୍ ନମ୍ବର 96। ଇଏ ହେଲା question number 96, same ditto concept, ଆ ଦେହରେ ବି ବିଶେଷ କିଛି ତମ ପାଇଁ ନାହିଁ। କହିକି ରଖିଲା, sum of money at simple interest amount to 1012 ଟଙ୍କା ଇନ୍ 2.5 ବର୍ଷରେ ଏଣ୍ଡ 1067 ଟଙ୍କା 20 ପଇସା ଇନ୍ 4 ବର୍ଷରେ, the rate of interest per annum is କେତେ, ତାକୁ ଟିକେ ବତେଇ ଦିଅ। ଠିକ୍ ଅଛି, ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍ ତମକୁ ଏ କଥା କରିବାକୁ ଅଛି ଯେ ନଜର କର, କ'ଣ ନା ସେମିତି କହିକି ରଖିଲା ମୋତେ, ଇଏ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ଏ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ହେଇଯାଉଛି କେତେ ନା ସାର୍ 1012 ଟଙ୍କା ହେଇଯାଉଛି କେତେ ନା 2.5 ବର୍ଷରେ ହେଇଛି, 2.5 ବର୍ଷରେ। ଆଚ୍ଛା, ଏଇ ପ୍ରିନ୍ସିପାଲ ଆମାଉଣ୍ଟ ପୁଣି ହେଇଯାଉଛି କେତେ ନା ସାର୍ ଏଇ ପ୍ରିନ୍ସିପାଲ ଆମାଉଣ୍ଟ ହେଇଯାଉଛି 1067 ଟଙ୍କା 20 ପଇସା, 1067 ଟଙ୍କା 20 ପଇସା। କେତେ ବର୍ଷରେ ନା ସାର୍ 1067 ଟଙ୍କା 20 ପଇସା ହେଇଯାଉଛି ମୋର 4 ବର୍ଷରେ ହେଇଛି। ଆଚ୍ଛା, କେତେ ବର୍ଷରେ ନା ସାର୍ 4 ବର୍ଷରେ ହେଇଯାଉଛି 1067 ଟଙ୍କା 20 ପଇସା। ତାହେଲେ ସାର୍ ଯଦି ହେଇଯାଉଛି, ତାହେଲେ ଇଏ 2.5 ବର୍ଷ ନୁହେଁ କି? ହଁ, ତାହେଲେ 2.5ରେ ଏତକ, 4 ବର୍ଷରେ ଏତକ, ତାମାନେ 1.5ରେ କେତେ ନା ସାର୍ 1.5ରେ ମୋର ହେଉଛି କେତେ ନା ଇଏ 1012 ଟଙ୍କା ହେଉଛି ଟି। 12 ଟଙ୍କା ହେଇଗଲା ମାତ୍ରକେ ଇଏ ହେଉଛି ମୋର କେତେ ନା ସାର୍ 55 ଟଙ୍କା 20 ପଇସା। ଇଏ ହେଉଛି ମୋର କେତେ ବର୍ଷରେ ନା ସାର୍ ଦେଢ଼ ବର୍ଷରେ। ଦେଢ଼ ବର୍ଷରେ ଇଏ ହେଉଛି 55 ଟଙ୍କା 20 ପଇସା। ହଉ, ଠିକ୍ ଅଛି। ତାହେଲେ ଦେଢ଼ ବର୍ଷରେ ଯଦି 55 ଟଙ୍କା 20 ପଇସା ହେଉଛି, ତାହେଲେ ଏକ ବର୍ଷକୁ କେତେ? ହଉ ଦେଖିବା। ତାହେଲେ ଦେଢ଼ ବର୍ଷକୁ ଇଏ ହେଉଛି ମୋର କେତେ ନା ସାର୍ ଇଏ ଦେଢ଼ ବର୍ଷକୁ ହେଇକି ରଖୁଛି 96 ନା, ହଁ, 55 ଟଙ୍କା 20 ପଇସା। ତେବେ 55 ଟଙ୍କା 20 ପଇସା ହେଉଛି ଦେଢ଼ ବର୍ଷକୁ। ଆଚ୍ଛା, ଠିକ୍ ଅଛି। ତାହେଲେ ଗୋଟେ ବର୍ଷକୁ କେତେ ନା ସାର୍ ଗୋଟେ ବର୍ଷକୁ ଇଏ ହେଉଛି ମୋର 55 ଟଙ୍କା 20 ପଇସା ଡିଭାଇଡେଡ଼ ବାଏ 1.5 ହେଇଛି, 1.5। ଆଚ୍ଛା, ମୋତେ କିନ୍ତୁ ଦରକାର କ'ଣ ନା ସାର୍ ତମେ ପରା କହିକି ରଖ କ'ଣ ନା ଆମକୁ ଦରକାର ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଦରକାର। କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ନା ଏକ ବର୍ଷ ଦରକାର ନା ଆମକୁ ଦେଢ଼ ବର୍ଷ ଦରକାର। କାହିଁକି ନା ସାର୍ ଦେଢ଼ ବର୍ଷର ଏକ ବର୍ଷ ନେଇକି ଆମେ କରିବା କ'ଣ? ଆମକୁ ଅଢ଼େଇ ବର୍ଷର ଦେଇକି ରଖିଛି ଆମାଉଣ୍ଟ। ଏଇ ଅଢ଼େଇ ବର୍ଷର ଆମାଉଣ୍ଟରୁ ଯଦି ଆମେ ଅଢ଼େଇ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟଟା ବାହାର କରିକି ଫେଡ଼ାଣ କରିଦେବା, ତାହେଲେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ମିଳିଯିବ। ହେଇଛି। ଆଚ୍ଛା, ତେବେ ତାହେଲେ ଇଏ ହେଉଛି ଏକକୁ ଏତକ, ଅଢ଼େଇ ବର୍ଷକୁ କେତେ ନା ଏଇଠି ଏକ ହଟେଇ ଦିଅ ସାର୍। କ'ଣ କରିଦିଅ ତମେ ଏଇଠି ଏକକୁ ହଟେଇ ଦିଅ। ଯେମିତି ଏଇଠି ଏକକୁ ହଟେଇ ଦେବା, ଏଇଠି ବସେଇ ଦିଅ 2.5। ତେବେ ୟା ଦେହରେ ମଲ୍ଟିପ୍ଲାଏ କରିଦିଅ କେତେ ନା 2.5 ମଲ୍ଟିପ୍ଲାଏ କରିଦିଅ। ହେଇଛି। ଯେମିତି 2.5 ମଲ୍ଟିପ୍ଲାଏ କରିଦେଲେ, ସେଇଠୁ ଆମ ପାଖରେ ଆସିକି ପହଞ୍ଚିଯିବ କେତେ ନା ସାର୍ ଏକୁ ଆମେ ଆଗେ ଦଶମିକ ଟିକେ ହଟେଇ ଦିଅ। ହଟେଇ ଦେଲେ ଇଏ ହେବ କେତେ ନା ସାର୍ 552। ଇଏ ସେଇଠୁ ହେଇଯିବ କେତେ ନା ସାର୍ 15। ଇଏ ହେଇଯିବ କେତେ ନା ସାର୍ 25। ଇଏ ହେଇଯିବ କେତେ? 25 ହେଇଛି। ଏବାର ଆସ, ତାହେଲେ ମୋତେ କ'ଣ କରିବାକୁ ଅଛି ନା ଇଏ 5 5 10 2 12, ତ 3 କାଟିଦିଅ। 3 କାଟିଦେଲେ 3 ପଞ୍ଚା 15, ଏକୁ କାଟିଦେଲେ 3 କେ 3, ଆଉ ରହିଲା 1 15, 3 ଚଉ 12, 2 22, 2 22। ସେଇଠୁ ହେବ ମୋର 3 ସତା 21, 21 1, 3 ସତା 21। ତାହେଲେ କ'ଣ ଛାଡ଼ିଲି ବୋଧେ? 3 କେ 3, ଏଠି ରହିଗଲା ହେଉଛି 2 25, ଭୁଲ କରିଦେଲି ମୁଁ। ତାହେଲେ ଏଠି ଭୁଲ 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 କରିଦେଇଛି। ଆଚ୍ଛା, ଟିକେ ଏଠି ଟିକେ ଭୁଲ ହେଇଯାଇଛି। ଆଚ୍ଛା, ଏବାର ରହିଲା 3 କେ 3, ଏଠି ରହିଗଲା 2 25, 3 ଅଷ୍ଟା ହେଉଛି ମୋର 24, 3 ଅଷ୍ଟା ହେଉଛି 24, 1 12, 3 ଚଉ 12, ଅର୍ଥାତ ଏଠି ରହିଗଲା ମୋର 184। ଏବାର 5ରେ କାଟିଦେଲେ 5 ପଞ୍ଚା ହେଉଛି 25, 5 ପଞ୍ଚା ହେଉଛି 25। ଏବାର 184 ଦେହରେ 5 ଟଙ୍କା ଗୁଣନ କରିଦେଲେ ଇଏ ଯେତେକ ବାହାରିବ, ସିଏ ହେଉଛି ମୋର କ'ଣ ନା ସିଏ ହେଉଛି ତମର ଆଉ ଇଏ ପ୍ରିନ୍ସିପାଲ ଆମାଉଣ୍ଟ ନା ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ମୋର ବାହାରିବ କେତେ ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ 5 20, 20 ଶୂନ ରଖିନେଲା 2, 5 7 40, 2 42, 42ରୁ 2 ରଖିନେଲା 4, 5 1 5, 4 9। ଅର୍ଥାତ ଇଏ ହେଉଛି ମୋର କେତେ ନା ସାର୍ ଇଏ ହେଉଛି ତମର 920 ଟଙ୍କା ହେଉଛି ରେଟ୍ ନା ସିମ୍ପଲ୍ ଇଣ୍ଟରେଷ୍ଟ। 920 ଟଙ୍କା ଯଦି ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ ଆମ ପାଖରେ 920 ଟଙ୍କା କ'ଣ ବାହାରିଲା ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା। ଆମ ପାଖରେ ଆମାଉଣ୍ଟ ହେଉଛି ଏତକ, ତାହେଲେ ଏଇ ଆମାଉଣ୍ଟରୁ ଏଇଆକୁ ଫେଡ଼ଣ କରିବା। କାହିଁକି ନା ଏଇ ଆମାଉଣ୍ଟ ହେଉଛି ଅଢ଼େଇ ବର୍ଷରେ, ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ଅଢ଼େଇ ବର୍ଷର, ସେଥିପାଇଁ ୟାକୁ ସବଟ୍ରାକ୍ସନ୍ କଲେ ବାହାରିବ ପ୍ରିନ୍ସିପାଲ ଆମାଉଣ୍ଟ। ଯେତେବେଳେ ଆମେ ବାହାର କରିବା ପ୍ରିନ୍ସିପାଲ ଆମାଉଣ୍ଟ, ସେଇଠୁ ଆମେ କ'ଣ କରି ରଖିବା ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ମୋର ହେବ କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ତମର ହେଉଛି 1012 ଟଙ୍କା ମାଇନସ୍ କରିବାକୁ ଅଛି 920 ଟଙ୍କା। ୟା ଠାରୁ ଯେତେବେଳେ ମାଇନସ୍ କରିବ ତମେ 920 ଟଙ୍କା, ସେଇଠୁ 2 କି 2 ରଖିଦିଅ, ଇଏ ରହିକି ରଖିଲା କେତେ? 1 11, 11ରୁ 2 ଗଲେ ହେଉଛି ସାର୍ ମୋର 9। ଆଚ୍ଛା, ଏଠି ରହିଗଲା ହେଉଛି 9 9 ଗଲେ 0, ଅର୍ଥାତ 1012 ଟଙ୍କା 920। ତାହେଲେ ମୁଁ ଗୋଟେ କ'ଣ ଭୁଲ କରିଦେଲି ପୁଣି ବୋଧେ, ପୁଣି ଗୋଟେ କ'ଣ ଭୁଲ କରିଦେଲି ତାହେଲେ। ଆଚ୍ଛା, ତାହେଲେ ଓହୋ, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଇଏ ଗୋଟେ କ'ଣ ଗୋଟେ ଭୁଲ କରିଦେଇଛି। ତାହେଲେ ଯଦି କ'ଣ ଗୋଟେ ଭୁଲ କରିଦେଇଛି, ତାହେଲେ ଗଲା କୁଆଡ଼େ? କ'ଣ ଛାଡ଼ିଲି କୋଉଠି କୋଉଠି ନା କୋଉଠି ଗୋଟେ ସାର୍ କ'ଣ କରିଦେଇଛି, ଭୁଲ କରିଦେଇଛି। ଆଚ୍ଛା, ଯଦି ଭୁଲ ଏଇ ତ ଏଇ ଭୁଲ କ'ଣ ନା ସେଟା ଭୁଲ ହେଉଛି ଏଇଆ ଯେ ମୁଁ ଏଠି ଯେତେବେଳେ ୟା ଦେହରେ ମଲ୍ଟିପ୍ଲିକେସନ କଲି 10, ୟା ଦେହରେ ମଲ୍ଟିପ୍ଲିକେସନ କଲି 10, ଇଏ ସବୁ 552 ବାଇ 15 ହେଇଗଲା। ମୁଁ ୟା ଦେହରେ ବି ତ କରିଦେଇଛି ମଲ୍ଟିପ୍ଲିକେସନ 10, ଯୋଉଟା କରିବା କଥା ନୁହେଁ। ହେଇଛି? କାହିଁକି ଉପରେ ଗୋଟାଏ କରିଛି, ତଳେ ଗୋଟେ କରିଛି, ପୁଣି ଗୋଟେ ଉପରେ କରିଦେଲେ ତଳେ ତ ଆଉ କିଛି ନାହିଁ। ତେବେ କରିବା କଥା ନୁହେଁ, ମୁଁ କରିଦେଇଛି, ଯାହାଦ୍ୱାରା ଏଠି ହେଇଗଲା। ଏଠି ଖାଲି ଗୋଟେ ପଏଣ୍ଟ ବସିଯିବ। ଏଠି କ'ଣ ହେଇଯିବ ସାର୍ ଗୋଟେ ନା ଏଠି ଖାଲି ଗୋଟେ ପଏଣ୍ଟ ବସିବ। ଏଇ ପଏଣ୍ଟ ହଟିବା କଥା ନାହିଁ। ଏଠି ପଏଣ୍ଟ ବସିବା କାହିଁକି ସବୁ ଇଏ ହେଇଯିବ ମୋର ପଏଣ୍ଟ। ଆଚ୍ଛା, 0.5 ଯେତେବେଳେ ଗୁଣନ କରିବା ବସିବ, ସେଠୁ 92 ଟଙ୍କା ହେବ, 920 ହେବ ନାହିଁ। ଆଚ୍ଛା, 92 ଟଙ୍କା ହେବ ସାର୍। ହଁ, ଇଏ ଏଇଠୁ ଯୋଉ ଇଏ ଯୋଉ ବସିକି ଅଛି, ଇଏ 920 ହେବନି, ଇଏ ହେବ ମୋର 92 ଟଙ୍କା। ଆଚ୍ଛା, ଯାହା ତକ ଇଏ ତମର 92 ଟଙ୍କା ହେଇଯିବ, ତେବେ ଇଏ ହେଇଗଲା ଯିବ କେତେ ନା ସାର୍, ଇଏ ତମର ହେଇଯିବ 92 ଟଙ୍କା। ଆଚ୍ଛା, 92 ଟଙ୍କା ହେଇଗଲା ମାତ୍ରକେ, ଇଏ 92 ଟଙ୍କା ହେଇଗଲା ମାତ୍ରକେ ଏଠୁ ଏବାର ଉଠେଇଦେବା, 920 ଜାଗାକୁ ହଟେଇଦେବା। ଏଠି 920 ଲେଖିବାନି, ଏଠି ଲେଖିଦେବା କେତେ ନା ସାର୍, ଏଠି ଲେଖି ରଖିଦେବା ହେଉଛି, ଏଠି ଲେଖି ରଖିଦେବା ହେଉଛି 92 ଟଙ୍କା। ତାହେଲେ ଇଏ ହେଇଯିବ ମୋର 920 ଟଙ୍କା। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ମୋର 920 ଟଙ୍କା ବାହାରି ପଡ଼ିଲା। ଠିକ୍ ଅଛି, ଏବାର ଆମେ ବସେଇଦେବା କ'ଣ ନା ସାର୍, ବସେଇବା ଫର୍ମୁଲା। ତେବେ ବସେଇଦେବା ମାତ୍ରକେ ଫର୍ମୁଲା ମୋର କେତେ ଦେଇକି ରଖିଲା ନା ସାର୍, ଫର୍ମୁଲା ତମର ହେଉଛି ଆର୍ ର ଫର୍ମୁଲା। ଆର୍ ର ଫର୍ମୁଲା ହେଉଛି କେତେ ନା ସାର୍, ଆର୍ ଫର୍ମୁଲା ହେଉଛି ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ 92 ଟଙ୍କା ବାଇ ପ୍ରିନ୍ସିପାଲ ଆମାଉଣ୍ଟ ମୋର 920 ଟଙ୍କା, ମଲ୍ଟିପ୍ଲାଏ ୱିଥ୍ 100। ଟାଇମ୍ ମୋର କେତେ ଦେଇ ରଖିଛି ନା ସାର୍, ଟାଇମ୍ ତମକୁ ଦେଇକି ରଖିଛି 2.5। ତେବେ ଟାଇମ୍ ଖଣ୍ଡିକ ବସିଦେଲେ ଏଠି 2.5 ହେଇଛି। ଏବାର ଆସନି, ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ ହଟେଇ ଦିଅ। ହଟେଇଦେଲେ 92କୁ 92 ଦ୍ୱାରା ହଟେଇ ଦିଅ। 2.5 ଯେତେବେଳେ 10କୁ ହରଣ କରିବ, 4% ହେଉଛି ମୋର ଉତ୍ତର। ହେଇଛି? 4% ହେଉଛି ମୋର ଉତ୍ତର, ଅର୍ଥାତ 4% ହେଉଛି ମୋର ଉତ୍ତର, ଅର୍ଥାତ ଇଏ ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର। ବସିଦେଲି ଏଠି, ଅପସନ୍ ନମ୍ବର ସି ହେଲା ମୋର କରେକ୍ଟ ଆନ୍ସର। ହେଇଛି? ଇଏ ହେଲା 96 ନମ୍ବର କ୍ୱେଶ୍ଚନ୍। ଏବାର ଆସିବା ଆମେ କୋଉଠି ନା ସାର୍, 97 ନମ୍ବର କ୍ୱେଶ୍ଚନ୍ ପାଖକୁ ଆସିବା। ତେବେ ଇଏ ହେଲା ମୋର 97 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ବସେଇକି ରଖିଲେ ତମେ ସ୍କ୍ରିନ୍ ଉପରେ। ଆଚ୍ଛା, ଇଏ ହଁ, ଆଚ୍ଛା, ଟିକେ ଭୁଲ ଅଛି ତ ସେଥିପାଇଁ ଏଇଟା ଯୋଉ SSC CHL ଲେଖା ହେଇଛି, ଏଇଟା CHSL ହବ। ହଉ, ଆଚ୍ଛା, ଠିକ୍ ଅଛି। ଏବାର ଚାଲ, ଇଏ ହେଲା ଆମର କ୍ୱେଶ୍ଚନ୍। କହିକି ରଖିଲା କ'ଣ ନା sum of money amounts to 5200 in 5 ବର୍ଷରେ, ଇନ୍ 5680 ଇନ୍ 7 ବର୍ଷରେ, ଏଟା ସିମ୍ପଲ ଇଣ୍ଟରେଷ୍ଟ। ହଉ, ତେବେ the rate of interest per annum ହେଇଛି କେତେ? ତା ମାନେ 5 ବର୍ଷଟା ସାର୍ ହେଇଛି କେତେ ନା ସାର୍, ଏକୁ ଯଦି ଆମେ ଲେଖି ରଖିବା, ଆମର ହିସାବରେ କ'ଣ ଆସିବ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ଅଛି। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି କେତେ ନା ସାର୍, ଏଇ ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଇଁ ହେଇଯାଉଛି କେତେ ନା 5200 ଟଙ୍କା ହେଇଛି। କେତେ ବର୍ଷରେ ନା ସାର୍, 5 ବର୍ଷରେ 5200 ଟଙ୍କା ହେଇଯାଉଛି। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ହେଇଯାଉଛି 5680 ଟଙ୍କା। କେତେ ବର୍ଷର ହେଇଯାଉଛି ନା ସାର୍, 7 ବର୍ଷର ହେଇଯାଉଛି। ତା ମାନେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 480 ଟଙ୍କା ହେଇଛି। 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 480 ଟଙ୍କା। ଏକ ବର୍ଷକୁ କେତେ ଆଉ 5 ବର୍ଷକୁ କେତେ? 5 ବର୍ଷକୁ ହେଉଛି ସାର୍ ମୋର 480 divided by 480 divide by 2 multiply with 5 ହେଇଛି। ଆଚ୍ଛା, ତା ମାନେ ଇଏ ସାର୍ ମୋର ହେଇକିନି ରଖିବ କେତେ ନା ସାର୍, ୟାକୁ କାଟିଦିଅ, 2 ଦିନେ 4, 2 ଚଉ 8 ଆଉ 0, ଅର୍ଥାତ 24। 24 ହେଇଗଲା ସାର୍। 24 ପଞ୍ଚା ହେଉଛି 120, ଆଦେହରେ ଗୋଟେ ଶୂନ ବସେଇକି, ଅର୍ଥାତ 1200 ଟଙ୍କା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। କ'ଣ କରି ରଖିଲେ ନା ଏଇଆ କରି ରଖିଲେ କ'ଣ, ଯାହା ପଛରେ କ୍ୱେଶ୍ଚନ କରୁଥିଲେ ଏବେ ସେଇ କ୍ୱେଶ୍ଚନ କରି ରଖୁଛନ୍ତି। ଏବେ ଏଇ କଥା କରି ରଖିଲେ ଖାଲି କ'ଣ ନା ଇଏ ମୋର ଦେଖ, 5 ବର୍ଷରେ 5200, 7 ବର୍ଷକୁ 5680। ଆମେ ଜାଣିଛନ୍ତି କ'ଣ, ପ୍ରିନ୍ସିପାଲ ଆମାଉଣ୍ଟ ମୋର ଚେଞ୍ଜ ହୁଏ ନା, ପ୍ରିନ୍ସିପାଲ ଆମାଉଣ୍ଟ ସେଇଆ ଅଛି। ଖାଲି ଇଏ ଏତେ ଟଙ୍କା ହେବାର ଦରକାର କାରଣ କ'ଣ ନା ଆଦେହରେ 5 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି, ଆଦେହରେ 7 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି ବୋଲିକି ଇଏ ୟାଠାରୁ ବେଶୀ ଅଛି। ତେବେ ଯଦି 7 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଅଛି, ଇଏ 5 ବର୍ଷର ଅଛି, ତାମାନେ ୟା ଦେହରେ 2 ବର୍ଷର ଏକ୍ସଟ୍ରା ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ତେବେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଥାଏ ନା ସେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 480 ଟଙ୍କା। ତାହେଲେ ବର୍ଷକୁ କେତେ, 5 ବର୍ଷକୁ କେତେ? 5 ବର୍ଷକୁ ହେଇକି ରଖିଲେ ଆମର 1200 ଟଙ୍କା। ତେବେ ଯଦି 5 ବର୍ଷକୁ 1200 ଟଙ୍କା, 5 ବର୍ଷରେ ଆମାଉଣ୍ଟ କେତେ? 5200। ତାହେଲେ ମୋର ଯଦି 5 ବର୍ଷରେ 5200 ଟଙ୍କା ହେଉଛି ଆମାଉଣ୍ଟ, 5 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 1200 ଟଙ୍କା, ତାହେଲେ ପ୍ରିନ୍ସିପାଲ କେତେ ନା ସାର୍, ପ୍ରିନ୍ସିପାଲ ହେଉଛି ଆମର 5200 ମାଇନସ୍ କରିଦିଅ ହେଉଛି କେତେ ନା ସାର୍, 1200। ତମର ହେଇକି ରଖିଲା କେତେ ନା ସାର୍, 4000 ଟଙ୍କା ହେଉଛି ମୋର କ'ଣ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ। କ'ଣ ସାର୍? 4000 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ। ଯଦି 4000 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ, ଏବାର ଆର୍ ବାହାର କର, ଫର୍ମୁଲା ବସେଇ ଦିଅ। ଆର୍ ର ଫର୍ମୁଲା କ'ଣ ନା ଆର୍ ର ଫର୍ମୁଲା ହେଉଛି ସାର୍ ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ ସାର୍ 1200 ଟଙ୍କା ଡିଭାଇଡ ବାଇ ହେଉଛି 4000 ହେଉଛି ମୋର principal amount, multiply with 100 upon sir time ମୋତେ ଦେଇକି ରଖିଛି କେତେ ନା ସାର୍, 5 ବର୍ଷ। ଏଇଠି ବସିଦେଲି 5 ବର୍ଷ। ତେବେ ୟାର ଦୁଇଟି ହଟେଇ ଦିଅ, ଆଉ ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 4 ତିରି 12। ଏବାର ଇଏ 5 କରିଦିଅ, 5 ଦୁନେ 10, ଏବାର 3 ଦୁନେ 6% ହେଉଛି ମୋର ଉତ୍ତର। 6% ହେଉଛି ମୋର ଉତ୍ତର, ଅର୍ଥାତ ଇଏ ଅପସନ୍ ନମ୍ବର ଏ ହେଉଛି 97 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଆସିବା କୋଉଠି ନା ସାର୍, question number 98, question number 98। ଆଚ୍ଛା, ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 98।
ସିପିଓର କ୍ୱେଶ୍ଚନ୍। ହଁ, ଇୟର ମେନସନ୍ ଏଇଥିପାଇଁ ହେଇନି, ଏ ଟିକେ ବହୁତ ପୁରୁଣା କ୍ୱେଶ୍ଚନ୍, ତ ସେଥିପାଇଁ ୟା ଦେହରେ ଇୟର ମେନସନ୍ ହେଇକି ରଖିନି। ଆଚ୍ଛା, ଠିକ୍ ଅଛି, ଚାଲ। ଇଏ ବି କହି ରଖିଲା, sum of money at a same rate of simple interest amounts to 2900 8 ବର୍ଷରେ ଏଣ୍ଡ 3000 10 ବର୍ଷରେ। ତା ମାନେ ଇଏ 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ମୋର ହେଉଛି ସାର୍ 100 ଟଙ୍କା। 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ 100 ଟଙ୍କା। 8 ବର୍ଷକୁ 2900 ଦେଇକି ରଖିଛି ନା, ତାହେଲେ 8 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 8 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 100 ଟଙ୍କା ଡିଭାଇଡ ବାଇ 2 ଗୁଣନ ହେଉଛି 8 ହେଇଛି। ଏଠି ସେ ଗଲା 2 ଚଉ 8, ଏବାର 100 ଚଉ 400। ଆଚ୍ଛା, ଏଠି ଆଉ ସାର୍ ଲେଖିବେ ନାହିଁ, ଆଉ କାହିଁ ଲେଖିବାକୁ ଯିବି? ଏତେ ଗୁଡ଼େ କ୍ୱେଶ୍ଚନ୍ ତମ ପାଇଁ ଲେଖିକି ଆଇଲିଣି, ତମେ ଏବାର ବସେଇ ଦିଅ। ବସେଇ ଦେଇକି ତମେ ତ ୟାର ପାଖକୁ ଆସିବ ନା, ୟାର ପାଖକୁ ବି ତ ଆସିବ। ହଁ, ତେବେ ଏତେ ଗୁଡ଼େ ତ ଲେଖି ସାରିଲି ନା, ଏବାର ଆମକୁ ଫଟାଫଟ ବି ତ ଆନ୍ସର ବାହାର କରିବାକୁ ଅଛି ନା। ହଁ, ତେବେ ଇଏ ଗଲା ମୋର 8 ବର୍ଷକୁ ହେଉଛି 400 ଟଙ୍କା। ତାହେଲେ ଏବାର ଚିନ୍ତା କର, ପ୍ରିନ୍ସିପାଲ ଆମାଉଣ୍ଟ କେତେ ହେବ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ଇଏ 2900 ହେଉଛି ଆମାଉଣ୍ଟ, ଇଏ ହେଉଛି 400 ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ 2900ରୁ 400 ଗଲେ ସାର୍ ମୋର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ତମର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 2500 ଟଙ୍କା। ଆଚ୍ଛା, ଯଦି ମୋର 2500 ଟଙ୍କା ହେଉଛି, ତାହେଲେ ରେଟ୍ ବାହାର କରିବାର ଫର୍ମୁଲା କ'ଣ ନା ସାର୍, ରେଟ୍ ବାହାର କରିବାର ଫର୍ମୁଲା ହେଉଛି ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 400 ବାଇ ପ୍ରିନ୍ସିପାଲ ଆମାଉଣ୍ଟ ଅର୍ଥାତ ମୋର 2500 ମଲ୍ଟିପ୍ଲାଏ ୱିଥ୍ 100 ଆଉ ଡିଭାଇଡେଡ୍ ବାଇ କେତେ? ଟାଇମ୍। ଟାଇମ୍ ମୋତେ କେତେ ହେଲା ସାର୍? 8 ବର୍ଷ ପରେ ଆମେ ବାହାର କରୁଛନ୍ତି। ହେଲା, ଏବାର ଦୁଇଟିକୁ ୟାର ଦୁଇଟି ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 25କୁ ହଟେଇ ଦିଅ, 25 ଚଉ 100। ଏବାର 4 କାଟିଦିଅ, 4 ଦୁନେ 8, ଠିକ୍, 2ରେ କାଟିଦିଅ, 2 ଦୁନେ 4। ତାହେଲେ ଆର୍ ମୋର ହେଉଛି କେତେ ନା ସାର୍, 2% ହେଉଛି ଆର୍। ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର ଆନ୍ସର ବି ହେଉଛି 98 ନମ୍ବର କ୍ୱେଶ୍ଚନ୍ର ଆନ୍ସର ହେଇଛି। 98 ନମ୍ବର କ୍ୱେଶ୍ଚନ୍ ଆନ୍ସର କିଏ ନା ସାର୍ ବି। ଏବାର ଆମେ ଆସିବା କୋଉଠି ନା ସାର୍, କ୍ୱେଶ୍ଚନ୍ ନମ୍ବର 99 ପାଖକୁ। ଆଚ୍ଛା, ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 99 ହେଇଛି, କ୍ୱେଶ୍ଚନ୍ ନମ୍ବର 99। ଆଚ୍ଛା, ମୋ ସିଷ୍ଟମ୍ ବି କାମ କରିବା ଧୀରେ ଧୀରେ ହେଲାଣି, ଆରମ୍ଭ କରିଦେଲେଣି। କାହିଁକି ନା ସାର୍, ଟେମ୍ପରେଚର ଆଜି ବହୁତ ହାଇ ଅଛି, ଟେମ୍ପରେଚର ହାଇ ବହୁତ ଅଛି, ତେବେ ସେଥିପାଇଁକା ସିଷ୍ଟମ୍ ମଧ୍ୟ ସ୍ଲୋ ଡାଉନ୍ ହେଲାଣି। ଆଚ୍ଛା, ତେବେ ଠିକ୍ ଅଛି, ଚାଲ ଏବାର ଦେଖିବା। ଲାଷ୍ଟ ତା ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି ଆଉ ହେଇଛି। ଏବାର ଦେଖିବା, କହିଲା 99 କ୍ୱେଶ୍ଚନ୍ ନମ୍ବର ହେଉଛି କ'ଣ ନା କହୁଛି, certain sum of money lent out at simple interest amount to 1380 3 ବର୍ଷରେ ଏଣ୍ଡ 1500 ହେଉଛି 5 ବର୍ଷରେ। ସେମ୍ କେସ୍ ଏଠି 2 ବର୍ଷକୁ ତାହେଲେ କେତେ ହେବ ନା ସାର୍, 2 ବର୍ଷକୁ 120 ଟଙ୍କା ହେବ। ତେବେ 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର କେତେ ନା ସାର୍, 120 ଟଙ୍କା। ତାହେଲେ ଏଠି 3 ବର୍ଷ କଥା କହିଛି ନା? ହଁ ସାର୍, 3 ବର୍ଷ କଥା କହିଛି। ତାହେଲେ 3 ବର୍ଷକୁ କେତେ ହେଇ ରଖିବ ନା ସାର୍, 2 ବର୍ଷକୁ 120 ଟଙ୍କା ହେଲେ 3 ବର୍ଷକୁ ହେଉଛି 120 ବାଇ 2 ଗୁଣନ ହେଉଛି 3, ତାମାନେ 180 ଟଙ୍କା ସାର୍ ହେଉଛି ମୋର କଥା ହେଇଛି, 180 ଟଙ୍କା ହେଉଛି। ତେବେ 180 ଟଙ୍କା ହେଇକି ରଖିଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 1380 ମାଇନସ୍ 180, ତାମାନେ ସାର୍ 1200 ଟଙ୍କା ହେଉଛି ମୋର କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଯଦି ସାର୍ 1200 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ହୁଏ, ତାହେଲେ ମୋର ରେଟ୍ କେତେ ନା ସାର୍, ରେଟ୍ର ଫର୍ମୁଲା ହେଉଛି କ'ଣ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ ସାର୍ କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 180 ଡିଭାଇଡେଡ୍ ବାଇ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ 1200 ମଲ୍ଟିପ୍ଲାଏ ୱିଥ୍ ସାର୍ 100। ଟାଇମ୍ ମୋତେ ଦେଇକି ରଖିଛି କେତେ ନା ସାର୍, ଟାଇମ୍ ହେଉଛି ତମର 3 ବର୍ଷ, ବସେଇଦେଲି ଏଠି ହେଇଛି। ୟାର ଦୁଇଟିକି ୟାର ଦୁଇଟି ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର 6ରେ କାଟିଦିଅ, 6 ତିରି 18, ଅର୍ଥାତ 30, ଏକୁ 6ରେ କାଟିଦିଅ, 6 ଦୁନେ 12। ଏବାର ଇଏ 3 କାଟିଦିଅ, 30କୁ 3, 3ରେ କାଟିଦେଲେ ହେଉଛି 10, 2ରେ କାଟିଦିଅ ଇଏ 10କୁ, ହେଇଗଲା ସାର୍ ମୋର କେତେ? 2 ପଞ୍ଚା 10 ହେଇଛି, 2 ପଞ୍ଚା 10, ଅର୍ଥାତ ବି, ଅପସନ୍ ନମ୍ବର ବି ହେଉଛି ମୋର 5% ଉତ୍ତର ହେଉଛି କ୍ୱେଶ୍ଚନ୍ ନମ୍ବର 99 ହେଇଛି। ଏବାର ଆମେ ଆସିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 100 ପାଖକୁ ଆସିବା। କ୍ୱେଶ୍ଚନ୍ ନମ୍ବର 100 ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ନମ୍ବର 100 ପାଖକୁ ଆସିଲା ବେଳକୁ କ୍ୱେଶ୍ଚନ୍ ନମ୍ବର 100 ମୋତେ ବତାଉଛି କ'ଣ ନା ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 100। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 100 ହେଇଛି। କ୍ୱେଶ୍ଚନ୍ ନମ୍ବର 100 ମୋତେ କ'ଣ କହୁଛି ଟିକେ ଶୁଣ। ତେବେ କ୍ୱେଶ୍ଚନ୍ ନମ୍ବର 100 ମୋତେ ଏଇ କଥା କହିକି ରଖୁଛି କ'ଣ ନା ସାର୍, କ୍ୱେଶ୍ଚନ୍ ନମ୍ବର 100 ମୋତେ ବତେଇ ରଖୁଛି, sum of money amounts to 12,900 and 14,250 at the end of the fourth year and fifth year. 4 ବର୍ଷରେ ତାହେଲେ କେତେ ନା ଇଏ ଯୋଉ କହିକି ରଖିଲା, ଇଏ କହିଲା 4 ବର୍ଷରେ ହେଇଯାଇଛି କେତେ ନା ସାର୍ 12,900, 5 ବର୍ଷକୁ ହେଇଗଲା କେତେ ନା 14,250। ତାମାନେ ଗୋଟେ ବର୍ଷକୁ କେତେ ହେଇଛି ନା ସାର୍, ଗୋଟେ ବର୍ଷକୁ ତମର ହେଇକି ରଖିଲା ଇଏ 1250 100, 1350। ଠିକ ଅଛି। ତାହେଲେ ଗୋଟେ ବର୍ଷକୁ କେତେ ଇଣ୍ଟରେଷ୍ଟ ନା ସାର୍, ଗୋଟେ ବର୍ଷକୁ ତମର ଇଣ୍ଟରେଷ୍ଟ ହେଉଛି 1350 ଟଙ୍କା ହେଇଛି। ତେବେ ଗୋଟେ ବର୍ଷ ଯଦି 1350 ଟଙ୍କା ଇଣ୍ଟରେଷ୍ଟ ହୁଏ, 4 ବର୍ଷକୁ କେତେ ନା ସାର୍, 4 ବର୍ଷକୁ ହେଉଛି 4 0 0, 4 ପଞ୍ଚା 20ରୁ 0 ରଖିନେଲା 2, 4 ତିରି 12, 2 14, 14 4 ରଖିଲେ 1, 4 କେ 4 1 5, ଅର୍ଥାତ 5400 ଟଙ୍କା ହେଉଛି ତମର କ'ଣ ନା ସାର୍ 4 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। 4 ବର୍ଷର ଆମାଉଣ୍ଟ କେତେ ନା 12,900 ଟଙ୍କା। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ହେଲା ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ତମର ହେଇକି ରଖିଲା 12,900, ଆଦରୁ ମାଇନସ୍ କରିଦିଅ ହେଉଛି କେତେ ନା ସାର୍ 5400। ଯାହା ତକ 5400 ମୁଁ ମାଇନସ୍ କରିଦେଲି, ଇଏ ସବୁଠୁ ରହିକି ରଖିଲା କେତେ ନା 500 ରହିଲା। ଇଏ 12ରୁ 5 ଗଲେ ହେଉଛି 7, 7500 ଟଙ୍କା ହେଉଛି ମୋର କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ତେବେ 7500 ଟଙ୍କା ଯଦି ମୋର principal amount, rate of interest କେତେ ପଚାରି ରଖିଛି। ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆର୍ ର ଫର୍ମୁଲା ବସେଇ ଦିଅ, ଅର୍ଥାତ 5400 divided by 7500 multiply with 100, 100 divide by କେତେ ନା ସାର୍ 4। କେତେ ସାର୍? 4। ଆଚ୍ଛା, 4 ଯଦି ୟାର ଦୁଇଟିକି ୟାର ଦୁଇଟି ସାଙ୍ଗରେ ଟିକେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 4ରେ କାଟିଦିଅ। ଇଏ ହେଲା, 4ରେ କାଟିଦେଲେ ହେଉଛି 25। ଏବାରେ 25 କାଟିଦିଅ, 75 କି ହେଲା 3 75। 3ରେ କାଟିଦିଅନି, ୟାକୁ କାଟିଦେଲେ ଇଏ ସବୁ ହେଉଛି କେତେ ନା ସାର୍ 3ରେ କାଟିଦେଲେ 3 କେ 3, ଏ ହେଲା 2 24, 3 ଅଷ୍ଟା 24, ଅର୍ଥାତ 18% ହେଉଛି ମୋର ଉତ୍ତର। ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 100 ହେଇଛି। ଇଏ ହେଉଛି sir question number 100। Next question ନାଇଁ, ନେକ୍ସଟ କ୍ୱେଶ୍ଚନ୍ ଆଉ ନେକ୍ସଟ କ୍ୱେଶ୍ଚନ୍ ସାର୍ ତମ ପାଇଁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କରି ରଖିବା ନା ନେକ୍ସଟ କ୍ଲାସ୍ରେ କରି ରଖିବା। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କରି ରଖିବା ନା ସାର୍ ନେକ୍ସଟ କ୍ଲାସ୍ରେ କରି ରଖିବା। ତେବେ ନେକ୍ସଟ କ୍ଲାସ୍ରେ କରି ରଖିବା। ତେବେ କଥା ହେଉଛି ସାର୍ କ'ଣ ନା ଆମର ଚ୍ୟାନେଲ୍ ଖଣ୍ଡିକ ଫ୍ୟାମିଲିରେ କେତେ ନା ସାର୍ 1000 ହେବା ପାଇଁ ଅଳ୍ପ ସମୟ ଲୋକ ବାକି ଅଛନ୍ତି। ତେବେ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ଟିକେ ବତେଇକି 1000 ପାଖରେ ପହଞ୍ଚେଇ ଦିଅ। ପହଞ୍ଚେଇ ଦେଲେ ସାର୍ କ'ଣ ହେବ ନା ସାର୍ଙ୍କୁ ଗୋଟେ ଏନର୍ଜି ମିଳିବ ହେଇଛି ୟା ଦ୍ୱାରା। ଆଉ ୟା ପରେ ଯେମିତି ସିମ୍ପଲ୍ ଇଣ୍ଟରେଷ୍ଟ ଖତମ ହେଇଯିବ, ଏବାର ମୁଁ କ୍ୱେଶ୍ଚନ୍ ଆସିକି 100 କ୍ୱେଶ୍ଚନ୍ ପାଖରେ ପହଞ୍ଚିଗଲିଣି। ହଁ, ତମମାନଙ୍କୁ କହି ରଖିଛି ଯେ 200 କ୍ୱେଶ୍ଚନ୍ କରିବି ବୋଲି। ହଁ, 200 କ୍ୱେଶ୍ଚନ୍ କରିବି, ବରଂ ଅଧିକ ହେବ କିନ୍ତୁ କମ୍ ହେବାର ଚାନ୍ସ ନାହିଁ। ଆଚ୍ଛା, ଠିକ୍ ଅଛି। ତାପରେ ୟା ପରେ ପୁଣି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି ପ୍ରଫିଟ୍ ଆଣ୍ଡ ଲସ୍ର। ପୁଣି ପ୍ରଫିଟ୍ ଆଣ୍ଡ ଲସ୍ର କିଛି କ୍ୱେଶ୍ଚନ୍ ଆସିକି ପହଞ୍ଚିବ। ତେବେ କେତେ ଆସି ପହଞ୍ଚିବ ତମମାନଙ୍କୁ ଠିକ୍ ଇଏ କ୍ଲାସ୍ ସରିବା ପୂର୍ବରୁ ଜଣେଇ ଦିଆଯିବ ହେଇଛି। କିନ୍ତୁ ଖାଲି ତମମାନଙ୍କ ଉପରେ ରହିଲା କଥା କ'ଣ ନା ସାର୍ଙ୍କର ଚ୍ୟାନେଲ୍ ଭିତରେ ଫ୍ୟାମିଲି ମେମ୍ବର ସଂଖ୍ୟା 1000କୁ ଟିକେ ଜଲ୍ଦି ଜଲ୍ଦି ତମମାନେ ପହଞ୍ଚେଇ ଦିଅ, ସାଙ୍ଗସାଥି ଭାଇ ବନ୍ଧୁକୁ ଟିକେ ଜଣେଇ ଦିଅ। ତେବେ ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର